ସେଇଟା ଦେଖି ତମେ ଚେକ୍ କରିବ ଯେ ଏଇଟା ପାଇଁ ସେ ଟ୍ରୁ ହଉଛି କି ଫଲ୍ସ ହଉଛି। ତ ତା ହିସାବରେ 0 କି 1 ଗୋଟେ ଆସିବ। ତାପରେ ତମେ ଦେଖିବ, ମାନେ ଏଇଟା ହଉଛି ଲଜିକାଲ ଥିଙ୍କିଂ, ବଟ୍ ଏମିତି ତମେ ଲଜିକାଲ କରିବନି। ତମେ ଖାଲି ଦେଖିବ ଯେ ଦିଟା କଣ୍ଡିସନ ଯଦି ମୁଁ ନେଲି, ଏବେ ମୁଁ ଭାବିବି, ଏଠି ବସିକିରି ମୁଁ ଭାବିବି 18 ବର୍ଷରୁ ଅଧିକ ହଉଛି ଏ ଆଉ 80 ବର୍ଷରୁ କମ ହଉଛି, ତାହେଲେ ଦିଟା କଣ୍ଡିସନ ମତେ ସାଟିସ୍ଫାଇ କରିବା ଦରକାର ନା ଏ ଭିତରେ କୋଉଟା ଗୋଟେ ହେଲେ ବି ଚଳିବ? ବୁଝିପାରୁଛ କିଛି? 18 ବର୍ଷରୁ ବି ଅଧିକ ହବାର ଅଛି, 80 ଇୟର ରୁ ବି କମ ହବାର ଅଛି।
ହଁ।
ନା କି 18 ବର୍ଷ ଅଧିକ ହେଲେ ବି ଚଳିବ, 80 ଇୟର ରୁ କମ ହେଲେ ବି ଚଳିବ, ଏମିତି ନୁହଁ। ଦିଟା ଭିତରୁ କୋଉ ଗୋଟେ ହେଲେ ଚଳିବନି, ଦିଟା ହବାକୁ ହିଁ ପଡିବ। ତ ସେଥିପାଇଁ ସେଇ କ୍ଷେତ୍ରରେ ଆମର ଏଣ୍ଡ ଲାଗିବ। ଏ ବୁଝିପାରିଲ ସବୁ?
ଆଜ୍ଞା।
ଠିକ ଅଛି ନା? ନହେଲେ କୁହ, ଯାହାକୁ ଦରକାର ମୁଁ ରିପିଟ କରିବି ପୁଣି, କିଛି ଅସୁବିଧା ନାହିଁ।
ହଁ।
ହଁ ଭାଇ, ବୁଝିଗଲି।
ସମସ୍ତେ ବୁଝିଲ? ଠିକ ଅଛି, ଚାଲ। ଏବେ କୋଉ କୋଉ ଗେଟ୍ ହେଲା? ନଟ୍ ହେଲା, ତାପରେ ଏଣ୍ଡ ହେଲା, ଅର୍ ହେଲା। ଠିକ ଅଛି। ଏବେ ଚାଲ ଦେଖ, ଏବେ ଆମେ ଆସିବା if else ବାଲା କଣ୍ଡିସନକୁ। If condition, ଦେନ୍ ତାପରେ ଓକେ। ତ ଦେଖ, ଏବେ ଆମେ ପ୍ରୋଗ୍ରାମିଂ ଭିତରୁ ବସିଲେ, ହେଲା? ଠିକ ଅଛି। ଯୋଉ ବି ତମେ ପାଇଥନ କର, ସି କର କି ତମେ ଜାଭା କର, ଯାହା ବି କରୁଛ କର, ଗୋଟେ ଜିନିଷ ତମମାନଙ୍କୁ କହିଦଉଛି, ତମେ ଯାହା ବି କୋଡିଂ କରୁଛ କର, ତାର ଖାଲି ସିଣ୍ଟାକ୍ସ, ତାର ସିଣ୍ଟାକ୍ସ ହିଁ ତମକୁ ମନେ ରଖିବାକୁ ପଡିବ, ନହେଲେ ସବୁଥିରେ ଲଜିକ ତମର ସେମ୍। କୋଉଠି ପାଇଥନରେ ଦରକାର ପଡ଼ିଲେ if ଲେଖା ହେଇଥିବ, ମାନେ if ଦେଇକିରି ଏମିତି, if ଦେଇକିରି ଏମିତି ଦେଇକିରି ଏମିତି କୁଟିଳ ଫୁଟିଳ ଦିଆହେଇଥିବ। ଆଉ ଦରକାର ପଡ଼ିଲେ ତମର ସି ରେ ଖାଲି if ଦେଇକିରି ତମେ ଏଠି ଏମିତି ଲେଖିଦିଅ, ଆଉ ଏଠି କିଛି ନ ଲେଖ, ମାନେ ଏମିତି କୁଟିଳ ବନ୍ଧନୀ ଦିଅ ନ ଦିଅ, ମାନେ ଓନ୍ଲି ସିଣ୍ଟାକ୍ସ ରେ ତମେ ଯାହା ଘୋଷୁଛ ସେଥିରେ ହିଁ ଚେଞ୍ଜ ହେବ, ବଟ୍ ତମ ଲଜିକ ଟା ସବୁବେଳେ ସେମ୍ ରହିବ। If ପରେ ଗୋଟେ କଣ୍ଡିସନ ଆସିବ, ସେ କଣ୍ଡିସନ ଯଦି ସାଟିସ୍ଫାଏ ହେଲା ତାହେଲେ ଏ ବ୍ଲକ ଭିତରେ, ଏତି ଭିତରେ ତମେ ଯାହା ଲେଖୁଛ ସେ ସବୁ କାମ ଦେବ। ଯଦି ସେଟା ନହେଲା ତାହେଲେ ଏଇ ଜିନିଷଟା ପୁରାଟା ହିଁ ସ୍କିପ୍ ହେଇଯିବ ତମର। ବୁଝିପାରିଲ ସବୁ? ତ କେବେ ହେଲେ ତମେ ଗୋଟେ ଲଜିକକୁ ଘୋଷିବାକୁ ଟ୍ରାଏ କରିବନି, ସବୁବେଳେ ସିଣ୍ଟାକ୍ସକୁ ଘୋଷିବାକୁ ଟ୍ରାଏ କରିବ। ବୁଝିଲ ତ? ଏବେ ଦେଖ।
ଆଜ୍ଞା ଭାଇ।
ଆଜ୍ଞା ଭାଇ।
ଦେଖ, ମୁଁ ଆଗ କହିଲି ମତେ ଏବେ ଆଡିସନ ଗୋଟେ ପରଫର୍ମ କରିବାର ଅଛି। ଓକେ, ଦେଖ, ମତେ ଏବେ ଗୋଟେ ଆଡିସନ ପରଫର୍ମ କରିବାର ଅଛି। ମୁଁ ତାକୁ if else କଣ୍ଡିସନରେ ତମକୁ ବୁଝଉଛି। ମନେକର ଗୋଟେ ଭ୍ୟାଲୁ ହେଲା, ଏ କୁ ନେଲି ମନେକର ମୁଁ 5, ବି କୁ ନେଲି ମୁଁ କେତେ ନେବା? 0। ଠିକ ଅଛି। ତ ମୁଁ ଏବେ ନର୍ମାଲ ଆଡ କରିଦେଲି ଆକୁ, ଏ ପ୍ଲସ୍ ବି ଭ୍ୟାଲୁ କେତେ ହବ?
5।
ଭ୍ୟାଲୁ ଏଇଟା 5 ହେଲା। ଠିକ ଅଛି। ତ ଏବେ ଦେଖ, ମୁଁ ଏବେ ସେଟାକୁ ଡିଭିଜନ ୟୁଜ କରି a is equal to 5, b is equal to 0, value କେତେ ହବ?
ସେଟା ଡିପେଣ୍ଡ କରୁଛି ବି ଡିଭିଜନ ଏ ହେଲା।
ମୁଁ ଏବେ ଦେଖ ଦେଲି, ଏ ବାଇ ବି ଦେଲି। ହଉ ଛାଡ, ଭ୍ୟାଲୁ କେତେ ଛାଡିଦିଅ, ମାନେ ଉଟପଟାଙ୍ଗ ଭ୍ୟାଲୁ ଏମିତି ଆମକୁ ଦରକାର ନାହିଁ। ଆମକୁ ବି ଇକ୍ୱାଲ ଟୁ 0 ଥିଲେ ଏ ବାଇ ବି ଆମକୁ କଲେ ମାନେ ଭ୍ୟାଲୁଟା ଟିକେ ଭୁଲ ଭାଲ ମିଳିବ, ତ ସେଥିପାଇଁ ଆମକୁ ସେ ଭ୍ୟାଲୁ ଦରକାର ହିଁ ନାହିଁ, ଆମକୁ ସେଟା ଡିସକାର୍ଡ କରିବାର ଅଛି। ଠିକ ଅଛି। ତ ମନେକର ଗୋଟେ ୟୁଜର ଆମର, କିନ୍ତୁ ଆମକୁ ଖାଲି 0 ଥିଲେ ସେଇଟାକୁ ହିଁ ଖାଲି ଡିସକାର୍ଡ କରିବାର ଅଛି। ବଟ୍ ମନେକର 10 ଥାନ୍ତା କି 1 ଥାନ୍ତା କି ଯାହା ବି ଥାନ୍ତା 0 ବଦଳରେ, ତାହେଲେ ଆମେ ଏ ଜିନିଷଟା କରିଥାନ୍ତେ। ଠିକ ଅଛି ନା? ତ ତମେ ମନେକର ଗୋଟେ କାଲକୁଲେଟର ବନଉଛ, ତ ତମେ ଲେଖିଲ ଯଦି ଏ ଭିତରେ କୋଡରେ ବି ଭ୍ୟାଲୁ ଆମର 0 ହଉଛି ତାହେଲେ ସେ ଜିନିଷଟା କରନା, ମାନେ ଆଡିସନ କି ସବଟ୍ରାକ୍ସନ କି ଡିଭିଜନ ଏ ଜିନିଷ କରାହବନି। ଯଦି ନହେଲା ତାହେଲେ କରାହବ। ବୁଝିପାରୁଛ ନା ନାଇଁ ରେ?
ଆଜ୍ଞା ଭାଇ।
ଆଜ୍ଞା ଭାଇ।
ହେଲା। ତ ଦେଖ, ତ ମୁଁ ଆ ପାଇଁ କଣ୍ଡିସନ କଣ ଲେଖିଲି?
ଆଜ୍ଞା ଭାଇ।
If, ଏବେ ଖାଲି ବି ପାଇଁ ଲେଖୁଛି, ହେଲା, b is greater than 0, A value ମତେ କଣ ଦବ ଆ ପାଇଁ ଲେଖୁ, ଏ ପର୍ଟିକୁଲାର କୋଡ ପାଇଁ ହେଲେ ଏ ଭ୍ୟାଲୁଟା ମତେ କଣ ଦବ? B greater than 0।
False.
ସମସ୍ତେ କୁହରେ।
ଫଲ୍ସ ଦବ।
ଫଲ୍ସ।
ଫଲ୍ସ ଦବ।
ଓକେ।
False.
ଆଉ ଯଦି ମୁଁ ଏଠି 10 ଲେଖିଥାନ୍ତି?
True.
True ଦେଇଥାନ୍ତା।
ଓକେ, ଠିକ ଅଛି। ହେଲା, ତ ଦେଖ, ଏ ଫଲ୍ସ ଦେଲା। ତ ହଁ, କଣ୍ଡିସନଟା ଲେଖିଲି, ତାପରେ କଣ୍ଡିସନ ଭିତରେ ହିଁ ମୁଁ ଲେଖିଦେଲି ଏଇ ଯଦି ଏ ଜିନିଷଟା ହଉଛି, ମାନେ ବିଟା ଗ୍ରେଟର ଦେନ୍ 0 ହଉଛି, ତାହେଲେ କଣ ହବ? A equal to a by b। ତ ଏବେ ଯେତେ ଥର ବି ମୁଁ କୋଡଟା ରନ୍ କରିବି, ଯେତେବେଳେ ପର୍ଯ୍ୟନ୍ତ ମୋର ଏ ବି ର ଭ୍ୟାଲୁ 0 ଠୁ ବଡ ହେଇନି, ସେତେବେଳେ ପର୍ଯ୍ୟନ୍ତ ସେ ଏ ଡିଭାଇଡ ବାଇ ବି ହବନି। ବୁଝିଲ? ତାପରେ କଣ ହବ? ଏଠି ମୁଁ ଯାହା ମନରେ ଲେଖିଦେବି କିଛି ବି, ଏସବୁ ଏକ୍ଜିକ୍ୟୁଟ ହବ, ବଟ୍ ଏଇ ଜିନିଷଟା ସ୍କିପ୍ ହେଇଯିବ। ଯେତେବେଳେ ଆର ଭ୍ୟାଲୁ କଣ୍ଡିସନ ଯେତେବେଳେ ଆର 0 ଆସୁଛି, if ଷ୍ଟେଟମେଣ୍ଟଟା ଓନ୍ଲି କାମ କରେ କଣ୍ଡିସନ 1 ପାଇଁ ହେଲେ। ଯେତେବେଳେ ତମର ଟ୍ରୁ ହବ ସେତେବେଳେ ହିଁ if ର କାମ ଦବ। ଯଦି ଟ୍ରୁ ନହେଲା ତାହେଲେ ସେ ଜମ୍ପ କରିଯିବ। ଏତି ବୁଝିଲେ ସବୁ?
ଆଜ୍ଞା ଭାଇ।
ଓକେ, ତ ଏବେ ମୋର ଗୋଟେ କ୍ୱେଶ୍ଚନ। ମୁଁ ଏବେ ବି ଗ୍ରେଟର ଦେନ୍ 0 ଦେଲି। ଯଦି ମୁଁ ଏ ଗ୍ରେଟର ଦେନ୍ 0 ଦେଇଥାନ୍ତି ଆଉ ଦିଟା ଯାକୁ କମ୍ବାଇନ କରି ଲେଖିଥାନ୍ତି, ତାହେଲେ କଣ ହେଇଥାନ୍ତା ମତେ କହିଲ? ବି ଗ୍ରେଟର ଦେନ୍ 0 ଲେଖିଛି ଆଉ ଗୋଟେ ଏ ଗ୍ରେଟର ଦେନ୍ 0 ଲେଖିଲି। ଏଠି ମୁଁ କଣ ଦେବି, ଏଣ୍ଡ ଦେବି ନା ଅର୍ ଦେବି ଏ ଜାଗାରେ?
And.
And ଦେବେ।
And.
କାହିଁକି ଦେବି? ଯିଏ ପୁରା ଲାଷ୍ଟ କହିଲ ସେ କୁହ, କାହିଁକି ଦେବି?
ଦିଟା ଯାକ କଣ୍ଡିସନ ସାଟିସ୍ଫାଏ ହବା କଥା, ତ ଆଣ୍ଡ ଅପରେଟର।
ବାସ୍, ଠିକ। ଏବେ ଗୋଟେ ଏଣ୍ଡ ଦେଇଦେଲି। ଏଣ୍ଡ ରେ ଦେଖ, ଏଣ୍ଡ ବି କେତେଟା ଜାଗାରେ ଏମିତି ଲେଖାଯାଏ, କେତେଟା ଜାଗାରେ ଏମିତି ଡବଲ ବାଲା ଲେଖାଯାଏ। ତ ଏସବୁ ଜିନିଷ ତମେ ଖାଲି ମନେ ରଖିବାର ଅଛି, ଠିକ ଅଛି? ଏବେ ଲଜିକଟା ସମସ୍ତେ ବୁଝିପାରିଲ ନା? ମାନେ ଯୋଉ ବି ତମର ଲାଙ୍ଗୁଏଜ ହଉ, ସେଇଟା ତମେ ଏଇ କଥା ଏଣ୍ଡ ହିଁ ଲେଖିବ। ତ ଏଣ୍ଡ ର ସିମ୍ବଲ କୋଡରେ ଏମିତି ଗୋଟେ ଏଣ୍ଡ ହେଇଯାଏ, କୋଡରେ ଡବଲ ଏଣ୍ଡ ୟୁଜ କରାହୁଏ। ଲଜିକଟା କିନ୍ତୁ ତମେ ଯଦି କ୍ଲିୟର ଅଛି, ତାହେଲେ ତମେ ସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ କରିପାରିବ, ଠିକ ଅଛି ନା? ଓକେ, ତ ଏବେ ଆସିଲା। ଏବେ ଯଦି ମୁଁ ଏଠି a equal to a by b କଲି, ତାହେଲେ ସେ ଦିଟା ଜାଗାକୁ ଚେକ୍ କରିବ। ଯଦି 0 ଠୁ ବଡ ଥିବ ତାହେଲେ ହିଁ ହବ, ଯଦି ବଡ ନାହିଁ ତାହେଲେ ହବନି, ଠିକ ଅଛି? If condition ବୁଝିଲ?
ଆଜ୍ଞା ଭାଇ।
ଏବେ ଚାଲ, if condition, ତାପରେ ଆଉ ଗୋଟେ ଆସିଲା ଏଲ୍ସ ବୋଲି। ଏଲ୍ସ ମାନେ କଣ? ଦେଖ, ମୁଁ କଣ କହିଲି, ଏଇ କଣ୍ଡିସନଟା ଯଦି ତମର ଟ୍ରୁ ହଉଛି ବା କଣ୍ଡିସନର ଭ୍ୟାଲୁ ଯଦି 1 ଅଛି, ତାହେଲେ ଏ ଭିତରେ ଯାହା ବି ଅଛି ଏ କୋଡଟା ଏକ୍ଜିକ୍ୟୁଟ ହବ। ଓକେ, ଯଦି ଆର ଭ୍ୟାଲୁ ଫଲ୍ସ ହଉଛି, ତାହେଲେ ଆମର କଣ ହଉଥିଲା? ଡାଇରେକ୍ଟ ଜମ୍ପ ହେଇଯାଉଥିଲା, ଆଉ କିଛି କାମ ହଉନଥିଲା। ତ if else ଯେତେବେଳେ ତମେ ୟୁଜ କଲ, if ସହିତ ଏଲ୍ସ, if else meaning କଣ କହୁଛି? If condition is true, then do that, else do that. ତ ଯଦି କଣ୍ଡିସନ ଟ୍ରୁ ହଉନି ଆମର, ଯଦି କଣ୍ଡିସନ ଆମର ଫଲ୍ସ ହଉଛି, ତାହେଲେ ଏଲ୍ସ କୋଡଟା ଏକ୍ଜିକ୍ୟୁଟ। ବୁଝିପାରିଲ? ବୁଝିପାରିଲ ନା ରେ?
ଆଜ୍ଞା ଭାଇ।
ଆଜ୍ଞା ଭାଇ। ଆଜ୍ଞା ଭାଇ।
ଶୁଣ, ଯାହାକୁ ବି ଡାଉଟ ହଉଛି ନା, ଆରାମସେ ଖୋଲିକି କୁହ। କଣ ନା ଏସବୁ ଜିନିଷ ଯାହା ଯଦି ଏବେ ଶିଖି ନ ପାରିଲ, ତାହେଲେ ତମେ 2 ବର୍ଷ 3 ବର୍ଷ ଯାଏଁ ଶିଖିବନି, ଡରିବ, ଠିକ ଅଛି? ତ ଯାହାକୁ ବି ଯାହା ଡାଉଟ ହଉଛି କୁହ। କିଛି ଡାଉଟ ହଉଛି କାହାକୁ? ଓକେ, ଗୋଟେ ଏକ୍ଜାମ୍ପଲ ନହେଲେ ନଉଛି।
ନା ଭାଇ, ଡାଉଟ ହଉନି।
ଓକେ, ଠିକ ଅଛି। ତ ଦେଖ, ତ ଦେଖ, ମୁଁ ଏବେ ଏମିତି କରୁଛି, ଏ ର ଭ୍ୟାଲୁ ନେଇଛି 5, ବି ର ଭ୍ୟାଲୁ ନେଇଛି 0। ଓକେ, ତ ମତେ କଣ କରିବାର ଅଛି? ମତେ ଡିଭିଜନ କରିବାର ଅଛି ଖାଲି। ସେ ଦେଖ, ମତେ ଏକରେ 5 ବାଇ 0 ହଉ କି ମାନେ ସରି, ଏକରେ ଏ ବାଇ ବି ହଉ କି ବି ବାଇ ଏ ହଉ, ଚଳିବ, କିନ୍ତୁ ମୋର ରେଜଲ୍ଟଟା ଇନଫିନିଟି ନ ଆସିବାର ଅଛି। ବୁଝୁଛ ନା କଣ କହିବାକୁ ଯାଉଛି? ମୋର ଏ ବାଇ ବି ହଉ କି ବି ବାଇ ଏ ହଉ, ମତେ ଇନଫିନିଟି ଆଣିବାର ନାହିଁ। ତ ଏବେ ମୁଁ କଣ ଲେଖିଲି? If ବି ପାଇଁ ଖାଲି ଲେଖୁଛି, ବି ଗ୍ରେଟର ଦେନ୍ 0, ତାହେଲେ ମୋର କଣ ହବ? Normal a is equal to a by b ହବ ନା ନାଇଁ ରେ? ନା ବି ବାଇ ଏ ହବ?
ହଁ।
ଏଟା କି ମତେ କହିପାରିବ, ଯଦି ବି ଗ୍ରେଟର ଦେନ୍ 0 ଅଛି, ତାହେଲେ କଣ ଭ୍ୟାଲୁ କଣ ଇନଫିନିଟି ଆସିବ ନା ଇନଫିନିଟି ଆସିବନି?
ଇନଫିନିଟି ଆସିବନି।
ଇନଫିନିଟି ଆସିବ। ତ ଏଇଟା କିଏ ହଁ କିଏ କରୁଥିଲା ରେ ହବ ବୋଲି? ଆରେ କୁହ ରେ, ଡରୁଛ କାହିଁ ରେ? ଆରେ ଯିଏ କହୁଥିଲେ କୁହ, ଫ୍ଲୋ ଫ୍ଲୋ ରେ କହିଦବ। ମୁଁ ହେଲେ ନିଜେ ଫ୍ଲୋ ଫ୍ଲୋ ରେ ହିଁ ଲେଖିଦେଇଛି, ତ ସେଥିପାଇଁ ପଚାରିଲି। କୁହ, କେତେ ଡରୁଛ ରେ ତମେ?
ଭାଇ, ଇନଫିନିଟି ତ ଆସିବନି ନା, କାରଣ b greater than 0 ଯେହେତୁ if ରେ କଣ୍ଡିସନ ଅଛି, b 0 ରେ କେବେ କୋଡଟା ଏକ୍ସିକ୍ୟୁଟ ହିଁ ହବନି।
କଣ କୁହ? ବାସ୍, ରାଇଟ। ଏବେ କୁହ, କିଏ ଭୁଲ କହୁଥିଲା ରେ ଏବେ? ସବୁ ଶାନ୍ତ ପଡିଗଲ? ହଉ, ଠିକ ଅଛି। ତ ଦେଖ, ସେ ତାଙ୍କେ ସେ ଯିଏ ବି କହିଲ ଠିକ କହିଲ। ତ ଦେଖ, ବି ଯଦି ଗ୍ରେଟର ଦେନ୍ 0 ଅଛି, ଓନ୍ଲି ଏ ବାଇ ବି ହବ। ଯଦି ବି ଗ୍ରେଟର ଦେନ୍ 0 ନାହିଁ, ତାହେଲେ ଯାଇକି ଆମର ଚେଞ୍ଜ ହବ। ବି ଗ୍ରେଟର ଦେନ୍ 0 ଥିଲା, ତାହେଲେ ଆମର ଏ ବାଇ ବି କରିବାର ଅଛି। ଯଦି ବି ଲେସ୍ ଦେନ୍ 0 ଅଛି କିମ୍ବା ବି ଇକ୍ୱାଲ ଟୁ 0 ଅଛି, ତାହେଲେ ମତେ ବି ବାଇ ଏ କରିବାର ଅଛି। ତ ବୁଝିଲ ତ ଏବେ? ବି ବାଇ ଯଦି ଏଇଟା ଗ୍ରେଟର ଦେନ୍ ଅଛି, ତାହେଲେ ଏଇ ଜିନିଷଟା ହବ। ଯଦି ନାହିଁ, ଏଲ୍ସ ମୁଁ ଦେଖିଲି କଣ୍ଡିସନ, ଏଇଟା ମୁଁ କଣ କରିବି? ଚେଞ୍ଜ କରିଦେବି, a equal to b by a। ଏବେ କିଏ ବୁଝିଲ ନା ବୁଝିପାରିଲନି ରେ, କହିଲ?
ହଁ ଭାଇ, ବୁଝିଲୁ।
ବୁଝିହେଲା।
କନଫ୍ୟୁଜନ ତ ଆସିଥିବ, କନଫ୍ୟୁଜନ ତ ଆସିଥିବ। ସତ କୁହ, କ୍ଲିୟର ହେଲା ତ?
ହଁ ଭାଇ, କ୍ଲିୟର ହେଇଗଲା।
ହଁ ଭାଇ।
ହେଲା ତ ପୁରା?
ହଁ ଭାଇ।
ଓକେ, ନା ରିପିଟ କରିବି?
ନା, ବୁଝା ହେଲା।
ଓକେ, ଠିକ ଅଛି। ତ ସେମିତି if else ସରିଲା। ଏବେ ଆମେ ଆସିବା ଲୁପିଂକୁ। ଓକେ, ମନେକର ନେଲି ମୁଁ ଲୁପ୍ ର ଆମର ଦି ପ୍ରକାର ଲୁପ୍ ଅଛି ହେଲା, ହ୍ୱାଇଲ୍ ଲୁପ୍ ଆଉ ଗୋଟେ ହେଲା ଫର୍ ଲୁପ୍। ଆଉ ଗୋଟେ ବି ଲୁପ୍ ଅଛି, କିନ୍ତୁ ସେଇଟା ପରେ କହିବି। ହଉ, ଶୁଣି ହିଁ ଦିଅ। ଡୁ ହ୍ୱାଇଲ୍ ଲୁପ୍ ଅଛି। ତ ତମକୁ ତିନିଟା ଯାକ ୟୁଜ୍ ମୁଁ କହୁଛି। ହ୍ୱାଇଲ୍ ଲୁପ୍ ଦେଖ, ହ୍ୱାଇଲ୍ ଲୁପ୍ ରହିଲା, ଏଠି ରହିଲା ଆମର କଣ୍ଡିସନ। ଯେମିତି ତମର ଇଫ୍ ରେ କଣ ଥିଲା? ଇଫ୍ ତାପରେ କଣ୍ଡିସନ ଥିଲା, ତାପରେ କିଛି ଗୋଟେ ଏମିତି ଆରମ୍ଭ କଲ, ଏ ଭିତରେ ଯଦି ଟ୍ରୁ ହେଲା, କଣ୍ଡିସନ ଟ୍ରୁ ହେଲେ ଏ ଭିତରୁ ଗଲ, ନହେଲେ ଜମ୍ପ କରିକି ନେକ୍ସଟ ଲାଇନକୁ ପଳେଇଲ। ତ ହ୍ୱାଇଲ୍ ରେ ହିଁ ଦେଖ, ହ୍ୱାଇଲ୍ ରେ ବି ସେମିତି ହ୍ୱାଇଲ୍, ଏଠି ରହିଲା କଣ୍ଡିସନ। ଏ କଣ୍ଡିସନ ଯଦି ଟ୍ରୁ ହେଲା ତାହେଲେ ଏ କୋଡଟା ଏକ୍ଜିକ୍ୟୁଟ ହେଲା। ତାପରେ କଣ ହବ? ତାପରେ ଏ ଜିନିଷଟା ଯେତେବେଳେ ଦେଖ, ଇଫ୍ କେସରେ କଣ ଥିଲା? ଟିକେ ମାର୍କରେ ଦେଖଉଛି। ଇଫ୍ କେସରେ କଣ ଥିଲା ଆମର? ଏଇଟା କଣ୍ଡିସନ ଟ୍ରୁ ହେଲା, ଏଇଟା ଏକ୍ଜିକ୍ୟୁଟ ହେଲା, ତାପରେ ଇଏ ଜମ୍ପ କରିକି ପୁରା ତଳୁ ତଳୁ ଗଲା, ଲାଇନ ବାଇ ଲାଇନ ଗଲା। ବଟ୍ ହ୍ୱାଇଲ ରେ କଣ, ଯଦି କଣ୍ଡିସନ ତମର ଥରେ ଟ୍ରୁ ହେଲା, ସେ ଭିତରୁ ଏଇଟା ତ ଏକ୍ଜିକ୍ୟୁଟ କରିବ କରିବ, ତାପରେ ଏ ଜାଗାରେ ସେ କଣ କରିବ? ଜମ୍ପ ହେଇକିରି ଆଉଥରେ ଉପରକୁ ପଳେଇ ଆସିବ। ବୁଝିପାରିଲ? ଲୁପ୍ ର ମିନିଂ ହେଲା ମୁଁ ଗୋଟେ ଲୁପ୍ ରେ ଫସିଗଲି ଏମିତି 8 ବାଲା ଲୁପ୍ ରେ ମୁଁ ଏମିତି ଯାଉଛି, ଏମିତି ଯାଉଛି, ଆଉଥରେ ଏଇଠିକି ପଳେଇ ଆସୁଛି, ଆଉଥରେ ଯାଉଛି, ଏଇଠିକି ଯାଉଛି। ତ ତାର ମିନିଂ ସେଇଟା ହିଁ ହେଲା, ଯେତେବେଳେ ପର୍ଯ୍ୟନ୍ତ କଣ୍ଡିସନଟା ତମର ଟ୍ରୁ ଅଛି ସେତେବେଳେ ପର୍ଯ୍ୟନ୍ତ ସେ କଣ ହବ? କୋଡ ଏକ୍ଜିକ୍ୟୁଟ କରିବ ସତ, ବଟ୍ ତାପରେ ସେ ଆଉ ଥରେ ଆସିବ, ଆଉ ଥରେ ଆସି ଚେକ୍ କରିବ କଣ୍ଡିସନଟା ଏବେ ବି ଟ୍ରୁ ଅଛି କି ନାହିଁ। କଣ୍ଡିସନଟା ଯଦି ଏବେ ଫଲ୍ସ ଦେବ ତାହେଲେ ସେ ଏମିତି ଜମ୍ପ କରି ପଳେଇବ। ବୁଝିପାରୁଛ ନା? କଣ୍ଡିସନ ଯଦି ଫଲ୍ସ ଅଛି ତାହେଲେ ସେ ଜମ୍ପ କରି ପଳେଇଲା, ଏ ପୁରା କୁଟିଳ ବନ୍ଧନରୁ ବାହାରକୁ ପଳେଇଲା। ଯଦି କଣ୍ଡିସନ ଟ୍ରୁ ଅଛି ତାହେଲେ ସେ ଏଇଟା ଏକ୍ଜିକ୍ୟୁଟ କରିବ, ତାପରେ ପୁଣି ଆଉଥରେ ଏଇଠି ଆସିବ। ବୁଝିପାରିଲ ଏବେ?
ହଁ ଭାଇ, ହଁ।
ଦେଖ।
ଆଜ୍ଞା ଭାଇ।
ହଁ।
ଏଟା ହେଲା ହ୍ୱାଇଲ୍ ବାଲା। ତ ଯଦି କଣ୍ଡିସନ ଟ୍ରୁ ଅଛି ଆମର, ଏଟା ହେଲା ଏକ୍ଜିକ୍ୟୁଟ ହେଲା ଫାର୍ଷ୍ଟ, ତାପରେ ଆଉଥରେ ଆସିଲା, ଆଉଥରେ ଚେକ୍ କରିବ ଏଠି ଯଦି ଏଠି ଫଲ୍ସ ଅଛି ତାହେଲେ ଏକ୍ଜିକ୍ୟୁଟ ପରର ବ୍ଲକକୁ ଇଏ ଫଲ୍ସ କରିକି ପଳେଇ ଆସିବ। ଓକେ, ବୁଝିପାରିଲ? ସେମିତି ଦେଖ, ଫର୍ ଲୁପ୍ରେ ବି ସେମ୍ ହିଁ କାମ। ଫର୍ ଲୁପ୍ରେ ବି ଏଠି କଣ୍ଡିସନ ଅଛି, ତା ସହିତ ଏଠି କିଛି କିଛି ଥାଏ, ମୁଁ ସେଇଟା ସବୁ ତମକୁ କହିବି ଏବେ, ଏକରେ କହିବି ନହେଲେ ପରେ କହିବି। ଇଏ ବି ସେମ୍ ହିଁ ଜିନିଷ, ଫର୍ କଣ୍ଡିସନ ଚେକ୍ କରେ, ତାପରେ କଣ ହବ? ଏଡ୍ ବି ସେମିତି ଷ୍ଟେଟମେଣ୍ଟ ତମର ଚେକ୍ ହବ, ସବୁ ଜାଗା ଷ୍ଟେଟମେଣ୍ଟ ଗୁଡା ସେ ଏକ୍ଜିକ୍ୟୁଟ କରିବ। ତାପରେ ଯଦି ସେ ଷ୍ଟେଟମେଣ୍ଟ ଗୁଡା ଏକ୍ଜିକ୍ୟୁଟ ହେଇଗଲା, ଦେନ୍ ସେ ତଳକୁ ଆସିବ। ତଳକୁ ଆସିକିରି ଏଠୁ ଆଉଥରେ ସେ ଲୁପ୍ କରିବ, ଲୁପ୍ କରି ଚେକ୍ କରିବ ପୁଣି କଣ୍ଡିସନଟା ଟ୍ରୁ ଅଛି ନା ଫଲ୍ସ ଅଛି। କଣ୍ଡିସନ ଯଦି ଫଲ୍ସ ଅଛି ତାହେଲେ ଜମ୍ପ କରିକି ବାହାରକୁ ପଳେଇ ଆସିବ। ଯଦି କଣ୍ଡିସନ ଟ୍ରୁ ଅଛି ତାହେଲେ ଲୁପ୍ ଭିତରେ ପୁଣି ଚାଲିବ, ପୁଣି ଚେକ୍ କରିବ। ମାନେ ଇଚ୍ ଷ୍ଟେପରେ ତମର କଣ୍ଡିସନ ଚେକ୍ ହୁଏ, ବୁଝିପାରିଲ? ଫାର୍ଷ୍ଟ ତମର କୋଡ ଗୁଡା ସବୁ ହେଇଅଛି, ସେଗୁଡା ହେଲା ପରେ ଫାର୍ଷ୍ଟ ଟାଇମ୍ କଣ୍ଡିସନ ଚେକ୍ ହେଲା, ତାପରେ ତମର ଯେଥର ଲୁପ୍ ହବାକୁ ଯାଉଥିବ ସେଥର ସେ କଣ୍ଡିସନ ଚେକ୍ କରୁଥିବ। ବୁଝିପାରିଲ ତ ସବୁ? କଣ ସବୁ ଶାନ୍ତ ପଡିଗଲେ?
ଆଜ୍ଞା ଭାଇ।
ଆଜ୍ଞା।
ତ ଦେଖ, ଏଇଟା କୋଉଠି ୟୁଜ ହଉଛି, ମୁଁ ଖାଲି ଗୋଟେ ଏକ୍ସାମ୍ପଲ ଦେଇଦଉଛି। ମନେକର ମତେ ପ୍ରିଣ୍ଟ କରିବାର ଅଛି 1ଠୁ ଆରମ୍ଭ କରିକିରି 5 ଅଛି, ତାହେଲେ ମୁଁ କଣ ଲେଖିପାରିବି? ଯଦି କିଏ ପ୍ରୋଗ୍ରାମିଂ ପଢିଛ ତାହେଲେ ସେମାନେ ଏମିତି ଲେଖିପାରିବେ, ପ୍ରିଣ୍ଟ ଡାଇରେକ୍ଟ, ମୁଁ ଖାଲି ପ୍ରିଣ୍ଟ ବୋଲି ଲେଖୁଛି ହେଲା, ପ୍ରିଣ୍ଟ 1, ତାପରେ ପ୍ରିଣ୍ଟ 2, ଏମିତି କରି କରି ପ୍ରିଣ୍ଟ 5 ଅଛି। ଠିକ ଅଛି। କିନ୍ତୁ ମନେକର ଏବେ ମତେ 100ଟା ପ୍ରିଣ୍ଟ କରିବାର ଥିବ, ତାହେଲେ ମୁଁ ଏତେ ସାରା ଲେଖି, ମାନେ କିବୋର୍ଡରେ ମୁଁ ବସି ଏବେ ଟାଇପ କରୁଛି ପ୍ରିଣ୍ଟ 1, ପ୍ରିଣ୍ଟ 2, ଏତେ ସାରା ବସି ମୁଁ ଟାଇପ କରିକି କେତେ ଟାଇମ ମୋର ୱେଷ୍ଟ ହଉଛି। ତ ମୁଁ ସେଇଟା କଣ କରିବି, ମୁଁ 1 ଗୋଟେ ନେଇଯିବି ଇନିସିଆଲ, ଏ ମନେକର ଭ୍ୟାଲୁ, ଏ ଭ୍ୟାଲୁ ହେଲା 1। ତାପରେ ମୁଁ କଣ କରିବି, ଏଇଟା ଗୋଟେ ଲୁପରେ ପକେଇଦେବି, ହ୍ୱାଇଲ ହଉ କି ଫର ହଉ, ସେ ଲୁପରେ କଣ୍ଡିସନ ସହିତ ମୁଁ ଏଇଟା ପକେଇଦେବି। ତ କଣ ହବ, ଯେତେବେଳେ ପର୍ଯ୍ୟନ୍ତ ମୋର ସେ ଭ୍ୟାଲୁଟା, ଏ ଭ୍ୟାଲୁଟା ମୋର ଯେତେବେଳେ 100 ହେଇନି, ସେତେବେଳେ ପର୍ଯ୍ୟନ୍ତ ଏଇ ଲୁପଟା ସେ କାମ କରିବ। ତାର ଅର୍ଥ ସେ ଗୋଟେ ଥର ଏଠି ମୁଁ ଲେଖିଦେଲି ପ୍ରିଣ୍ଟ ବୋଲି, ଆଉ ପ୍ରିଣ୍ଟ ଏଠି ଏ ଦେଇଦେଲି, ତ ଏ ର ଭ୍ୟାଲୁ ଯାହା ଅଛି, ଗୋଟେ ଥର ମୁଁ ଏ ର ଭ୍ୟାଲୁ ଇନକ୍ରିଜ କରୁଥିବି, +1 ଲେଖି ମୁଁ ଇନକ୍ରିଜ କରୁଥିବି, ତାପରେ ମୁଁ ଏ ଲୁପରେ ଚାଲିଥିବି। ତ ଏ ର ଭ୍ୟାଲୁ ଫାର୍ଷ୍ଟ ହେଲା 1, ତାପରେ ଉପରକୁ ଗଲା, କଣ୍ଡିସନ ଚେକ୍ ହେଲା, 100 ଇକ୍ୱାଲ ହେଇଛି କି? ଇକ୍ୱାଲ ହେଇନି। ତ ପୁଣି କଣ ହେଲା? 2 ହେଲା। ତାପରେ 2 ହେଲା ପରେ 2 + 1 କେତେ? 3। 3 ଆଉଥରେ ଚେକ୍ କଲା, କଣ କଣ୍ଡିସନ ଟ୍ରୁ ହେଇଛି କି? ହେଇନି। ତ 3 ପ୍ରିଣ୍ଟ କଲା, ତାପରେ 4 ହେଲା, ଏମିତି ହେଇ ହେଇକିରି 100 ଜିନିଷ କରିବ, ତାପରେ 100 ବେଳୁ ବନ୍ଦ ହେଇଯିବ। କଣ ନା ଦେଖ, ଏଠି ଯେତେବେଳେ ସେ 100 ହେଇଗଲା, ମନେକର 99 ଥିଲା, ତ 99 + 1 100 ହେଲା। 100 ଆସିଲା ପରେ ସେ କଣ ଚେକ୍ କଲା? ହଁ, ଏଠି ଗୋଟେ ପ୍ରୋବ୍ଲେମ ହବ। କଣ କହିଲା ରେ? ଏବେ 100 ଆସିଲା, ଇଏ ଚେକ୍ କଣ କଲା? ଚେକ୍ କଲେ ଏଠି କଣ୍ଡିସନଟା ଟ୍ରୁ ହବ କି ଫଲ୍ସ ହବ ମତେ କୁହ।
ଫଲ୍ସ ହେଇଯିବ ଭାଇ, ଲେସ୍ ଦେନ୍ ଆମେ ନେଇଛୁ।
ଆମେ ଲେସ୍ ଦେନ୍ ନେଇନେ, ଆମେ ଇକ୍ୱାଲ ଟୁ ବାଲା ନେଇଛେ। ତ ଯଦି 100 ଇକ୍ୱାଲ ଟୁ 100 ହଉଛି କି ନାହିଁ?
ହୁଁ, ସେଟା ରନ୍ ହେଇଯିବନି, ଏକ୍ସଟ୍ରା ରନ୍।
ହଁ, ସରି, ଆମେ ଲେସ୍ ଦେନ୍ ନେଇଛେ, ତ ଲେସ୍ ଦେନ୍ ହେଲେ କଣ ଇଏ 100 ଲେସ୍ ଦେନ୍ 100 ହବ କି କେବେ ହେଲେ? 100 ତ ଇକ୍ୱାଲ ଟୁ 100 ନା। ସରି, କନଫ୍ୟୁଜ କରିଦେଲି କି? ଦେଖ, ଆମେ ଲେସ୍ ଦେନ୍ ବୋଲେ ଏଇଟା ନେଇଥିଲେ, ଏ ଲେସ୍ ଦେନ୍ ଯେତେବେଳେ ପର୍ଯ୍ୟନ୍ତ 100 ଅଛି ସେତେବେଳେ ପର୍ଯ୍ୟନ୍ତ କଣ୍ଡିସନଟା ଟ୍ରୁ ହଉଥିଲା। ବଟ୍ ଯେତେବେଳେ 100 ହଉଛି ସେତେବେଳେ କଣ ଏଇଟା ଭ୍ୟାଲୁ, ଏଇଟା ଟ୍ରୁ ହବ କି ଫଲ୍ସ ହବ?
ଫଲ୍ସ ହେଇକି ବାହାରେ ପଳେଇ ଆସିବ।
ରନ୍।
ଫଲ୍ସ ହେଇକି ବାହାରି ଯିବ ଭାଇ।
ଏକ୍ସିଟ୍ କରିଦବ।
ଓକେ, ତ ଆମର 100 ଟା ପ୍ରିଣ୍ଟ ହବ କି ନାହିଁ?
ନା।
ପ୍ରିଣ୍ଟ ହବନି।
ନା ଭାଇ, 100 ଥର ପ୍ରିଣ୍ଟ ହେବନି।
ତ ଆମକୁ ଏଇଟା ଏ ତ ଆମକୁ ଏଇଟା କଣ ଚେଞ୍ଜ କଲେ ଏଇଟା ହେଇଥାନ୍ତା କହିଲ ପ୍ରିଣ୍ଟ ଟା? ଏ କୋଡରେ ମୁଁ
Less than equal
Less than equals to.
Less than equal To କରିଥିଲେ ପ୍ରିଣ୍ଟ ହେଇଥାନ୍ତା 100 ଥର।
bus. କୋଉଗୁଡାରେ ତମେ ହେଇଯିବ, ଠିକ ଅଛି। ଏ ଲେସ୍ ଦେନ୍ ଇକ୍ୱାଲ ଯଦି ଆମେ ଲେଖିଥାନ୍ତେ, ତାହେଲେ 100 ଟା ବି ଏକ୍ଜିକ୍ୟୁଟ ହେଇଥାନ୍ତା। ତାପରେ ସେ ପ୍ରିଣ୍ଟ କରି ଯେତେବେଳେ 101 କୁ ଯାଇଥାନ୍ତା, କଣ୍ଡିସନ ଫଲ୍ସ ହେଇକି ବାହାରକୁ ଆସିଥାନ୍ତା। ଠିକ ଅଛି। ଏମିତି ହିଁ ପୁରା ମାନେ ଏଟ୍ the moment ଆମକୁ ଭାବିବାକୁ ପଡେ। ଏବେ ଦେଖ, ମୁଁ ବି ଭୁଲ କରୁଛି ନା, ତ କିଛି ଅସୁବିଧା ନାହିଁ, ଭୁଲ କରେ, ହିଟ୍ ଆଣ୍ଡ ଟ୍ରାଏଲ। ସବୁବେଳେ କୋଡିଂ କୁ ଏମିତି ନବନି ଘୋଷା ହେଇଥିଲା, ସେଟାକୁ ହିଟ୍ ଆଣ୍ଡ ଟ୍ରାଏଲ ବସିକି କରୁଥିବ। ଓକେ, ତାପରେ ଦେଖ, ଏବେ ଡୁ ହ୍ୱାଇଲ ଲୁପ୍ ଆମେ ଯିବା। ଫର ଲୁପ୍ ରେ ବି ସେମିତି କରେ ହେଲା। ଏବେ ଯିବା ଡୁ ହ୍ୱାଇଲ ଲୁପ୍। ଏବେ ଦେଖ, ଆମର ନର୍ମାଲ କେମିତି ଥିଲା? ହ୍ୱାଇଲ, ଏଠି ଥିଲା କଣ୍ଡିସନ, ତାପରେ ଥିଲା ଷ୍ଟେଟମେଣ୍ଟ। ତମର ଯାହା ଲେଖିଲ ସେ ଏକ୍ଜିକ୍ୟୁଟ ହେଲା। ଯଦି ଏକ୍ଜିକ୍ୟୁଟ ନହେଲା, ସରି, ସେ ଏକ୍ଜିକ୍ୟୁଟ ହେଲା ଥରେ, ତାପରେ ସେ କଣ କରିବ? ଚେକ୍ କରିବ ଟିକେ। ହଁ, ସେ ଏକ୍ଜିକ୍ୟୁଟ ହେଲା, ତାପରେ ଆମର ଲୁପ୍ ବ୍ୟାକ୍ ହେଇକିରି ସେ ଯିବ ଏଠିକି। ଏଠିକି ଆସିକିରି କଣ୍ଡିସନ ପୁଣି ଚେକ୍ ହବ। ପୁଣି କଣ୍ଡିସନ ଚେକ୍ ହେଲା ପରେ ଯଦି କଣ୍ଡିସନ ଫଲ୍ସ ଥିବ, ତାହେଲେ ଏଠି ବାହାରୁ ଆସିଲା, ନହେଲେ ଏଇଟା ହେଲା। ତ ଦେଖ, ମୁଁ ଇନିସିଆଲି ଏଠି ଏମିତି ଆସୁଛି, ଠିକ ଅଛି। ତ ଷ୍ଟାର୍ଟିଂରୁ ହିଁ ମୋର କଣ୍ଡିସନ ଟ୍ରୁ ହବା କଥା ନା ଫଲ୍ସ ହବା କଥା ଏଠି ଜମ୍ପ କରିବା ପାଇଁ, ଏ ଜାଗାକୁ ଆସିବା ପାଇଁ?
ଟ୍ରୁ ହବା କଥା।
ଟ୍ରୁ।
ଟ୍ରୁ ହବା କଥା। ଯଦି ଟ୍ରୁ ନାହିଁ, ତାହେଲେ ସେ ଏଇଠୁ ହିଁ ବ୍ୟାକ୍ ହେଇଯିବ, ମାନେ ଗୋଟେ ସେ ଥରଟେ ବି ସେ ଜିନିଷ ଯିବନି। ଠିକ ଅଛି ନା? ଯଦି ତମର କଣ୍ଡିସନ ଏଇଟା ଫଲ୍ସ ଅଛି, ତାହେଲେ ସେ ଜମା ଏଠିକି ଦେଖିବନି। ତମେ କୋଡ ଲେଖିଥାଅ ହଜାର ଥର, କିନ୍ତୁ ସେ ଦେଖିବନି ଏଠିକି, କଣ୍ଡିସନ ଯଦି ଫଲ୍ସ ହେଲା। ବଟ୍ do while ରେ କଣ, ସେ ତମକୁ ଟିକେ ଭ୍ୟାଲୁ ଦଉଛି, କିଛି ତ ଗୋଟେ ଲେଖିଛି, ଏଇଟା ପଢିଦିଅ, ବୁଝୁଛ ନା? ଡୁ ହ୍ୱାଇଲ ଏବେ ଦେଖ, ମୁଁ ତମକୁ ରିଅଲ ଲାଇଫ ବି ଏକ୍ସାମ୍ପଲ ଦେବି। ଡୁ ହ୍ୱାଇଲ ରେ କଣ, ଆମେ ଡୁ ଲେଖିଲେ, ତାପରେ ଏଠି ଲେଖିଲେ ତମକୁ ଯାହା ଏକ୍ଜିକ୍ୟୁଟ କରିବାର ଅଛି, ତାପରେ ଲେଖିଲେ ଏଟା ହ୍ୱାଇଲ କଣ୍ଡିସନ। ତ ଦେଖ, ଆମର କୋଡ କେମିତି ଫ୍ଲୋ ହୁଏ? ଟପ୍ ଟୁ ବଟନ ନା?
ହୁଁ।
ତ ଆମର ଫାଷ୍ଟ କଣ ଥିଲା? କଣ୍ଡିସନ ଟା ଉପରେ ଥିଲା। ତ ସେଥିପାଇଁ ଫାଷ୍ଟ କଣ ଚେକ୍ ହଉଥିଲା? କଣ୍ଡିସନ ଚେକ୍ ହଉଥିଲା। ବଟ୍ ଏବେ କଣ୍ଡିସନ ଟା କୋଉଠି ଅଛି? ତଳେ ଚେକ୍, ତଳେ ଅଛି ନା? ତ ସବୁ ଯେ ଏକ୍ଜିକ୍ୟୁଟ ହେଲା ପରେ ଯାଇକି ସେ କଣ୍ଡିସନ ଟା ଦେଖିବ। ବୁଝିପାରିଲ ନା ଏବେ ମୁଁ କଣ କହିବାକୁ ଚାହୁଁଛି? ମାନେ
ଆଜ୍ଞା ଭାଇ।
ହଁ ଭାଇ।
ତମର କଣ୍ଡିସନ ଟା ଟ୍ରୁ ହଉ କି ଫଲ୍ସ ହଉ, ଏଇ ଜିନିଷଟା ତମର ଥରେ ନା ଥରେ ୟୁଜ ହବ ହିଁ ହବ, ଥରେ ନା ଥରେ ସେ ଏକ୍ଜିକ୍ୟୁଟ ହବ ହିଁ ହବ। ଏବେ ମନେକର ମୋର ତମେ ଯୋଉ ଏଇଟା 100 ବାଲା ଯୋଉ ଏକ୍ସାମ୍ପଲଟା ହେଇଥିଲା, ମୁଁ ଏଇ ମନେକର ଇନିସିଆଲି ହିଁ ନେଇଯାଇଛି 101, ଆଉ କଣ୍ଡିସନ ଏଠି ମୁଁ ଦେଇଛି, ହ୍ୱାଇଲ ପାଖରେ ଦେଇଛି a less than equal to 100। ତ ଏଇଟା କେବେ ୟୁଜ ହେଇକିରି ପ୍ରିଣ୍ଟ ହବା କଥା କି ହେଲେ?
ହୁଁ।
ନାହିଁ।
ପ୍ରିଣ୍ଟ ହବା କଥା ଏଇଟା?
ନା।
ନାଇଁ, କିନ୍ତୁ ଏଇଟା ଏବେ ପ୍ରିଣ୍ଟ ହବ। କଣ ନା ଦେଖ, କଣ୍ଡିସନ ଟା ତମର ପରେ ଆସୁଛି, ଷ୍ଟେଟମେଣ୍ଟ ତମର ଏଇଠି ଆଗ ଆସୁଛି। ମୁଁ ଏଠି ପ୍ରିଣ୍ଟ ଦେଇ ଦେଇଛି ଏ, ଏଠି ଦେଇଛି ଏ ପ୍ଲସ୍ ୱାନ୍। ଏଇ ଜିନିଷଟା ତମର ଆଗ ଆସୁଛି, କଣ୍ଡିସନ ଟା ତମର ପରେ ଆସୁଛି। ତ ଯିଏ ଆଗ ଆସିବ, ସେ ତ ଆଗ ଭ୍ୟାଲୁ ପାଇବ। ତ ସିଏ ଆଗ ପ୍ରିଣ୍ଟ କରିଦେଲା, ତାପରେ ଦେଖିଲା ଏହେ, କଣ୍ଡିସନ ଭୁଲ ଅଛି, ତ ସିଏ ଏବେ କଣ କରିବ? ସିଏ ଏବେ ସେଟାକୁ ଆଉଟ କରିଦେଲା। ଯଦି କଣ୍ଡିସନ ତମର ଟ୍ରୁ ଥାନ୍ତା, ତାହେଲେ ସିଏ ଆଉଥରେ ଯାଇଥାନ୍ତା। ତ ଦେଖ, ତମକୁ ଲାଗୁଥିବ, ଆରେ ଏଇଟା ତ ବେକାରୀ ଜିନିଷଟା, ଏଇଟା କାହିଁ ୟୁଜ ହେଇଛି? ଆମେ ଯାହା କରିବାକୁ ଚାହୁଁଛେ ସେଇଟା ତ ହବନି। ମାନେ ଆମେ କଣ ଚାହୁଁଥିଲେ? 1ରୁ 100 ବାଲା ପ୍ରିଣ୍ଟ ହବା ପାଇଁ, 101 ତ ପ୍ରିଣ୍ଟ ହବା ଆମେ କେବେ ଚାହୁଁ ହିଁ ନଥିଲେ। ବଟ୍ ଏଇ ଜିନିଷଟା ହଉଛି କାହିଁକି? ଏଇ ଜିନିଷର ୟୁଜ ଅଛି। ତମେ କିଏ କେବେ ଗେମ୍ କି ୟୁଟ୍ୟୁବ କି ସବୁ କିଛି ଖେଳିଛ? ଆରେ ୟୁଟ୍ୟୁବ କଣ ଖେଳ, ଗେମ୍ ତମେ କିଛି ଖେଳିଛ? କିଛି ବି ଗେମ୍, ମୋବାଇଲ ବାଲା ଗେମ୍?
ହଁ।
ଖେଳିଛ?
ହଁ ଭାଇ।
ଖେଳିଛ ନା? ତ ଦେଖ, ତମେ ଯେତେବେଳେ ଗେମ୍ ଟା ଖେଳୁଛ, ମନେକର ତମର ନେଟ୍ ନାହିଁ କି ନେଟରେ କିଛି ଗୋଟେ ଇସ୍ୟୁ ଅଛି, ସିଏ ଲୋଡିଂ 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 ଏମିତି ଦେଖିଥାଉଛି ନା?
ହଁ।
ଏକ ଲୋଡିଂ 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 ଦେଖୁଥିବ, ନହେଲେ ତ ତାର ଯୋଉ ଫ୍ରଣ୍ଟ ପେଜ ଟା, ଯୋଉଟା ମେନୁ, ହୋମ, ଏଗୁଡା ସବୁ ତାର ନିଜର ଗେମ୍ ରହିବ ପେଜ ଗୁଡା, ସେ ଲେଖିଦେଇଥିବ ନେଟୱାର୍କ ଇସ୍ୟୁ, ବଟ୍ ତାର ବ୍ୟାକଗ୍ରାଉଣ୍ଡରେ ଯାହା ଅଛି ସେ ସବୁ ଜିନିଷଟା ଦେଖଉଥିବ।
ଆଜ୍ଞା।
ହଁ।
ଆଉ ଯଦି ସେ କିଛି ନ ଦେଖିଲା, ସେ ଯଦି ଖାଲି ଗୋଟେ କଳା ପେଜ ଦେଖିଲା, ତମେ କେବେ ହେଲେ ତା ପାଇଁ ଜଗିବ କି କହିଲ? ଜଣେ ତମକୁ ଏମିତି ଦେଖଉଛି ଯେ ତମ ନେଟୱାର୍କ ପ୍ରୋବ୍ଲେମ ଅଛି, ବଟ୍ ତମର ହେଠି ଆଇଡି ଏଇଟା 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 ଏଇଟା, ତମେ ଏଠି ଏମିତି ଲଗଇନ ହେଇକି ଅଛ, ତମେ ସେଇଟା ଦେଖିବାକୁ ଇଣ୍ଟରେଷ୍ଟେଡ ହବ ନା ଜଣେ ଦେଖୁଛି ହେଠି ଏମିତି ଗୋଟେ କଳା ପେଜ, ତମେ କୋଉଟା ଦେଖିବାକୁ ଇଣ୍ଟରେଷ୍ଟେଡ ହବ? କୁହରେ।
ହୋମ ସ୍କ୍ରିନ୍ ଯୋଉଥିରେ ମାନେ ଆମର କ୍ରେଡେନସିଆଲ୍ସ ଅଛି, ସେଟା ଦେଖିବା ପ୍ରିଫର କରିବୁ।
ଯୋଉ ଆଇଡି ବାଲା ପେଜ ଟା।
ଓକେ, ତ ଏବେ ତମକୁ ତମ ନେଟ୍ ଇଭେନ୍ କାମ ନ ଦେଲେ ବି ତମକୁ କଣ କରିବାର ଅଛି? ସେ ଜିନିଷଟା ତମକୁ କିଛି ନା କିଛି ଗୋଟେ ଡିଟେଲ ତମକୁ ଦେଖିବାର ଅଛି। ତ ସେଇଟା ହିଁ କହୁଛି ଡୁ ହ୍ୱାଇଲ। ଡୁ ହ୍ୱାଇଲ ର କଣ୍ଡିସନ ଦେଖ। ଏବେ ସେ କେସରେ କଣ ହବ ନା, ଡୁ ତମର ଲଗଇନ ପେଜ ଟା ଦେଖେଇଦେ, ତାପରେ ଚେକ୍ କରେ ହ୍ୱାଇଲ ନେଟ୍ ତମର ଅଛି କି ନାହିଁ, ମାନେ ନେଟ୍ ଟ୍ରୁ ବୋଲି ନେଟ୍ ତମର ଅଛି କି ନାହିଁ। ଯଦି ତମର ନେଟ୍ ଟ୍ରୁ ଥିବ, ତାହେଲେ କଣ ହବ? ଲଗଇନ ହେଲା ପରେ ତମର ଆଉ ସବୁ କାମ ଗୁଡା କରିବ। ମାନେ ଲଗଇନ ହେଲା ପରେ ତମେ ଏଇଠୁ ବାହାରି ପଡିବ, ତାପରେ ଆଉ କିଛି କାମ କରିବ। ଯଦି ତମର ନେଟ୍ ନାହିଁ, ଫିର ବି କଣ ହବ? ସେ ଥରେ ଏଇଟା ଚେକ୍ କରିବ ଯେ ତମର ସେ ପେଜ ଟା ଦେଖିବ। ବୁଝିପାରିଲ ତୁମକୁ କଣ କହିବାକୁ ଚାହୁଁଛି?
ତମ ନେଟ୍ ନଥିଲେ ବି ସେ କଣ କରିବ? ଥରେ ଏ କୋଡଟା ଏକ୍ଜିକ୍ୟୁଟ କରିବ, ତାପରେ ସେ ଚେକ୍ କରିବ ନେଟ୍ ଅଛି କି ନାହିଁ। ଯଦି ନେଟ୍ ନାହିଁ, ତାହେଲେ ସେ ବାହାରକୁ ପଳେଇ ଆସିବ। ଦେଖିଦ ଯେ net issue, net issue, net issue ଏମିତି। ବୁଝିପାରିଲ?
ହଁ ଭାଇ, ହଁ।
ଆର ୟୁଜ ଆର ୟୁଜ ଆମର ଏତେ ଆସେନି।
ଆଜ୍ଞା ଭାଇ।
ଆଜ୍ଞା ଭାଇ।
ଏକ୍ଜାକ୍ଟଲି ରିଅଲ ଲାଇଫରେ ଆମର ଅଧିକ ଆସେ, ବଟ୍ ଆମେ କୋଡିଂ ରେ ମେ ବି କମ ହିଁ ୟୁଜ କରିବା। ଓକେ, ଠିକ ଅଛି। ସବୁ ପ୍ରକାର ଲୁପ୍ ଗୁଡା ବୁଝିଲ? ବୁଝିଲ ତ? ଆକ୍ଟିଭ ରୁହରେ। ଆଜି କୁଇଜ ନାହିଁ।
ହଁ ଭାଇ।
ହଁ, ଗୋଟେ ଜିନିଷ ଆନାଉନ୍ସ କରୁଛି, ଆଜି କୁଇଜ ନାହିଁ, ଆଜି ଆସାଇନମେଣ୍ଟ ଅଛି। ତ ରେଡି ଅଛ ତ ସବୁ ଆସାଇନମେଣ୍ଟ କରିବା ପାଇଁ?
ହଁ ଭାଇ।
ଆଉ କିଏ ମତେ କହିବନି କି ଯେ ଭାଇ, ମୋ ପାଖରେ ଲାପଟପ୍ ନାହିଁ, ମୋ ପାଖରେ ଲାପଟପ୍ ନାହିଁ, ମୋ ପାଖରେ ଖାଲି ମୋବାଇଲ ଅଛି।
ଠିକ ଅଛି ଭାଇ।
ଏଇ ଜିନିଷଟା ମୁଁ ଯେମିତି ନ ଶୁଣିବି, କାହିଁକିନା ମୋ ପାଖରେ ବି ଲାପଟପ୍ ନଥିଲା ଯେତେବେଳେ ମୁଁ ଶିଖୁଥିଲି। ଠିକ ଅଛି ତ?
ଠିକ ଅଛି ଭାଇ।
ଓକେ, ତ ଦେଖ, ଏତିକି ହେଲା, ଲୁପ୍ ସରିଲା। ଏବେ ତମକୁ ଆଉ ଗୋଟେ ଜିନିଷ କହୁଛି। ମୁଁ ସବୁ ଯାହା ଲେଖୁଥିଲି ମନେ ଅଛି ଏବେ? A equal to 5। ଟିକେ ପ୍ରୋଟିନ କଣ୍ଟେଣ୍ଟ କମିଲା ଭଳିଆ ଲାଗୁନି? ଆର ଅକ୍ଷର ଛୋଟ ହେଲା ଏଇଟା ନା ଦେଖାହଉଛି?
ନା, ଦେଖାଯାଉଛି, ଦେଖାଯାଉଛି।
ଦେଖାଉଛି ଭାଇ।
Okay, a equal to 5, b equal to 10, ଏମିତି କିଛି କିଛି ଲେଖୁଥିଲି ଏ ସବୁ ଜିନିଷ ଗୁଡା।
ହୁଁ।
ଓକେ, ତ ଦେଖ, ଏଇଗୁଡା ଏବେ ଡିଫାଇନ କରିବାର ବି ତରିକା ଅଛି। ତ ଏଇଟା ଗୋଟେ କଣ? 5, 10, ଏଗୁଡା ସବୁ କଣ? ଗୋଟେ ଗୋଟେ ନମ୍ବର ନା?
ଇଣ୍ଟିଜର।
ଇଣ୍ଟିଜର, ଓକେ। ଯଦି ମୁଁ ଏବେ ଲେଖିଲି 5.0, ତାହେଲେ ଏଇଟା କଣ?
Decimal.
Decimal.
Decimal number, okay. ଯଦି ମୁଁ ଏବେ ଲେଖିଲି ଏ, ଏଇଟା କଣ?
Character.
Character.
Character. String.
ବାସ୍, ଯୋଉମାନେ ପ୍ରୋଗ୍ରାମିଂ ଶିଖିନ ସେମାନେ ଏଇଟା ମନେ ରଖ। କ୍ୟାରେକ୍ଟର ତ ତମେ ଯୋଉଟା ଲେଟର ବୋଲି କହୁଛ, ସେଟାକୁ କ୍ୟାରେକ୍ଟର ବୋଲି କୁହାଯାଏ। ଠିକ ଅଛି? ଯୋଉମାନେ ବି ଶିଖିନ ପ୍ରୋଗ୍ରାମିଂ, ଯୋଉଟା ଆମେ ABCD ଆଲଫାବେଟ ଏଗୁଡା ସବୁ, ସେଗୁଡାକୁ ଆମର କ୍ୟାରେକ୍ଟର ବୋଲି କୁହାଯାଏ। ତ ଏବେ ମୁଁ ଲେଖିଲି ମୋ ନାଁ, ମୋ ନାଁ ନାହିଁ, ଆଉ ଜଣଙ୍କ ନାଁ ଲେଖିବା। ଆୟୁଷ କାଇଁ? ଆୟୁଷ ନାଁ ଲେଖିବା। ଠିକ ଅଛି। ତ ଏଇଟା କଣ? ଏଇଟା ଷ୍ଟ୍ରିଙ୍ଗ ନା କ୍ୟାରେକ୍ଟର ନା କଣ ହବ? ଯୋଉମାନେ ପ୍ରୋଗ୍ରାମିଂ ଶିଖିଛ କୁହରେ।
ଷ୍ଟ୍ରିଙ୍ଗ।
ଷ୍ଟ୍ରିଙ୍ଗ। ତ ଦେଖ, ଲେଟର କଲେକ୍ସନ ରୁ ଆମର କଣ କୁହା ହୁଏ? ଇଂଲିଶରେ କଣ କୁହାଯାଉଛି ଲେଟର କଲେକ୍ସନ କୁ? ଗୋଟେ ଯଦି ମିନିଂଫୁଲ ଜିନିଷ ଦଉଥିବ, ତାହେଲେ ସେଟା କଣ କୁହାଯାଏ?
ୱାର୍ଡ।
ବାସ୍, ଏଟା ହଉଛି ୱାର୍ଡସ। ସେମିତି ଆମର କ୍ୟାରେକ୍ଟର ଯେତେବେଳେ କମ୍ବିନେସନ ହୁଏ, କ୍ୟାରେକ୍ଟର କମ୍ବିନେସନ ହେଲେ ସେଟା କୁହାଯାଉଛି ଆମର ଷ୍ଟ୍ରିଙ୍ଗ। ସେମ୍ ହିଁ ଜିନିଷ, ଖାଲି ନାଁ ଅଲଗା। ଠିକ ଅଛି? ତ ଏବେ ଦେଖ, ଏବେ ମୁଁ ଆଜି ପାଇଁ ଖାଲି ତମକୁ ଇଣ୍ଟିଜର ବାଲା ଜିନିଷଟା କହୁଛି। ତ ଦେଖ, ଆମେ ଅର୍ଡିନୋ ଆଇଡି ୟୁଜ କରିବା। ଆରେ, କିଏ କିଏ ଅର୍ଡିନୋ ଆଇଡି ୟୁଜ କରିବା ପାଇଁ ଟିକେ ଏକ୍ସାଇଟିଂ ଅଛ ନା ସବୁ ଚାଟ୍ ଜିପିଟି ପକେଇବାକୁ ଭାବୁଛ? କହିଲ ଟିକେ।
ଏକ୍ସାଇଟେଡ ଅଛୁ।
ଅଛ ତ?
ଏକ୍ସାଇଟେଡ ଅଛୁ।
ଚାଟ୍ ଜିପିଟି ପକ ମନା ନାହିଁ, କିନ୍ତୁ ତମକୁ ମୁଁ ଗୋଟେ ଜିନିଷ ଯଦି କହିବି, ପଚାରି ଏଇଟା କେମିତି କଲ, ତାହେଲେ ତମେ କହିବାର ଅଛି, ହେଲା? କହିବ କିଛି ନାହିଁ, ମୁଁ ହେଲେ ପକେଇକି ଶିଖୁଛି, ସେମିତି କିଛି ନାହିଁ। କିନ୍ତୁ ଯୋଉଟା ତମେ କରୁଛ ସେଇଟା କଣ ହଉଛି, ସେଇଟା ଜାଣିବାର ଅଛି ଭିତରେ। ଠିକ ଅଛି? ତ ଦେଖ, ଏବେ ମୁଁ ଲେଖିଲି INT। INT ର ଅର୍ଥ କଣ ହେଲା ମୋର ଏବେ?
Integer.
Integer.
Integer number. Integer number ମାନେ ମାଇନସ୍ ଫାଇନସ୍ ସବୁ ଇନକ୍ଲୁଡ ହବ ନା ନାଇଁ? -1, 0, 1 ଏଗୁଡା ସବୁ ଇନକ୍ଲୁଡ ହବ କି ନାଇଁ?
ହଁ।
ଆଜ୍ଞା ଭାଇ।
ହେଲା, -1 ମାନେ ପୁରା ମାଇନସ୍ ତମ ନମ୍ବର ହେଇକିରି 0, ତା ସହିତ 1, 2, 3, 4 ଏସବୁ ଇଣ୍ଟିଜର ଭ୍ୟାଲୁ ଗୁଡା ସବୁ ହବ। ଓକେ, ଠିକ ଅଛି। ତ ଦେଖ, INT, ତାପରେ ଦେଖ ଆର ଫର୍ମାଟ କେମିତି ଲେଖାଯାଏ ଗୋଟେ ଇଣ୍ଟିଜରକୁ। INT, ଏଇଟା ସ୍ମଲ ଲେଖିବ ହେଲା, ମୁଁ ଖାଲି ଏମିତି ଦେଖେଇଦେଲି। INT, ତାପରେ ଏଠି ଗୋଟେ ରହିବ ତମର ନେମ୍, ଯୋଉ ଭେରିଏବଲ ନେମ୍, ତାପରେ ଏଠି ରଖିବ ଭ୍ୟାଲ୍ୟୁ, ମନେକର 5। ତ ଦେଖ, ଏବେ ଆସିଲା ଭେରିଏବଲ ବାଲା ଜିନିଷ। ତ କଣ ଏଇଟା ବୁଝ। ତ ଦେଖ, ମୋ ପାଖରେ ଏବେ ଗୋଟେ ବକ୍ସ ଅଛି। ସେ ବକ୍ସ ଭିତରେ ମୁଁ କଣ କଣ ରଖିପାରିବି? ସୁଗର, ସଲ୍ଟ। ବକ୍ସ ମାନେ ଏଇଟା କଣ କହୁଥିଲି ଏଇଟା, ବକ୍ସ ହିଁ ଭାବିଦିଅ। ଏ ଭିତରେ ସୁଗର, ସଲ୍ଟ ମୁଁ ଯାହା ବି ରଖିପାରିବି ନା? ହେଲା। ତ ମୁଁ ଏବେ କଣ କରିବି, ସେମିତି ଗୋଟେ ଇଣ୍ଟିଜର ବାଲା ବକ୍ସ ନେଲି। ମାନେ ମନେକର ଏବେ ତମ ମାମା ଡିଫାଇନ କରିଦେଲେ ଯେ ଏଇ ବକ୍ସଟାରେ ଆମେ ଗୋଟେ ହର୍ଲିକ୍ସ ଡବାଟାରେ ଆମେ ସବୁବେଳେ ତେଲ ରଖିବା, ହେଲା। ଏମିତି କିଛି ଗୋଟେ ମନେକର କରିଦେଲେ। ତ କଣ ହେଲା? ଏଇଟା ଫୁଡ ଆଇଟମ ପାଇଁ ହେଲା ସବୁବେଳେ। ଠିକ ଅଛି। ତମେ ଏଇଟା ତେଲ ଡବାରେ ତେଲ ନ ରଖି ତମେ ଯଦି ପଇସା ରଖିଦେଲ ଭୁଲରେ, ତାହେଲେ କଣ ଅସୁବିଧା ହେଇଯିବ ନା? ଯୋଉଟା ଯୋଉଥିପାଇଁ ଡିଫାଇନ ହେଇଛି, ତମେ ସେଇଟା ସେଥିପାଇଁ ହିଁ ରଖିବାକୁ ପଡିବ। ମନେକର ତମର ଥରେ ତେଲ ରଖାହେଇଛି ଆଉ ମମି ପୁରା କହିଦେଇଛନ୍ତି ଯେ ତେଲ ହିଁ ରଖିବାର ଅଛି, ତ ଏଠି ତମେ ତେଲ ହିଁ ରଖିବ, ବୁଝୁଛ ତ? ଏପଟ ସେପଟ ଜିନିଷ ରଖିବନି। ତ ସେମିତି ଏବେ ମୁଁ ମନେକର ଇଣ୍ଟିଜର ପାଇଁ ଏଇଟାକୁ ଡିଫାଇନ କରିଦେଲି, ଏ ଡବାରେ ମତେ ଇଣ୍ଟିଜର ହିଁ ରଖିବାର ଅଛି, ତାହେଲେ ମୋର 0, 1, 2, 3 ଅସଂଖ୍ୟ, ଅସଂଖ୍ୟ ନାହିଁ, 0, 1, 2, 3, 100, ମୁଁ ଯାହା ବି ରଖିଲି ଏଠି ରଖିଲି, ନହେଲେ -1, -2, ଏଠି ଯାହା ବି ଅଛି ମୁଁ ସେ ସବୁ ଜିନିଷ ରଖିପାରିବି। ତ ଏବେ ଦେଖ ଫ୍ଲୋଟା କେମିତି ହୁଏ। ଲେଖିଲି int a equal to 5। ତା ଅର୍ଥ କଣ ହେଲା? ତମର ମେମୋରିରେ ଗୋଟେ ବ୍ଲକରେ ଏଠି a ବୋଲି ଗୋଟେ ଭେରିଏବଲ ମାନେ ହେଲା, କ୍ରିଏଟ ହେଲା। ତାପରେ 5 ର ଭ୍ୟାଲୁଟା କଣ ହେଲା? ଏ ଭିତରେ ଯାଇକିରି ଇନସର୍ଟ ହେଲା। ପ୍ରୋଗ୍ରାମିଂରେ ସବୁବେଳେ ଅପରେସନ ଆମର ରାଇଟ ରୁ ଲେଫ୍ଟ କୁ ଆସେ। ଯେତେବେଳେ ମୁଁ ଲେଖିଲି a equal to 3, int ଦେଇକିରି ମୁଁ ଲେଖିଲି a equal to 3, ତାହେଲେ ଏଠି ଷ୍ଟୋର କଣ ହବ? ଏପଟୁ ଏପଟୁ ଆସିବ। ତ a ରେ କଣ ଷ୍ଟୋର ହବ?
3।
3। ତ ଏବେ ଦେଖ, ଏବେ ମୁଁ ଦିଟା ଜିନିଷ ଲେଖୁଛି, int a equal to 5, ତାପରେ ମୁଁ ଲେଖିଲି int a equal to 1। କଣ ଷ୍ଟୋର ହେଇଥିବ a ରେ ଫାଇନାଲି?
1।
1। କମ ହେଲା। ଦେଖ, ଫାଷ୍ଟ ସେ କୋଡିଂ ଯେତେବେଳେ ଆମର ହଉଛି, ଟପ୍ ଟୁ ଡାଉନ ହଉଛି ନା, ତ ଫାଷ୍ଟ ତମେ କଣ କଲ? ଏଠି 5 ବୋଲି ଲେଖିଲ, ମାନେ ଏ ରେ ଫାଷ୍ଟ ଯାଇଛି 5। ଏବେ କଣ ଲେଖିଲ ତମେ? ଏ ରେ ଅଛି ଏବେ 5, ଠିକ ଅଛି। ଏବେ ତମେ ଲେଖିଲ ପୁଣି ଏ ରେ ହଉଛି 1, ତ ଏ 1 ଭ୍ୟାଲୁଟା କଣ ହେଲା? ଏ କୁ ଆସିଲା ଆଉ ଏ 5ଟା ରିପ୍ଲେସ ହେଲା, ତ ଏ ରେ ଭ୍ୟାଲୁ ଏବେ ହେଇଗଲା 1। ତ ମାନେ ତ ତମେ ଯାହା ବି ଚେଞ୍ଜେସ୍ କରୁଛ, ଯଦି ତମେ ପୁରା ତାକୁ ବଟମରେ ରଖିଛ, ତାହେଲେ ସେ ଭ୍ୟାଲୁଟା ହିଁ ଆସିବ। ମାନେ ଦେଖ, ତମେ ଏ ର ଭ୍ୟାଲୁ ମନେକର 5 ରଖିଦେଲ, ତା ତଳେ ପୁଣି ଆଉଥରେ କୋଉଠି ଗୋଟେ ତମେ ଭୁଲରେ ଲେଖିଦେଇଛ ଏ ଇକ୍ୱାଲ ଟୁ 1, ତାହେଲେ ତମର 5 ଭ୍ୟାଲୁ ତମେ ମିଳିଗଲେ ସେଟା ସ୍ୱପ୍ନ ତମ ପାଇଁ, ସେ ଜିନିଷ ଆଉ ମିଳିବନି। ତମେ ଯାହା ଲାଷ୍ଟରେ ଏଇଟା ଅପଡେଟ୍ କରୁଛ ତାକୁ, ସେ ଜିନିଷଟା ମିଳିବ। ଠିକ ଅଛି? ତ ଏଇ ଜିନିଷରେ କେବେ ଭୁଲ କରିବନି। ଏବେ ଦେଖ, ମୁଁ ଏବେ କରୁଛି a is equal to a plus b। ଆଉ ଏଠି ସରି ଟିକେ, ଏଠି int a ନେଲି ମୁଁ 5, int b ନେଲି ମୁଁ 7। ହେଲେ a ରେ ଫାଇନାଲ ଭ୍ୟାଲୁ କଣ ରହିବ ମତେ କୁହ?
12।
12।
12 କାହିଁକି?
କାହିଁକିନା a ରେ 5 ପ୍ଲସ୍ 7 ହିଁ ଷ୍ଟୋର ହଉଛି।
ବାସ୍, ତ ଦେଖ, ଏବେ ତମେ a ରେ ଭ୍ୟାଲୁଟାକୁ ଏମିତି ଅପଡେଟ୍ କରିପାରିଲ। A equal to, ମାନେ ଆମର କଣ କହିଥିଲି ମୁଁ ଫାଷ୍ଟ, ରାଇଟ ରୁ ଲେଫ୍ଟ କୁ ଚାଲେ। ତ a plus b ଯେତେବେଳେ ତମେ ଲେଖିଲ, ଫାଷ୍ଟ a ରେ ପାଖରେ ଏବେ ଆଗରୁ ଥିଲା 5, b ପାଖରେ ଥିଲା 7, ତ 5 ପ୍ଲସ୍ 7 ହେଲା, 5 ପ୍ଲସ୍ 7 is equal to 12 ହେଲା। ସେ 12 ଏବେ a କୁ ରିପ୍ଲେସ୍ କରିଦେଲା, ତ a ର ଭ୍ୟାଲୁ ଅପଡେଟ୍ ହେଇକିରି 12 ହେଇଗଲା। ଠିକ ଅଛି, ବୁଝିପାରିଲ ସବୁ?
ଆଜ୍ଞା ଭାଇ।
ହଁ ଆଜ୍ଞା ଭାଇ।
ଓକେ, ତ କଣ କଣ ଶିଖିଲେ ରେ ଆଜି? କିଏ କିଏ ଗୋଟେ କହିପାରିବ? କିଏ ଜଣେ କହିଲ। ଏବେ ସରିନି, କିଏ ହେଲେ ଧାଇଁବନି, ମୁଁ ଆହୁରି ଜିନିଷ କରେଇବି। କୁହ, କଣ କଣ ଶିଖିଲ କୁହ, କିଏ ଜଣେ କୁହରେ।
ସବୁ ଗେଟ୍ କରିବା ଶିଖା ହେଲା, not, and, or, ଆଉ ଦେନ୍ if else ଶିଖା ହେଲା। ନା, if else, then loops ପଢା ହେଲା, for loop, while loop, do while loop. ତାପରେ ଇଣ୍ଟିଜର ଭ୍ୟାଲୁ ମାନେ ଭ୍ୟାରିଏବଲ୍ସ ପଢା ହେଲା।
ବାସ୍, ଠିକ ଅଛି, ହେଲା। ତ ଏବେ ଦେଖ, ଏବେ ଟିକେ ଆସିବା ତମର ଅର୍ଡିନୋ ଆଇଡି କୁ। ଅର୍ଡିନୋ ଆଇଡି କାହାର କାହାର ଡାଉନଲୋଡ ହେଇକିରି ଅଛି ମତେ କହିଲ, ହ୍ୟାଣ୍ଡ ରାଇଜ କର। ଆଚ୍ଛା, ଟିକେ ରୁହ ପିଲେ। ସମସ୍ତେ ଶୁଣାଉଛି ନା ମୋ ଅଡିଓ?
ହଁ, ଶୁଭା ହଉଛି।
ଆଜ୍ଞା।
ଆଜ୍ଞା ଭାଇ।
ଠିକ ଅଛି। ଆଜି ଗୋଟେ ଇସ୍ୟୁ ହେଲା, ମତେ ଲାଗୁଛି ତାର ଗୋଟେ କିମତ ଦବାକୁ ପଡିବ। ହଉ, ଠିକ ଅଛି, ଚାଲ। ସମସ୍ତଙ୍କୁ କ୍ଲିୟର ଅଛି? ମୁଁ ଏବେ ଆଉ ଗୋଟେ ସ୍କ୍ରିନ୍ ଅନ୍ କରୁଛି, ହେଲା, ସେଥିରେ ମୁଁ ତମକୁ ଦେଖେଇବି। ଯିଏ ଯିଏ କରିନ, କାହା କାହା ପାଖରେ ଲାପଟପ୍ ଅଛି ଆଉ କିଏ କରିନ? ଲାପଟପ୍ ଅଛି ଆଉ କରିନ? ଓକେ, ଲାପଟପ୍ ଅଛି କିନ୍ତୁ ତମେ କରିନ। ଆଚ୍ଛା, ମୁଁ ଏବେ ଯୋଉ ଏକ୍ସାମ୍ପଲ ଟା ଦେଲି, ଏଇଟା ଏବେ ଏଣ୍ଡ ହବ ନା ଅର ହବ ମତେ କୁହ? ଲାପଟପ୍ ଅଛି ଆଉ କରିନ ବୋଲି।
And ହବ। And।
And ହେବ।
ହଁ, ଶିଖିଗଲେ ପିଲେ, ବଢିଆ ବଢିଆ। ହେଲା, କରିବ। ଅର୍ଡିନୋ ଆଇଡି ଫାଷ୍ଟ ଡାଉନଲୋଡ କରିବା। ଏବେ ସବୁ ରେଡି ତ?
ହଁ ଭାଇ।
ଓକେ।
ସେଟା ଗୋଟେ ପଚାରିବାର ଥିଲା, ଏବେ କରେଣ୍ଟଲି ଆର୍ଡୁଇନୋଟା ଆର୍ଡୁଇନୋରେ ଏବେ ନୂଆ ହେଇନି, କ୍ୱାଲକମ୍ ନେଇ ଓନ୍ କରିଛି।
ହୁଁ ହୁଁ
ସେମ୍ ଆଇଡି ଟା କାମ କରେ ପୁରୁଣା ପୁରୁଣା ପାଇଁ?
ହୁଁ, ସବୁ କାମ କରିବ।
ହଁ, ଆଚ୍ଛା।
ଅର୍ଡିନୋ ଆଇଡିଟା ଦେଖ, ଅର୍ଡିନୋ ହାର୍ଡୱେର ଆମର ଯିଏ ବି ପଶୁଛି ପଶୁ, କିନ୍ତୁ ଅର୍ଡିନୋରେ କଣ ଗୋଟେ ତମର ଯଦି ସେ ଅର୍ଡିନୋ ନାଁରେ ଲେଖା ହେଇଛି, ତାହେଲେ ସେ ଅର୍ଡିନୋର ସଫ୍ଟୱେର କାମ କରିବ ହିଁ କରିବ। ବୁଝିପାରୁଛ ନା? ହାର୍ଡୱେର ତମର କ୍ୱାଲକମ୍ ବନଉ କି ତମର ଇଣ୍ଟେଲ ବନଉ, ଯିଏ ବି ବନଉ, ଯଦି ଅର୍ଡିନୋ ବୋଲି ନାଁ ଆସିଲା, ତାହେଲେ ତାର ଆଇଡି କାମ କରିବ, ତା ସହିତ ହିଁ ସିଏ ଆସୁଛି। ଠିକ ଅଛି। ଇଭେନ ମୁଁ ଗୋଟେ ମାଇକ୍ରୋ କଣ୍ଟ୍ରୋଲର ଏବେ କିଣିଛି, ତା ନାଁ ହଉଛି ଟିନସି 4.0 ହେଲା। ତ ତା ନାଁରେ ଅର୍ଡିନୋ ନାହିଁ, ବଟ୍ ସେ ଅର୍ଡିନୋ ଆଇଡିରେ ବି କାମ କରୁଛି। ତମର ESP32 ଏ ସବୁ ଜିନିଷ ତମର ଅର୍ଡିନୋ ଆଇଡିରେ କାମ କରିବ, ତ କିଛି ପ୍ରୋବ୍ଲେମ ନାହିଁ। ଓକେ।
ଠିକ ଅଛି।
ଠିକ ଅଛି, ତ ରୁହ, ଏବେ ମୁଁ ଏବେ ଆଉ ଗୋଟେ ସ୍କ୍ରିନ୍ ଅନ୍ କରୁଛି, ହେଲା, ଦେଖିବ।
ଭାଇ, କଣ ଡାଉନଲୋଡ କରିବାର ଥିଲା କି?
ହ୍ୟାଲୋ, ହଁ ପିଲେ, ଦେଖାଯାଉଛି?
ହଁ ଭାଇ।
ଓକେ, ତ ଦେଖ, ସମସ୍ତେ ଯିଏ ଯିଏ ଡାଉନଲୋଡ କରିବାକୁ ଚାହୁଁଛ, ଏବେ ମୋ ସହିତ ଡାଉନଲୋଡ କରିଦିଅ। ଫାଷ୍ଟ ଗଲ। ଆଚ୍ଛା, ଯାହା ଯାହା ପାଖରେ ଲାପଟପ୍ ଅଛି, ଯିଏ ଯିଏ ଧରି ବସ, ସେମାନେ ସ୍କ୍ରିନ୍ ଏବେ ଅନ୍ କରି ଷ୍ଟାର୍ଟ କର, ରିପ୍ରେଜେଣ୍ଟ କର ତମେ ବି ମୋ ଭଳି। ଜାଣିଛ ନା ନାଇଁ କେମିତି କରାଯାଏ? ତମର ଗୋଟେ ଅପସନ ଦେଖାଉଥିବ, ସ୍କ୍ରିନ୍ ସେୟାରିଂ ବୋଲି ଦେଖାଉଥିବ। ହଁ, ବାସ୍, ଚାଲ। ଓକେ। ଆଉ ଜଣେ? ଡାଉନଲୋଡ ଅଛି, ଠିକ ଅଛି, ରୁହ। ଏ ଦେଖ। ହେଲା, ଓପନ କର। ମୋର ଯେହେତୁ ଅଲରେଡି ଅଛି ତ ମୁଁ ଏଇଟା କରୁନି, ବଟ୍ ଫିର ବି ଦେଖ। ହଁ, ଯାହାର 32 ବିଟ୍ କି ଯାହାର 64 ବିଟ୍, ସେଟା ସବୁ ଦେଖିଦେବ ହେଲା। ଆଉ ସବୁ କରୁଛ ନା ନାଇଁ? ରେସ୍ପଣ୍ଡ କର। ମାଇକ୍ ଖୋଲି କୁହ, ମାଇକ୍ ଖୋଲି କୁହ। ପିଲେ। ଆଚ୍ଛା, ହଉ। ଆୟୁଷ?
ହଁ ଭାଇ।
ହଁ, ରିଟର୍ନ ପଳେଇ ଆସ। ହେଲା, ତ ଏଟା ଡାଉନଲୋଡ କଲା ପରେ ଇନଷ୍ଟଲେସନ ପ୍ରୋସେସ ତ ସବୁ ଜାଣିଥିବ।
ହଁ।
ନେକ୍ସଟ ନେକ୍ସଟ ମାରିକି ପଳେଇବନି, ଆଗ ଟିକେ ତମେ ଡ୍ରାଇଭରେ ଚେକ୍ କରିଦବ, ତମର କୋଉ ଡ୍ରାଇଭରେ ରଖିବାର ଅଛି କରିଦବ, ତାପରେ ଜଷ୍ଟ ନେକ୍ସଟ ମାରି ମାରି ଯିବ। ତ ଦେଖ, ଏଇଟା ହେଲା ପରେ କେମିତି ଦେଖାଯାଏ, ମୁଁ ଖାଲି ସେଇଟା ଜିନିଷ ଦେଖେଇ ଦଉଛି ତମକୁ।
ଲୋକାଲ ଡାଟା ପ୍ରୋଗ୍ରାମ୍ସ, ଠିକ ଅଛି।
ଯିଏ ଯିଏ ମୋବାଇଲରେ ଅଛି ସେମାନେ ତ ଡାଉନଲୋଡ କରିପାରିବେନି, ସେମାନଙ୍କୁ ମୁଁ ଦେଖେଇ ଦଉଛି କେମିତି ହୁଏ। ଆୟୁଷ, ପଳେଇ ଆସ ଟିକେ ବାହାରକୁ। ସମସ୍ତେ ଦେଖାଉଛି ଭାଇ ମୋର ଏଇଟା ଆଇଡିଟା?
ଆଜ୍ଞା ଭାଇ।
ଓକେ, ତ ଦେଖ, ତମେ ଯେତେବେଳେ ଯାହା ବି କୋଡ ଲେଖିବ ନା, ଆକ୍ଚୁଆଲି ମୁଁ ତମକୁ କେବେ ସଜେଷ୍ଟ କରିବିନି ଡାଇରେକ୍ଟ ଏଇଠି ଆସି ଜମ୍ପ କରି ଲେଖ ବୋଲି, ହେଲା।
ମୁଁ ଗୋଟେ ଅଲଗା ତମ ଜିନିଷ ଦେଖେଇବି, ସେଇଥିରେ ଲେଖିବ। ଦେଖ, ଯେତେବେଳେ ବି ତମେ ଏଠିକି ଆସିବ, ଏଠି କଣ ଦେଖାଉଛି, ଏଠି କେତେଟା ଜିନିଷ ଦେଖାଉଛି, ଏଇଟା ବି ମୁଁ ତମକୁ ବୁଝେଇବି ଏବେ। ତ ଦେଖ, ପୁରା ଉପରେ ଦେଖୁଛି ଅର୍ଡିନୋ ଉନୋ ବୋଲି।
ହଁ ଭାଇ।
ଦେଖାଯାଉଛି? ଅର୍ଡିନୋ ଉନୋ ବୋଲି ଦେଖାଉଛି। ତାପରେ ସେଠି ପୁରା ତଳେ ଦେଖ ଲେଖା ଅଛି select other board and ports.
ଏକ ସେକେଣ୍ଡ, କୋଉଠି?
ଆଚ୍ଛା, ଓକେ, ତମମାନେ ଦେଖଉନି ତାହେଲେ। ଓ ସରି, ତମମାନେ ଦେଖଉନି କି?
ଭାଇ, ଯୋଉ ସିଲେକ୍ଟ ବୋର୍ଡ, ତାପରେ select other board and port.
I think ହଁ, ଏବେ ଦେଖ। ହଁ, ସିଲେକ୍ଟ ଅଦର ପୋର୍ଟ ଏବେ ଦେଖିଲା? ଚେକ୍ କଲ? ଆଚ୍ଛା, ତମମାନେ ଦେଖଉନି। ମାନେ ଦେଖ, ମୁଁ ତମକୁ ଗୋଟେ ଜିନିଷ କହିଦଉଛି, ଯଦି ଦେଖୁନି ତାହେଲେ ମୁଁ କହିଦଉଛି। ସେଠି ଉପରେ ଯାହା ନାହିଁ କି ଅର୍ଡିନୋ ଉନୋ ବୋଲି ଯାହା ଲେଖା ହେଇଛି, ସେଠି କଣ ହୁଏ ଆମର, ଏବେ ମୋ ପାଖରେ ଅର୍ଡିନୋର ବି କେତେ ବହୁତ ଗୁଡେ ହାର୍ଡୱେର ଅଛି। ଅର୍ଡିନୋ ଉନୋଟା ହଉଛି ମାନେ ଟିକେ କହିପାରିବେ ତମେ 6 ଇଞ୍ଚ ବାଲା କି 5 ଇଞ୍ଚ ବାଲା ଜିନିଷଟା। ତ ତାଠୁ ବି ଛୋଟ ବି ଅଛି, ଯୋଉଟା କି ଅର୍ଡିନୋ ନାନୋ ବୋଲି କୁହାଯାଏ। ତାପରେ ମୁଁ ତମକୁ ଯୋଉ କହିଲି ମୋ ପାଖରେ ଗୋଟେ ମାଇକ୍ରୋ କଣ୍ଟ୍ରୋଲର ଅଛି ଟିନସି 4.0 ବୋଲି, ତ ସେ ସବୁ ଜିନିଷ ଏଠି ତମେ ୟୁଜ କରିପାରିବ। ତମେ କୋଡଟା ଅପଲୋଡ କରିବାକୁ ଚାହୁଁଛ ସେ ବୋର୍ଡରେ, ତ ତାକୁ ସିଲେକ୍ଟ କଲା ଆଗ କୋଉ ବୋର୍ଡର ନାଁ କଣ, ତାପରେ ପୋର୍ଟର ଅର୍ଥ ତମର ୟୁଏସବି ପୋର୍ଟ ତମ ଏଟା ଲାପଟପରେ ଥିବ କେତେଟା। ମୋର ଯେମିତି ଅଛି, ମୋର ଦିଟା ପୋର୍ଟ ଅଛି ୟୁଏସବି ର। ତ ସେମିତି ତମ ପାଖରେ କିଛି ଗୋଟେ ପୋର୍ଟ ଥିବ, ଦିଟା ଭିତରୁ ଦିଟା ନହେଲେ ଗୋଟେ କିଛି ବି ପୋର୍ଟ ଥିବ। ତ ସେ ପୋର୍ଟ ସିଲେକ୍ଟ କରିବ, ତାପରେ ସେ ଅର୍ଡିନୋ କି ତମର ଯାହା ଏଇଟା ସିଲେକ୍ଟ କରିବ। ତାପରେ ଯେତେବେଳେ କୋଡଟା ଅପଲୋଡ କରିବ ସେତେବେଳେ ଦେଖ, ମୁଁ ଏବେ ଯୋଉଟା ଏରର ଆଣିଛି ଦେଖାଯାଉଛି ସରି, ଯୋଉଠି ଏବେ ମୋର ମାଉସ ଅଛି। ଆଚ୍ଛା, ତମେ ଏଇଟା ଦେଖୁଛ କି? ଦେଖିଲ? ହଁ, ଏବେ ଆସିଲା। ଦେଖ ରେ, ସो ରିପୋର୍ଟ କର, ସିଲେକ୍ଟ ବୋର୍ଡସ ଆଣ୍ଡ ପୋର୍ଟସ ଏବେ ଦେଖାଲା?
ଆଜ୍ଞା ଭାଇ।
ହେଲା। ତ ଏଇଠି ଆମେ ଯାହା ବି ତମକୁ ଦରକାର ସେଟା ତମେ ଲେଖିବ, ତା ସହିତ ଏପଟେ ପୋର୍ଟ ସିଲେକ୍ଟ କରିବ, ଦେନ୍ ହବ। ତ ମୁଁ ଯେତେ ଦେଖିଛି, ମାନେ ମୁଁ ଯେତେ କୋଡ କରିଛି, ମୁଁ ଯେତେବେଳେ ସେଟା ଲଗେଇଦିଏ ଡ୍ରାଇଭ, ଆମର ହାର୍ଡୱେରଟା ଯେତେବେଳେ ଲଗେଇଦିଏ, ସେ ଅଟୋମେଟିକଲି ସବୁ ସିଲେକ୍ଟ ହେଇଯାଏ। ମାନେ ତମର କୋଉ ଅର୍ଡିନୋର କଣଟା ୟୁଜ କରୁଛ, କୋଉ ପୋର୍ଟରେ ଅଛି, ସେ ଅଟୋମେଟିକ ସିଲେକ୍ଟ ହେଇଯାଏ। ତ ମୁଁ ବସ୍ କଣ କରେ, ଏଠି ଯାଏ, ଦେଖାଯାଉଛି ଏବେ ଏରୋ, ରାଇଟ ଏରୋ ଅଛି, ସେଠି ଯାଇ କ୍ଲିକ୍ କରିଦିଏ। ତ ଦେଖ, କମ୍ପାଇଲିଂ ସ୍କେଚ ବୋଲି ଲେଖା ହେଲା। କମ୍ପାଇଲିଂ ର ମିନିଂ ସବୁ ଜାଣିଲ ତ? ବାଇନାରୀ ଯୋଉ ଚେଞ୍ଜ ହୁଏ ହାଇ ଲେଭେଲ ଲାଙ୍ଗୁଏଜ। ଏଇଟା କୋଡଟା। ହଁ, ଏଠି କାହିଁ ଦେଖୁଛ ଦେଖ, ଏଇଟା ଦେଖ, ଏଇ ପଏଣ୍ଟଟା ଦେଖ, COM3 ବୋଲି ଦେଖେଇଲା। ସମସ୍ତେ ମୋ ପ୍ରେଜେଣ୍ଟେସନ ଦେଖୁଛ ତ, ଯାହା କରୁଛି ଏବେ?
ହଁ ଭାଇ।
ଆଜ୍ଞା ଭାଇ।
ଆଜ୍ଞା ଭାଇ।
ତ ଏରରଟା କାହିଁକି ଦେଖିଲା କଣ, ମାନେ ମୋର ସେଠି କିଛି ଜଏନ୍ ହେଇନି। ମାନେ ତମ ପାଖରେ ଯଦି ଅର୍ଡିନୋ ନାହିଁ, ତାହେଲେ ତମେ ଏ ସଫ୍ଟୱେରଟା ଏବେ ୟୁଜ କରିପାରିବନି, ଅର୍ଡିନୋ ଆଇଡି। ତମେ କୋଡ ଲେଖିଦେଲ, ସବୁ ଠିକ ଅଛି, ବଟ୍ ତମେ ଅପଲୋଡ କୋଉଠି କରିବ? ଅପଲୋଡ କରିବା ପାଇଁ ହାର୍ଡୱେର ଦରକାର। ତ ତମେ ଏଇଟା ୟୁଜ କରିପାରିବନି। ତ ସେଥିପାଇଁ ହେଲି ମୁଁ କଣ କରୁଥିଲି, ଯେତେବେଳେ ମୋ ପାଖରେ କିଛି ନଥିଲା, ମୁଁ ଅଲଗା ଗୋଟେ ୟୁଜ କରୁଥିଲି। ତ ଦେଖ, ଏବେ ଆସୁଛି। ଏବେ ସବୁଠୁ ପାୱାରଫୁଲ ଯୋଉଟା ମତେ ଲାଗେ ଦେଖୁଛି। ସମସ୍ତେ ଏବେ ଏକର ମୋବାଇଲ ହଉ କି ଯାହା ହଉଛି ହଉ, ସମସ୍ତେ ସେଟା ଦେଖିବ, ଲିଙ୍କଟାକୁ କ୍ଲିକ୍ କରିବ, ହେଲା। ଯାହା ପାଖରେ ମୋବାଇଲ ଅଛି, ଯାହା ପାଖରେ ଲାପଟପ୍ ଅଛି, ସମସ୍ତେ ଦେଖ, ମୁଁ ଯୋଉ ଲିଙ୍କଟା ଦେଖୁଛି ସେଟାକୁ କ୍ଲିକ୍ କରିବ। ଦେଖାଲା ସମସ୍ତଙ୍କୁ? ଚେକ୍ କଲ? ଦେଖାଲା?
ହଁ ଭାଇ।
ଲେଖାଛି ୱର୍କୱି ସିମୁଲେଟର। ଓକେ, ESP32 ପାଇଁ ଦେଇଛି, ବଟ୍ ଏଥିରେ ସବୁ ଜିନିଷ ଆମର ହୁଏ। ମୁଁ ନହେଲେ ଅର୍ଡିନୋ ବୋଲି ମାରିଦଉଛି। ଓକେ, ଛାଡ଼, ଏଠି ଚାଲ। ଆଚ୍ଛା, ତମର ସେ ଟ୍ୟାବଟା ଅନ୍ ହଉଛି କି? ୱେଟ୍। ଦେଖ ଏବେ, ଦେଖିଲ? ଦେଖିଲ?
ହଁ ଭାଇ।
ହେଲା, ଏଠି ଦେଖ, ଅର୍ଡିନୋ ଉନୋ ମେଗା ନାନୋ। ଏଟା କ୍ଲିକ୍ କଲି, ଡବଲ କ୍ଲିକ୍ କଲି। ସେ ଟିକେ ନେଟ୍ ଇସ୍ୟୁ ହଉଛି, ଗୋଟେ ସେକେଣ୍ଡ। ଆଉ ଯିଏ ଲାପଟପ୍ ଧରିକି ବସେ ଏବେ ରିପ୍ରେଜେଣ୍ଟ କଲ, ପ୍ରେଜେଣ୍ଟେସନ ଟା ଅନ୍ କଲ।
କର, ୱାର୍କ ଯାଅ। ସମସ୍ତେ ଦେଖୁଥାଅ। ଅର୍ଡିନୋ ଚୁଜ୍ କର। ଓକେ, ଚଲୋ। ଦେଖ, ପୁରା ତଳୁ ଚାଲ। ହଁ, ଅର୍ଡିନୋ ଉନୋ, ଷ୍ଟାର୍ଟ ଫ୍ରମ୍ ସ୍କ୍ରାଚ୍। ହଁ, ଉପରୁ ଉପରୁ ଉପରୁ, ବାସ୍ ଏଠି Arduino Uno start from scratch ମାନେ ସେ କିଛି ଲେଖା ହେଇନଥିବ, ତମେ ଅଟୋମେଟିକଲି ସେ ଜିନିଷଟା କରିବ। କର, ଡବଲ କ୍ଲିକ୍ କର। କଲେ ଡବଲ କ୍ଲିକ୍ ନା ହେଲାନି?
ଭାଇ।
ଓକେ, ଠିକ ଅଛି।
ପ୍ରେଜେଣ୍ଟ କରୁଛି ବୋଲି ଟିକେ ସ୍ଲୋ ଚାଲିଛି।
ଠିକ ଅଛି, ଠିକ ଅଛି, ଷ୍ଟପ୍ କରିଦିଅ। ମୁଁ ମୋର ଏବେ ଆସିଲା, ମୁଁ ଦେଖାଉଛି। ସମସ୍ତେ ଦେଖାଉଛି ମୋର ଏବେ? ପିଲେ, ଦେଖାଉଛି ତ?
ନା ଭାଇ, ସେୟାର କରିନାହାନ୍ତି।
ଆଜ୍ଞା ଭାଇ, ଦେଖାଯାଉଛି।
ଦେଖରେ, ଆଦିତ୍ୟ ନାରାୟଣ ଥିବ, ଚେକ୍ କର, ପିନ୍ କରିଦିଅ ସେଟାକୁ।
ହଁ ଭାଇ।
ଦେଖାଲା?
ହଁ।
ଏଥିରେ ଏବେ ଦେଖ, ତମେ କିଛି ମାନେ ହାର୍ଡୱେର ଦରକାର ପଡ଼ିଲାନି, ତମର ଗୋଟେ ହାର୍ଡୱେର ଅଲରେଡି ଏଠି ଅଛି, ବୁଝିଲ ତ? ତ ଯଦି ତମ ପାଖରେ ଏବେ ହାର୍ଡୱେର କିଣିବା ପାଇଁ ମାନେ ହଁ, ଯଦି ଏବେ କିଣିବାକୁ ଚାହୁଁନ, ତାହେଲେ ତମେ ଏଟାକୁ ୟୁଜ କରିପାରିବ। ମୁଁ କଣ ୟୁଜ କରେ ନା, ମୋର ଅଲଗା ଏଇଟା ଥିଲେ ବି ମୁଁ ଯେତେବେଳେ କୋଡଟା ଲେଖୁଛି, ଗୋଟେ କୋଡ ମୋର ଠିକ ଅଛି କି ନାହିଁ, ସେଟା ମୁଁ ବାରମ୍ବାର ଗୋଟେ ହାର୍ଡୱେର ଗେଞ୍ଜିକିରି ସେଟାକୁ ମାନେ ଏତେ ସାରା ମୁଁ ପଟରେ କରିପାରିବିନି। ତ ସେଥିପାଇଁ ମୁଁ କଣ କରେ, ସଫ୍ଟୱେର ହିଁ ଆଗ ଚେକ୍ କରିଦିଏ। ସଫ୍ଟୱେର ଯଦି ଠିକ ଅଛି, ଏଇ ସିମୁଲେଟର ଯଦି ଠିକ ଅଛି, ତାହେଲେ ହାର୍ଡୱେର ଡାଇରେକ୍ଟ ପକାଅ, ବୁଝିଲ ତ? ଏବେ ଦେଖ, ସିମୁଲେସନ ମୁଁ ଏବେ ଷ୍ଟାର୍ଟ କରିବି, ସେ କିଛି ଟାଇମ ନେବ। ଦେଖ, ଅନ୍ ହେଇଗଲା, ସିମୁଲେସନ ଷ୍ଟାର୍ଟ ହେଲା। ଦେଖ, ଏଠି ଗୋଟେ ଗ୍ରୀନ ଲାଇଟ୍ ଜଳିଲା, ଦେଖାଯାଉଛି ନା ଅନ୍ ବୋଲି ଲେଖା ହେଇକିରି?
ହଁ ଭାଇ।
ହେଲା, ତ ଆମର ସିମୁଲେସନ ଷ୍ଟାର୍ଟ ହେଇଗଲା। ତାପରେ ଷ୍ଟପ୍ କଲେ ଅନ୍ ଏଟା ଦେଖେଇବନି। ତ ଏବେ ଚାଲ ଆଉ ଟିକେ ବେସିକୁ ଯିବା। ହଁ, ଏଠି ଦେଖ, ଦିଟା ଜିନିଷ ଦେଖ, ଏଠି ତମକୁ ଲେଖା ହେଇଛି ଭଏଡ ସେଟଅପ୍ ଆଉ ଭଏଡ ଲୁପ୍। ଆ ମିନିଂ କିଏ କିଏ ଜାଣିଛେ? କିଏ କିଏ ଜାଣିଛ ନା ନାଇଁ? ଭଏଡ ସେଟଅପ୍ ମାନେ କଣ, ଭଏଡ ଲୁପ୍ ମାନେ କଣ?
ପ୍ରଥମ ସେଟଅପ୍ ଟା ୱାନ୍ସ ରନ୍ କରିବ, ଲୁପ୍ ଟା କଣ୍ଟିନ୍ୟୁଅସଲି ରନ୍ କରିବ।
ଓକେ, ଯିଏ କହିଲ ଠିକ କହିଲ। ଏବେ ଦେଖ, ଚାଲ ମୁଁ ଟାବଲେଟରେ ପୁଣି ଦେଖାଉଛି। ଆଚ୍ଛା, ସବୁ ରହିପାରିବେ ତ ଆଉ ଟିକେ 10 ମିନିଟ୍ ଖଣ୍ଡେ ନା ପଳେଇବାରେ?
ରହିପାରିବା।
ହଁ, ଅଛି।
ଠିକ ଅଛି। ମୁଁ ଏଟା କାହିଁକି କହୁଛି ଦେଖ, ଆମର ଏବେ ତ ସେମିଷ୍ଟର ଷ୍ଟାର୍ଟ ହେଇଯାଉଛି, ତ ଏ ସେସନ ମେ ବି ମୁଁ ଆଉ ନେଇପାରିବି ନ ନେଇପାରିବି। ସେଥି ଭିତରେ ତମେମାନେ ଯଦି ଚାହିଁବ, ତାହେଲେ ତମେମାନେ ନିଜ ନିଜର ପ୍ରୋଜେକ୍ଟ କରିପାରିବ, କିଛି ଛୋଟ ଛୋଟ ଜିନିଷ, ଠିକ ଅଛି ନା? ତ ମୁଁ ସେଥିପାଇଁ ଏଇ ଜିନିଷ ଗୁଡା ତମକୁ ଏବେ ଶିଖଉଛି। ଓକେ, ତ ଚାଲ, ଏଟା ଏବେ ମୁଁ ଅଫ୍ କଲି ମୋର ସ୍କ୍ରିନ୍ ସେଟିଂଟା। ଦେଖାଲା ନୋଟଟା ମୋର? I think present ହେଲାନି। ଦେଖାଲା କି ପିଲେ?
ଭାଇ, ଦେଖାଯାଉଛି।
ଆଜ୍ଞା ଭାଇ।
ଓକେ, ତ ଦେଖ, ସେଠି କଣ ଥିଲା? ଗୋଟେ ଭଏଡ ର, ମୁଁ ଆଉ ଟିକେ ହ୍ୟାଣ୍ଡ ନହେଲେ ଅଧିକ କରୁଛି। ଭଏଡ ସେଟଅପ୍ ଗୋଟେ ଥିଲା, ସେଟଅପ୍, ଆଉ ଗୋଟେ ଥିଲା ମୋର କଣ? ଭଏଡ ଲୁପ୍। ଲୁପ୍ ବିଷୟରେ ମୁଁ ପଢିଲି, ସବୁ ବୁଝିପାରିଲ ନା? ଲୁପ୍ ମାନେ କଣ? କିଏ ଜଣେ ମତେ ଏକ୍ସପ୍ଲେନ
ଆଜ୍ଞା ଭାଇ, ଗୋଟେ ଆମେ ଯୋଉ ଇନଷ୍ଟ୍ରକ୍ସନ ଦେବୁ, ସେ ତାକୁ ବାରମ୍ବାର ଆମ desirable numbers of time repeat କରିବ।
ତାହେଲେ ସେଟା ସବୁବେଳେ କରିବ ନା କଣ୍ଡିସନ ଟା ଟ୍ରୁ ହେଲେ ହିଁ?
କଣ୍ଡିସନ ଟା ଆମେ ସେମିତି ପକେଇକି ଆମ ଡିଜାୟାର୍ଡ ନମ୍ବର ଅଫ ଟାଇମ ଇଏ ରିପିଟ କରିବ। କଣ୍ଡିସନ ଯେବେ ଯାଏଁ ଟ୍ରୁ ହେବ, ସେବେ ଯାଏଁ ସେ ଲୁପ୍ କରିବ।
ଓକେ, ବାସ୍ ଏଇଟା କହିବ ହେଲା। ଯେତେବେଳେ କଣ୍ଡିସନ ଟ୍ରୁ ଥିବ, ସେତେବେଳେ ସେ ଜିନିଷଟା ଲୁପ୍ କରିବ। ତ ଦେଖ, ସେଇଟା ଯେମିତି ତମେ ଲୁପ୍ ଟା ପଢିଲ, ଆର ବି କାମ ସେମ୍ ହିଁ। ଲୁପ୍ ର ଅର୍ଥ ସେ କଣ୍ଡିସନ ଥିଲେ ଲୁପ୍ କରିବ, ବଟ୍ ଏକ୍ସେପସନ, ଏଠି କଣ୍ଡିସନ ଥିଲେ ନୁହଁ, ତମର ଇଏ ସବୁବେଳେ ଲୁପ୍ ହିଁ କରିବ, କଣ୍ଡିସନ ଥାଉ କି ନଥାଉ। ମାନେ ଏଠି କିଛି କଣ୍ଡିସନ ହିଁ ନାହିଁ, ଇଏ ସବୁବେଳେ ଏଇ ଜିନିଷଟା ଏଠି ତମେ ଯାହା ବି ଲେଖିବ, ଦେଖ, ଏ ଭିତରେ ତମେ ଯାହା ବି ଲେଖିବ, ସେ ସବୁବେଳେ ଲୁପ୍ ରେ ହିଁ ଥିବ। ମନେକର ମୁଁ ଲେଖିଲି ଏଲଇଡି ଅନ୍, ତାପରେ କିଛି ସମୟ ପରେ ଡିଲେ ଦେଇଦେଲି କିଛି ଗୋଟେ ସେକେଣ୍ଡର, ମନେ ଦେଇଦେଲି 5 ସେକେଣ୍ଡର ଡିଲେ। ତାପରେ ଲେଖିଲି ଏଲଇଡି ଅଫ୍, ତାପରେ ପୁଣି ଡିଲେ ଦେଇଦେଲି। ତ ଏବେ ଯଦି ଆମେ ନର୍ମାଲି କରିଥାନ୍ତା, ତାହେଲେ କଣ ହେଇଥାନ୍ତା? ଏଲଇଡି ଟା ଅନ୍ ହେଇଥାନ୍ତା, 5 ସେକେଣ୍ଡ ରହିଥାନ୍ତା, ତାପରେ ପୁଣି ଅନ୍ ହେଇଥାନ୍ତା, ଅଫ୍ ହେଇଥାନ୍ତା, ତାପରେ ପୁଣି ରହିଥାନ୍ତା, ଦେନ୍ ସରିଯାଇଥାନ୍ତା କୋଡ, ଠିକ ନା ନାଇଁ? ଯଦି ମୁଁ ନର୍ମାଲି ଆମର ଲେଖୁଛି ସି କି ପାଇଥନ କି ଏଗୁଡାରେ, ବୁଝିପାରୁଛ ନା?
କଣ ତମର କୋଡଟା ଥରେ ଥରେ ହିଁ ଏକ୍ଜିକ୍ୟୁଟ ହୁଏ। ବଟ୍ ଯେହେତୁ ଏଇଟା ଲୁପ ରେ ଲେଖାହେଇଛି, ତ ତାର ଅର୍ଥ କଣ? ଇଏ ଏଠି ଆସିଲା, ତାପରେ କଣ ହବ? ଏଇ ଜିନିଷଟା ଟିକେ କ୍ଲିନ କରିଦଉଛି, ବହୁତ ଗନ୍ଧିଆ ଦେଖାଯାଉଛି। ଦେଖ, ମୁଁ ସେମ୍ ଜିନିଷ ଲେଖିଲି, LED on, delay 5 second। ତାପରେ ଆଉ ଥରେ ଲେଖିଲି LED off, delay 5 second। ତ ଏବେ କଣ ହେଲା? ଏଇ ଜିନିଷଟା ଯେହେତୁ ତମ ଲୁପ ରେ ଅଛି, ଆଉ ଆକୁ କିଛି କଣ୍ଡିସନ ସେ ମାନିବାର ହିଁ ନାହିଁ। ସେ ଆସିଲା, ଫାର୍ଷ୍ଟ ଅନ୍ ହେଲା, ତାପରେ 5 ସେକେଣ୍ଡ ଜଗିଲା, ତାପରେ ଅଫ୍ ହେଲା, ତାପରେ 5 ସେକେଣ୍ଡ ଜଗିଲା, ତାପରେ ପୁଣି ଆଉଥରେ ଆସିଲା, ପୁଣି ଅନ୍ ହେଲା, ତାପରେ ପୁଣି 5 ସେକେଣ୍ଡ ଜଗିଲା, ତାପରେ ପୁଣି ଅଫ୍ ହେଲା। ଏଇ ଜିନିଷଟା ତମର ଇନଫିନିଟି ଟାଇମ ଯାଏଁ ଚାଲିବ। ବୁଝିଲ ଏବେ କଣ ଡିଫରେନ୍ସ ଅଛି?
ସେଟା ଇନଫିନାଇଟ ଲୁପ୍ ଭଳିଆ କନଭର୍ଟ ହେଇଗଲା।
ବାସ୍, ଇନଫିନାଇଟ ଲୁପ୍ ଭଳିଆ ହେଇଗଲା। ତମେ ଏଠି ଯାହା ଲେଖିଦେଲ, ତ ମନେକର ଏଠି 5 ଲାଇନରେ ବି କୋଡ, ସରି, ଏବେ ମୁଁ 4 ଲାଇନର କୋଡ ଲେଖିଛି, ମନେକର ମୁଁ 1000 ଲାଇନର ବି କୋଡ ଲେଖିଦେଲି, ତ ସେ 1000 ଲାଇନ ଆଗ ଏକ୍ଜିକ୍ୟୁଟ ହବ, ତାପରେ ଲୁପ୍ ହେଇକିରି ଆଉଥରେ ଜିରୋ ଠୁ ଷ୍ଟାର୍ଟ ହବ, ଆଉଥରେ ସେଠି ଏମିତି 1000ଟା ହବ, ତାପରେ ଆଉଥରେ ସିଏ ଷ୍ଟାର୍ଟ ହବ। ତ ଏଇ ଜିନିଷଟା ତମର ସବୁବେଳେ ଲୁପରେ ପଡିବ। ବୁଝିଲ ଏବେ?
ଆଜ୍ଞା ଭାଇ।
ବୁଝିପାରିଲ? ଏବେ ଦେଖ, ଗୋଟେ ଜିନିଷ କହୁଛି, ଭଏଡ ସେଟଅପ୍ ଆଉ ଲୁପ୍ ଭିତରେ ଫରକ କଣ ଅଛି। ମୁଁ ଏଇଟା ଗୋଟେ ଅର୍ଡିନୋରେ ଗୋଟେ ଡ୍ର କଲି ବୋର୍ଡଟେ, ଠିକ ଅଛି। ମୁଁ ତମକୁ କଣ କହିଥିଲି ଗୋଟେ ଜିନିଷ? ଆଚ୍ଛା, କିଏ କିଏ ସେସନ 1 ରୁ ମୋ ସହିତ ଅଛ ମତେ ଟିକେ କୁହ। ମାନେ ଯେତେବେଳେ ଫାଷ୍ଟ ଆମର ଅନଲାଇନ କ୍ଲାସ ନିଆଯାଇଥିଲା, ହ୍ୟାଣ୍ଡ ରେଜ କର। ଏବେ ତମମାନଙ୍କୁ ଟିକେ ଭଲ ଏଇଟା ଆସିବ, ଆଇଡିଆ ଆସିବ। କର, ଜଲ୍ଦି ଜଲ୍ଦି କର। କିଏ କିଏ ଥିଲ ସେସନ 1 ରୁ? ସବୁ ଚାରି ଜଣ ଥିଲ କି? ଆଚ୍ଛା, ଜଗଦୀଶ, ତମେ ନଥିଲ କି?
ସାର୍, ଫାର୍ଷ୍ଟ ଟା ଖାଲି ମିସ୍ କରିଥିଲି।
ନା, ଫାଷ୍ଟ ମାନେ ମୁଁ କହୁଛି ଯେବେ ମୁଁ ପୂର୍ବ ଥର ସେସନ ଟା ନେଇଥିଲି।
ୟେସ୍ ସାର୍, ସେଇଟା ଥିଲି।
ଏଇଟା ଅନଲାଇନ ଥିଲ ତ? ହଁ, ଅନଲାଇନ ରେ ଯିଏ ଯିଏ ଥିଲ, ଫାଷ୍ଟ ମୋର ମିଟିଂ ଟା ଫାଷ୍ଟ ଯିଏ ଆଟେଣ୍ଡ କରିଥିଲ।
ହଁ ଭାଇ, ସେଇଟା ଥିଲି।
ଓକେ, ଯିଏ ଯିଏ ମିଟିଂ କରିଥିଲ, ଠିକ ଅଛି। ହଉ, ଠିକ ଅଛି। ଏବେ ଦେଖ, ମୁଁ କହୁଛି ସେ ଜିନିଷଟା। ହ୍ୟାଣ୍ଡ ଡାଉନ କରିଦିଅ, ଫୋକସ ଏଠିକି ଦବ, ପୁରା ପୁରା ଫୋକସ ଏଠିକି ଦିଅ। ଠିକ ଅଛି, ରେଡି? କହିବି ତ ଏବେ? ତ ଦେଖ, ତୁମମାନେ ମୁଁ କଣ କହିଥିଲି? ଗୋଟେ ଡାଟା ବସ୍ ବୋଲି ଆମେ ପଢିଥିଲେ, ମନେ ଅଛି?
ଆଜ୍ଞା ଭାଇ।
ଡାଟା ବସ୍ ବୋଲି ପଢିଥିଲେ, ମନେ ଅଛି ନା?
ହଁ ଭାଇ।
ସେଟା ବାଇ ଡାଇରେକ୍ସନାଲ ନା ୟୁନି ଡାଇରେକ୍ସନାଲ, ମତେ କୁହ।
ବାଇଡାଇରେକ୍ସନାଲ।
ବାଇ ଡାଇରେକ୍ସନାଲ ମାନେ ମୁଁ ଲେଫ୍ଟ ଟୁ ରାଇଟ କୁ ନେଇପାରିବି, ରାଇଟ ଟୁ ଲେଫ୍ଟ କୁ ନେଇପାରିବି, ମାନେ ପ୍ରୋସେସର ବି ଆସିପାରିବ, ତାପରେ ମେମୋରି ବି ଯାଇପାରିବ। ଠିକ ଅଛି ନା? ବା ଆର ଏକ୍ଜାମ କିମ୍ବା ମୁଁ ଏଇଟାକୁ ଆଉ କଣ କହିପାରିବି? ଏଇଟା ଇନପୁଟ ରେ ବି କାମ କରିପାରିବ ଆଉ ଆଉଟପୁଟ ରେ ବି କାମ କରିପାରିବ। ବୁଝିପାରୁଛ କଣ କହିବାକୁ ଚାହୁଁଛି? ମୋର ଏବେ ୟୁଏସବି ପୋର୍ଟ ଟା ଅଛି। ୟୁଏସବି ପୋର୍ଟ ରେ ମୁଁ କଣ କରିବି? ମୁଁ ଚାହିଁଲେ କିବୋର୍ଡ ୟୁଜ କରିପାରିବି। ତ କିବୋର୍ଡ ଟା କଣ ଦବ ଆମ ଲାପଟପ୍ କୁ, ଇନପୁଟ ନା ଆଉଟପୁଟ?
ଇନପୁଟ ଦେବ।
ଇନପୁଟ।
ମାଉସ ଯଦି ଦେଲି, ସିଏ କଣ କରିବ?
ଇନପୁଟ।
ଇନପୁଟ।
ପେନ୍ ଡ୍ରାଇଭ ଦେଇଦେଲି, ସିଏ କଣ କରିବ? ଯୋଉମାନେ ଜାଣିଛ ସେମାନେ କହିବେନି, ଯୋଉମାନେ ଥିଲେ ସେସନରେ ସେମାନେ କହିବନି, ବାକି ପିଲାମାନେ କୁହ।
ବୋଥ।
ଆୟୁଷ, ତମେ ନଥିଲେ ସେସନରେ?
ହଁ, ଥିଲି।
ହଉ, କହିଦେଲ। ହଉ, ଠିକ ଅଛି। ସିଏ ମାନେ ବହୁତ ତମର ଇନପୁଟ ବି ଦବ, ଆଉଟପୁଟ ବି ଦବ, ମାନେ ସିଏ ରିଡ ବି କରିପାରିବ ପେନ୍ ଡ୍ରାଇଭ ଟା ତମର ଗୋଟେ ଡାଟା ଗୁଡାକୁ, ତା ସହିତ ସିଏ ରାଇଟ୍ ବି କରିପାରିବ। ବୁଝିପାରୁଛ ନା? ତମ କମ୍ପ୍ୟୁଟର ଏଠୁ ପେନ୍ ଡ୍ରାଇଭ ରୁ ରିଡ ବି କରିପାରିବ ଆଉ ପେନ୍ ଡ୍ରାଇଭ କୁ ଜିନିଷ ପଠେଇ ବି ପାରିବ।
ଆଜ୍ଞା ଭାଇ।
ତ ଦେଖ, ଏବେ ମୁଁ ସେଇଟା ମାଇକ୍ରୋ କଣ୍ଟ୍ରୋଲର ବି କରିବାକୁ ଚାହୁଁଛି, ହେଲା। ତ ମୋର ଗୋଟେ ମାଇକ୍ରୋ କଣ୍ଟ୍ରୋଲର ଟା ଯେତେବେଳେ ମୁଁ ତମକୁ ଦେଖେଇଦେଲି, ସେଇଟା ଏମିତି ଥିବ। ଦେଖ, ଏଠି ଏମିତି ଗୋଟେ ଲାଇନ ଗୁଡା ଥିବ, ବହୁତ ଗୋଟେ ଲାଇନ ଥିବ, ହେଲା। ତ ଏଗୁଡା କଣ ସବୁ ତମର? ଏଗୁଡା ସବୁ ପିନ୍ ଗୁଡାକ। ମାନେ ଦେଖ, ଏ ସବୁ ଜାଗାରେ ନା 5 ଭୋଲ୍ଟ ଦବାର କାପାସିଟି ଅଛି, ବୁଝିପାରୁଛ? 5 ଭୋଲ୍ଟ କିମ୍ବା 0 ଭୋଲ୍ଟ। ଏ ସବୁ ଏଠି 13ଟା ପିନ୍ ଅଛି, ମେ ବି ପୁରା ଟୋଟାଲ 13ଟା ପିନ୍ ଅଛି। ତ ଏ ସବୁ ଯା ତମକୁ ଏକରେ 5 ଭୋଲ୍ଟ ଦେଇପାରିବ, ନହେଲେ ତ 0 ଭୋଲ୍ଟ ଦେଇପାରିବ। ବୁଝିପାରୁଛ ପିଲେ?
ହଁ।
ତା ସହିତ ଇଏ 5 ଭୋଲ୍ଟ ତମର ନେଇ ବି ପାରିବ, 0 ଭୋଲ୍ଟ ତମର ନେଇ ବି ପାରିବ। ମାନେ ଦେଖ, ଏବେ କଣ ହେଲା? ଇଏ ତମକୁ ଏଇଟା ଆଉଟପୁଟ ବି ଦେଇପାରିବ 5 ଭୋଲ୍ଟର, ତା ସହିତ ତମଠୁ ଇନପୁଟ ବି ନେଇପାରିବ। ବୁଝିପାରୁଛ? ଏଇଟା ଗୋଟେ ୟୁଏସବି ପୋର୍ଟ ଭଳିଆ ହିଁ ଭାବିଦିଅ। ଗୋଟେ ୟୁଏସବି ପୋର୍ଟ ଅଛି, ଇଏ କଣ କରିପାରିବ? ତମକୁ ଆଉଟପୁଟ ବି କାମ କରିପାରିବ ଆଉ ଇନପୁଟ ବି କାମ କରିପାରିବ। ବୁଝିପାରୁଛ?
ହଁ।
ଓକେ।
ଆଜ୍ଞା।
ତ ଦେଖ, ମୁଁ କଣ କହିଥିଲି? ଇଏ ଆଉଟପୁଟ କି ଇଏ ଯୋଉ ମାନେ ରିଡ କିମ୍ବା ରାଇଟ କରିବା ପାଇଁ ହେଲି, ସେଟା କିଏ ବୁଝୁଛି? ସେଟା କୋଉ ବସ୍ ବୁଝେ? ଇଏ ରିଡ କରିବାକୁ ଚାହୁଁଛି କି ରାଇଟ କରିବାକୁ ଚାହୁଁଛି, ଏ ଜିନିଷଟା ବୁଝିବା ଦାୟିତ୍ୱ କାର? କୋଉ ବସ୍ ର? ତିନିଟା ବସ୍ କଣ କଣ ଥିଲା ଆଉ କହିଲ?
Address bus, data bus, control bus. ତାହେଲେ ରିଡ୍ କିମ୍ବା ରାଇଟ୍ ଟା ସେଟା କଣ୍ଟ୍ରୋଲ ଡିସାଇଡ୍ କରିବ।
ବାସ୍ ବାସ୍। ସମସ୍ତେ କଣ ପ୍ରୋବ୍ଲେମ ହଉଛି କୁହରେ? କିଛି ଅସୁବିଧା ହଉଛି କି? ରିକଲ କରିପାରୁନ ନା କଣ? ବୁଝିପାରୁଛ ତ ଜିନିଷ ଗୁଡାକ?
ହଁ, ସେ ମାଇକ୍।
ଆଜ୍ଞା ଭାଇ।
ଓକେ, ଠିକ ଅଛି। ତ ଦେଖ, ରିଡ୍ ରାଇଟ୍ ଟା ଆମର କଣ୍ଟ୍ରୋଲ ବସ୍ ଟା, ମାନେ କଣ୍ଟ୍ରୋଲ ବସ୍ ଯୋଗୁ ବୋଲି ଆମେ ଏଇଟା ଡିସାଇଡ କରିପାରୁଛେ। ତ ସେମିତି ଏଇଟା ସିନା କମ୍ପ୍ୟୁଟରରେ ତମର ଏତେ ଆଡଭାନ୍ସ ହେଇକି ଅଛି ବୋଲି ହେଇଛି, କିନ୍ତୁ ଆମର ଏଇଠି ଯାହା ତମେ ଏଇଟା ମାଇକ୍ରୋ କଣ୍ଟ୍ରୋଲର ଯୋଉଟା ୟୁଜ କରୁଛ, ସେଟାକୁ ଏତେ ପ୍ରୋଗ୍ରାମ କରାହେଇନି। ସେଥିରେ କଣ୍ଟ୍ରୋଲ ବସ୍ ସବୁ ଅଛି, କିନ୍ତୁ କଣ ହେଲା, ସେଠି ଆମ ନିଜକୁ କମାଣ୍ଡ ଦବାକୁ ପଡେ ଯେ ଏଇଟା ଆମେ ରିଡ୍ କରିବାକୁ ଚାହୁଁଛେ କି ରାଇଟ୍ କରିବାକୁ ଚାହୁଁଛେ, ମାନେ ଇନପୁଟ କରିବାକୁ ଚାହୁଁଛେ କି ଆଉଟପୁଟ କରିବାକୁ ଚାହୁଁଛେ। ମନେକର ଦେଖ, ମୁଁ ଗୋଟେ ପିନ୍ଟେ ଧରିଲି, ସେ 13 ଗୋଟି ପିନ୍ ଭିତରୁ ମୁଁ ଗୋଟେ ପିନ୍ଟେ ଧରିଲି, ପିନ୍ ନମ୍ବର ମନେକର 9। ଠିକ ଅଛି। ତ ଏବେ ହେଲା ଆକୁ ମୁଁ କୋଉ ମୋଡରେ କରିବାକୁ ଚାହୁଁଛି? ମୋଡ ଏଇ ତ ହବ କଣ ଇନପୁଟ, ନହେଲେ ମୋଡ କଣ ହେଇପାରିବ? ଆଉଟପୁଟ।
ଆଉଟପୁଟ।
ଠିକ ଅଛି। ଏଇ ଦିଟା ଭିତରେ ମୁଁ କିଛି ବି ଗୋଟେ ମୋଡ କରିପାରିବି। ତ ଦେଖ ଏବେ, ସରି ଟିକେ, ତ ଦେଖ, ଏଗୁଡା ସବୁ ମୁଁ କଣ କଲି, ଏଇଟା ଗୋଟେ ପିନ୍ ଟା ନା, ସବୁ ଯାକ ଗୋଟେ ଗୋଟେ ପିନ୍। ତ ସେଇଟା କଣ କୁହାହଉଛି? ପିନ୍ ମୋଡ। ମାନେ ଫଙ୍କସନ ଗୋଟେ ଲେଖା ହେଇଛି, ସେଟା ଡିଟରମାଇନ କରାହେଇଛି ଆଗରୁ ଯେ ପିନ୍ ମୋଡ ବୋଲି ଲେଖିବ। ତାପରେ ତମେ କୋଉ ନମ୍ବର ପିନ୍ କୁ ଛୁଇଁବାକୁ ଚାହୁଁଛ, ପିନ୍ ନମ୍ବର 9 ବୋଲି ଯେମିତି ମୁଁ ଲେଖିଲି, ତ ତମେ 9 ବୋଲି ଲେଖିବ। ତାପରେ କମାରେ ତମେ ଏଠି ଇନପୁଟ କରିବାକୁ ଚାହୁଁଛ କି ଆଉଟପୁଟ କରିବାକୁ ଚାହୁଁଛ, ବୁଝିପାରୁଛ?
ନା, ହଁ।
ନା ହର ମିନିଂ ମାନେ ଦେଖ, ମୁଁ ଏବେ ନେଲି ଗୋଟେ ପିନ୍ ଟେ, ଏ ପିନ୍ ରେ ମତେ ଏଲଇଡି ଟା ଲଗେଇବାର ଅଛି। ଓକେ, ଗୋଟେ ବଲ୍ବ ଗୋଟେ ମତେ ଜଳେଇବାର ଅଛି। ତ ମତେ 5 ଭୋଲ୍ଟ ଏଠି ଦରକାର ନା 5 ଭୋଲ୍ଟ ଆଠୁ ନବା ଦରକାର?
5 ଭୋଲ୍ଟ ଦରକାର।
5 ଭୋଲ୍ଟ ଆକୁ ଦବା ଦରକାର, ମାନେ ଆଉଟପୁଟ ହବା ଦରକାର ନା ଇନପୁଟ ହବା ଦରକାର?
ଆଉଟପୁଟ।
ଆଉଟପୁଟ ହବା ଦରକାର +5 ଭୋଲ୍ଟର। ତ ମୁଁ ଏଠି ଏ ଭିତରୁ ପିନ୍ ମୋଡ ଭିତରୁ ଦିଟା ଭିତରୁ କୋଉଟା ଚୁଜ କରିବି? ଆଉଟପୁଟ ବାଲାଟା ଚୁଜ କରିବି ନା?
ହଁ।
ତ ମୁଁ ଲେଖିଦେଲି ପିନ୍ ମୋଡ 9 କମା ଆଉଟପୁଟ। ବୁଝିଲ ଏଇଟା କାହିଁ ଲେଖିଲି ଏବେ?
ହଁ ଭାଇ।
ହଁ ଭାଇ।
ଓକେ, ତ ଦେଖ, ଯଦି ମୁଁ ଏଇଟା ପିନ୍ ମୋଡ, ମାନେ ପିନ୍ ମୋଡ ଟା ଏବେ ତମକୁ ଥରେ ଡିଫାଇନ କରିବାକୁ ପଡିବ ନା ବାର ବାର ଡିଫାଇନ କରିବାକୁ ପଡିବ, ମତେ କହିଲ?
ଥରେ।
ମାନେ ଏ କୋଡ ଟା ତମକୁ ଥରେ ଏଇଟା ରନ୍ କରିଦେଲେ ଚଳିବ ନା ବାର ବାର ତାକୁ ଜଣା ପଡିବ, ନାଇଁ ପିନ୍ ମୋଡ ଆଉଟପୁଟ ଅଛି, ପିନ୍ ମୋଡ ଆଉଟପୁଟ ଅଛି, ପିନ୍ ମୋଡ ଆଉଟପୁଟ ଅଛି?
ନା।
ଥରେ କରିଦେଲେ ବି ଚଳିବ ନା?
ଥରେ ହେଇଯିବ।
ଥରେ କରିଦେଲେ ଚଳେ ନା? ତ ଏଇ ଜିନିଷଟା ମୁଁ ସେଟଅପ ରେ ରଖି ନା ଲୁପ ରେ ରଖି?
ସେଟଅପ ରେ।
ସେଟଅପ୍।
ବାସ୍, ଜାଣିଲ ଏବେ ସେଟଅପ ର କାମ କଣ? ବୁଝିଲ?
ହଁ।
ଯୋଉଟା ତମେ ଓନ୍ଲି ଥରେ ହିଁ ଏକ୍ଜିକ୍ୟୁଟ କରିବାକୁ ଚାହୁଁଛ, ସେଇଟା ତମେ ସେଟଅପ ରଖିବ। ତ ଯେମିତି ପିନ୍ ମୋଡ ଟା ଆମର ରହିଲା ଭଏଡ ସେଟଅପ ରେ। ଠିକ ଅଛି, ଓକେ। ତ ଦେଖ, ଏବେ ଯେହେତୁ ଆମେ ଆଉଟପୁଟ ଦେଇଛେ, ଦେଖ, ଗୋଟେ ହଉଛି ଆମର ତମେ ଡିଜିଟାଲ, ମାନେ ଦେଖ, ଡିଜିଟାଲ ଆଉ ଗୋଟେ ହେଲା ଆନାଲଗ ଜିନିଷ। ଡିଜିଟାଲ ର ମିନିଂ କଣ? ମୁଁ ତମକୁ କହିଥିଲି ବାଇନାରୀ ବୋଲି କହିଥିଲି, ମନେ ଅଛି ନା ନାଇଁ ପିଲେ? 0 ଆଉ 1 ରେ ହିଁ କାମ କରିବ।
ହଁ।
ବା ସେଇ ଜିନିଷଟା ଆମେ 0 ଭୋଲ୍ଟ ଆଉ 5 ଭୋଲ୍ଟ କହିପାରିବା, କିମ୍ବା ତାକୁ ଲୋ ଭୋଲ୍ଟେଜ ଆଉ ହାଇ ଭୋଲ୍ଟେଜ ବୋଲି କହିପାରିବା। ଏ ସବୁ ଯାକ ସେମ୍ ହେଇକା ନା ମିନିଂ?
ଆଜ୍ଞା ଭାଇ।
ଓକେ, ଏବେ ଯଦି ମୁଁ ସେଟା ଆନାଲଗ ରେ କଲି, ତାହେଲେ ତା ଭ୍ୟାଲୁଟା 0 ରୁ ଆରମ୍ଭ କରି କେତେ ବି ଯାଇପାରେ। ତ ମୁଁ ଏବେ କଣ କରିବି ଦେଖ, ଆଉ ଖାଲି ଗୋଟେ ଜିନିଷ ହିଁ କହିଦଉଛି, ଦେନ୍ ଛାଡ଼ିଦେବି, ହେଲା। ତ ଦେଖ, ଯେତେବେଳେ ମୁଁ ଏଇଟା ପିନ୍ ମୋଡଟା ଆଉଟପୁଟ ପାଇଁ କଲି, ତାପରେ ମୁଁ ଏବେ ମନେ କରିନେଲି ଡିଜିଟାଲ। ଏବେ ଦେଖ, ଏଇ ଜିନିଷଟା ରିଡ୍ କରୁଛି ନା ରାଇଟ୍ କରୁଛି, ମତେ କୁହ ଏବେ। 5 ଭୋଲ୍ଟ ଆମେ ରିଡ୍ କରୁଛେ ନା ରାଇଟ୍ କରୁଛେ ଏଲଇଡି ବଲ୍ବଟା ଜଳେଇବା ପାଇଁ?
ରାଇଟ୍।
ରାଇଟ୍।
ରାଇଟ୍ କରୁଛେ।
ରାଇଟ୍।
ଓକେ, ତ ଦେଖ, ଡିଜିଟାଲ ରାଇଟ୍ ବୋଲି ଲେଖିଲି। ତାପରେ ଏଠି ଏ ବ୍ରାକେଟରେ ଦେବି ପିନ୍ ର ନମ୍ବର, 9 ନମ୍ବର ପିନ୍। ସେଟା କଣ କରିବି? 5 ଭୋଲ୍ଟ ଦେବାର ଅଛି, ତ ହାଇ ରହିବ ନା ଲୋ ରହିବ?
ହାଇ।
ହାଇ।
ହାଇ। ତ ଏଠି ହାଇ ଲେଖିଦେଲି, ସରିଲା, ତମ ବଲ୍ବ ଜଳିଗଲା। ଏଇଟା କୋଉଠି ରଖିବାର ଅଛି ଏବେ? ଏଇଟାକୁ ରଖିବାର ଅଛି ଭଏଡ ଲୁପ ରେ। ଯଦି ଲୁପ ରେ ତମେ ଲେଖି ଏତିକି ଲେଖି ଛାଡ଼ିଦେଲ, ତାହେଲେ ତମ ଏଲଇଡି ଟା ସବୁବେଳେ ପାଇଁ ଜଳିଲା। ଠିକ ଅଛି। ଆଉ ଖାଲି ଗୋଟେ ଜିନିଷ କହିଦଉଛି, ଗୋଟେ ନାହିଁ, ହଁ, ଗୋଟେ ହିଁ ଜିନିଷ କହିଦଉଛି। ତ ତମେ ଖାଲି ଗୋଟେ ନର୍ମାଲ ଗୋଟେ କୋଡଟେ ଦେଖିଦବ କେମିତି ଚାଲୁଛି। ତ ଦେଖ, ମୁଁ ଡିଲେ ବୋଲି କହିଥିଲି ତମମାନଙ୍କୁ, ମନେ ଅଛି?
ଆଜ୍ଞା ଭାଇ।
ଏବେ ଡିଲେଟା ମତେ 5 ସେକେଣ୍ଡରୁ ଦବାର ଅଛି। ତ ଦେଖ, ଏଇଟା ତମେ ଡିଲେରେ ଏଇଟା ଯାହା ବି ଲେଖୁଛ, ସେ କଣ ହୁଏ? ମିଲି ସେକେଣ୍ଡ ହୁଏ। ତ 5 ସେକେଣ୍ଡ is କେତେ ମିଲି ସେକେଣ୍ଡରେ?
500।
500 ନା 5000?
5000।
ବାସ୍, 5000। ତ ଏଠି ମୁଁ ଲେଖିଦେଲି 5000। ତାପରେ ମତେ ଏଟାକୁ ଆଉଥରେ ଅଫ୍ କରିବାର ଅଛି। ଅଫ୍ କରିବା ପାଇଁ ହେଲେ କଣ ଲେଖିବି କୁହ?
9 ଲୋ।
ଲୋ।
9 ଲୋ।
ବାସ୍। ତମେ ପଢିଛ କି ନା ମୋଠୁ ଏବେ ପଢୁଛ ଫାର୍ଷ୍ଟ ଟାଇମ୍? ମୁଁ ଜାଣିପାରୁନି, ଆଗରୁ ପଢିଛ କି କିଏ?
ନା, ଆପଣଠୁ ପଢୁଛୁ।
ଆପଣ।
ଓକେ, ତାପରେ ଦେଖ, ଏଠି ପୁଣି ଡିଲେ ଦେଲ, ସେତିକିର 5000 ରହିଲା। ଠିକ ଅଛି। ତେବେ ଏଇଟା କଣ ହବ? ବ୍ଲିଙ୍କ ଭଳିଆ ଗୋଟେ ହବ ନା? ଫାର୍ଷ୍ଟ ଟର୍ନ ଅନ୍ ହେଲା, ତାପରେ ଜିରୋ ମାନେ ଟର୍ନ ଅଫ୍ ହେଲା, ଦେନ୍ ପୁଣି ହେଲା, ଦେନ୍ ପୁଣି ସରିଲା। ଠିକ ଅଛି, ବୁଝିଲ?
ଆଜ୍ଞା ଭାଇ।
ଓକେ, ତ ଦେଖ, ଏବେ ମୁଁ ଡାଇରେକ୍ଟ ଫାଇନାଲ ତମକୁ ଦେଖେଇ ଦଉଛି କୋଡ ସହିତ ଆଉ ଏଇଟା କେମିତି ହୁଏ। ଠିକ ତ? ତାପରେ ଯିବା ଶୋଇବା ସବୁ। ଦେଖାଲା ସ୍କ୍ରିନ୍?
ହଁ ଭାଇ।
ଏବେ ମୁଁ ଯଦି କିଛି ଆଡ୍ କରିବାର ଥିବ, ତାହେଲେ ଦେଖ, ଯୋଉ ପ୍ଲସ୍ ଆଇକନ୍ ନାହିଁ, ସେଇଟା ଆଡ୍ କରିବି। ଏଲଇଡି ଦେଖ, ପୁରା ଉପରେ ହିଁ ଅଛି। ଧରିଲିଆକୁ ଆର ଏନୋଡ କୋଡ କେତେ କୋଡ ମୁଁ ଜାଣିନି, ତ ଏଠି ଆକୁ ଆଗ ନେଇକି ରଖିଲି। ଏଠି ମୁଁ ଖୋଜିବି ଆଗ। ଦେଖ, ଏଇଟା ଦେଖ, କଣ କଣ ଅଛି। 5 ଭୋଲ୍ଟ ଲେଖା ହେଇଛି ଏଠି, ଦେଖାଯାଉଛି ନା? ଏଠି କିଛି ଦେଖାଉଛି? 5 ଭୋଲ୍ଟ ଜିଏନଡି ଏଟା କିଛି ଦେଖାଉଛି ନା ଦେଖାଉନି?
ଆଜ୍ଞା ଭାଇ।
5 ଭୋଲ୍ଟ ଜିଏନଡି ଦେଖାଉଛି ନା? ତ ଗୋଟେ ମୁଁ କନେକ୍ଟ କରିବି ଏଠି ନର୍ମାଲରେ। ମାନେ ମୁଁ ଗ୍ରାଉଣ୍ଡରେ ବି କନେକ୍ଟ କରିଦେଲି ଗୋଟେ କନେକ୍ଟ କଲି ଗ୍ରାଉଣ୍ଡରେ। ଆଉ ଗୋଟେ ମୁଁ କଣ କରିଥିଲି? ପିନ୍ ନମ୍ବର 9 ରେ କନେକ୍ଟ କରିବି ବୋଲି କହିଥିଲି। ଏଠି ପିନ୍ ନମ୍ବର 9 ଦେଖାଉଛି?
ଆଜ୍ଞା ଭାଇ।
ଓକେ, ତ ସେ 9 ରେ ମୁଁ ଧରିଲି, 9 ଧରି କନେକ୍ଟ କଲି ଏଠି ହେଲା। ତ ଏବେ ମୁଁ କୋଡଟା ଲେଖୁଛି, ଦେଖ କଣ ଲେଖିବି ପରେ। ପିନ୍ ସେଟଅପରେ କଣ ରୁହେ?
Pin right.
Pin right ନା ପିନ୍ ମୋଡ ରୁହେ?
ମୋଡ।
ମୋଡ ନା? ମୋଡ କାହିଁକି ରୁହେ କହିଲ? ପିନ୍ ମୋଡ କାହିଁକି ହବ? ଆମେ ଇନପୁଟ ଆଉଟପୁଟ ଡିସାଇଡ କରିବା ପାଇଁ ନା। ଏଇଟା ବି ଇନପୁଟ ହବ ନା ଆଉଟପୁଟ ହବ? 9 ନମ୍ବର ଆଉଟପୁଟ ହବ ନା?
ଆଉଟପୁଟ ହେବ।
ଓକେ, ବାସ୍। ତ ପିନ୍ ମୋଡ ମୁଁ ରଖିଲି। ଟିକେ ଲାଗ ହଉଛି ରେ ପିଲା, ଏଇଟା ପାଇଁ ହେଲି ମାନେ ସ୍କ୍ରିନ୍ ସେୟାର ହେବା ପାଇଁ ହେଲି ହେଲା। 9 ରଖିଲି, ତାପରେ ରଖିଲି ଆଉଟପୁଟ। ଆଉଟପୁଟ ଦେଖ, ସିଏ ସଜେଷ୍ଟ କରିଦେଲା ଅଟୋମେଟିକଲି। ଏଠି ତଳେ ଅଛି ଆଉଟପୁଟ। ଏଇଟା ଆଉଟପୁଟ ଲେଖିଲି, ସବୁ ଯାକ କ୍ୟାପିଟାଲ। ଓକେ, ମନେ ଅଛି ତ? ସବୁ ଯାକ କ୍ୟାପିଟାଲ ହେଲା। ତାପରେ ଆସିଲା ଏଇଟା। ମୁଁ ଏବେ ଆଗ ଜଳେଇକି ଦେଖିବି କଣ ନା ଏନୋଡ କ୍ୟାଥୋଡ କଣ ମୁଁ ଜାଣିନି, ମୁଁ ମନ ଇଚ୍ଛା ଗୋଟେ କରିଦେଇଛି। ଆଗ ଜଳେଇକି ଦେଖିବି। ତ ଜଳେଇବା ପାଇଁ କଣ କହିଲ? ପିନ୍ ରାଇଟ୍ ନା ଡିଜିଟାଲ ରାଇଟ୍ ନା କଣ ଲେଖା ହୁଏ କଣ ଜଳେଇବା ପାଇଁ? ଅନ୍ କରିବା ପାଇଁ କଣ? ହଁ, କୁହ।
Digital write 9 number pin high.
ବାସ୍, ଡିଜିଟାଲ ରାଇଟ୍, ତାପରେ ହେଲା 9 କମା, ଦେଖ ହାଇ ଶୋ କରିଦେଲା ହାଇ। ତ ଏବେ ଏଇଟା ମୁଁ ରନ୍ କରି ଦେଖି। ଦେଖ, ଅନ୍ ହେଲା, ଜଳିଲା।
ହଁ ଭାଇ।
ହେଲା, ଯଦି ନ ଜଳିବ ତାହେଲେ ଏଇଟାକୁ ଟିକେ ଦେଖିବ, ତମର ଏନୋଡ କ୍ୟାଥୋଡ ହିଁ ତମେ ଯାହା ଭୁଲ କରିଥିବ। ଠିକ ଅଛି। ହେଲା, ଏଇଟା ଆର ଫ୍ଲିପ୍ ବାଲା ଅଛି, ତମେ ଯଦି ଫ୍ଲିପ୍ କରିଦେଲେ କିଛି ହବନି, ତମର ୱାଇଟା ହିଁ ଚେଞ୍ଜ ହେଇଯିବ। ତ କାଟିକିରି ଆଉଥରେ କରିବାକୁ ପଡିବ। ଏ ୱାଇଟାକୁ ପୁରା କଟ୍ କରିବ, ଏଟାକୁ ସିଲେକ୍ଟ କରିକି ଡିଲିଟ୍ ମାରିବ, ତାପରେ ଆଉଥରେ ତମେ କରିବ। ତ ଦେଖ, ଏଇଟା ହେଇଗଲା। ଏବେ ଗୋଟେ ଡିଲେ ଦବା। ଡିଲେ ଦେଲି ମୁଁ 5000 ର। ତାପରେ ପୁଣି ଲେଖିଲି ଡିଜିଟାଲ ରାଇଟ୍, ଏଟା ଲେଖିଲି ମୁଁ 9 କମା ଲୋ, ତାପରେ ଲେଖିଲି ମୁଁ, ସରି, ଏଠି ସେମିକୋଲନ ରୁହେ ସବୁ ଜାଗାରେ। ହେଲା, ଦେଖିପାରୁଛ ତ ସବୁ?
ଆଜ୍ଞା ଭାଇ।
ସମସ୍ତ ଜୋଶ ଥଣ୍ଡା ପଡିଲେ ମତେ ଯାହା ଲାଗୁଛି।
ଆଜ୍ଞା ଭାଇ।
ଥଣ୍ଡା ପଡିଲା ନା ସମସ୍ତ ଜୋଶ?
ହଁ ଭାଇ।
ଦେଖ, 9 ସେକେଣ୍ଡ ପାଇଁ ରହିବ, ବାସ୍ ବନ୍ଦ ହେଲା। ତାପରେ ଏଠି ଟାଇମର ତ ଦେଖିପାରୁଛ ତମେ ଉପରେ ପୁଣି।
ହଁ।
ହେଲା, ଅନ୍ ଦେଖିଲ? ମୁଁ ମନେକର ଅଧିକ ପୁରା ରାପିଡ ପୁରା ବ୍ଲିଙ୍କ କରିବା ପାଇଁ ଏଟା ରଖିଲି 500 ରଖିଦେଲି, ଏଟା ବି ରଖିଦେଲି 500, ବ୍ଲିଙ୍କ।
ଆଜ୍ଞା ଭାଇ।
ଭାଇ, ସେ ଟାଇମର ର ରାଇଟ ସାଇଡ ରେ ଯୋଉ ପରସେଣ୍ଟେଜ ସେଟା କଣ?
ହେଲା। ସେଇଟା ଆକ୍ଚୁଆଲି ସେ କେତେ ପରଫରମାନ୍ସ ହଉଛି, ମାନେ ଏଇଟା ସିମୁଲେଟରରେ ଚାଲିଛି ନା, ତମ ସିମୁଲେଟର ଟା କେତେ ଏଫିସିଏନ୍ସି ଅଛି। ଦେଖ, ମୁଁ ଯେତେବେଳେ ରନ୍ ବି କରିବି ନା, ଏଟା 5 ବଦଳରେ ମନେକର ଏଟା ମୁଁ ନେଇଯାଉଛି 5କୁ, ଦେଖ, ସରି, 50 ନଉଛି। ଏଠି ଦେଖ, ଗୋଟେ ପରସେଣ୍ଟେଜ ଭଳିଆ ଗୋଟେ ଆସିବ। ଦେଖ, ଚେକ୍ କର, ବିଲ୍ଡ ସର୍ଭର ଲୋଡ ଦେଖିଲ ନା ନାଇଁ? ହଠାତ୍ ଦିନ ଆସିଥିଲା।
ହଁ।
ହେଲା, ମାନେ ସେ ସର୍ଭରଟା ତମର କେତେ ସର୍ଭର ଉପରେ ଅଧିକ ଲୋଡ ଅଛି କି ନାହିଁ, ସେଇଟା ସେ ଚେକ୍ କରୁଛି। ତାପରେ ସେ ସିମୁଲେଟରଟା ଅନ୍ କରୁଛି। ଦେଖ, ଏବେ ମୁଁ ଯୋଉ ଏଇ ଜିନିଷଟା କଲି, ଆ ପାଇଁ ଦେଖ ଡିଫରେନ୍ସ ହେଲା। ଅଲଗା ବ୍ଲିଙ୍କ ଆଉ ଏ ବ୍ଲିଙ୍କ ଭିତରେ କିଛି ଫରକ ଆସିଲା? ଅନ୍ ହଉଛି କମ ସେକେଣ୍ଡ ପାଇଁ, କିନ୍ତୁ ଅଫ୍ ହଉଛି ଅଧିକ ସେକେଣ୍ଡ ପାଇଁ। ବୁଝିପାରିଲ?
ହଁ।
ଏବେ ଦେଖ, ମୁଁ ଏଇଟା ରଖିଛି 9 ନମ୍ବର ପିନ୍ ରେ। ମନେକର ମତେ ଏବେ 13 ନମ୍ବର ପିନ୍ କୁ ସିଫ୍ଟ କରିବାକୁ ଥିବ, ତାହେଲେ ମତେ କୋଡରେ କଣ ଚେଞ୍ଜ କରିବାକୁ ପଡିବ କହିଲ?
Pin mode 13 output.
ବାସ୍, 13।
9 ଜାଗା 13 କରିବାକୁ ପଡିବ।
ସବୁ ଜାଗାରେ ନା ତିନିଟା ଜାଗାରେ?
ହଁ, ତିନିଟା।
ସବୁ ଜାଗାରେ।
ସବୁ ଜାଗାରେ 13 କଲି। ତାପରେ ମୁଁ କଣ କରିବି? ଏଇଟା 13 କରିବା ସହିତ ଏଇଟା ଷ୍ଟପ୍ କରୁଛି। 13 କଲି। ତାପରେ ଏଇ ଯୋଉ ପିନ୍ଟା ଅଛି, ୱାଇଟାକୁ କ୍ଲିକ୍ କଲି, ସରି, ୱାଇକୁ କ୍ଲିକ୍ କଲି, ଏଠି ମାରିଲି, ଆରେ ଏଠୁ ଡିଲିଟ୍ କରିନି, ଡାଇରେକ୍ଟ ଡିଲିଟ୍ ମାରିଲି। ହେଲା, ତାପରେ ମୁଁ 13 ଟାକୁ କ୍ଲିକ୍ କଲି, ଓକେ, ହେଲା, 13 ରହିଲା। ଏବେ 13 କାମ କଲା। ମନେ ରହ, ମତେ ଏମିତି କିଛି ମାନେ ଏବେ ଦେଖ, ଏଇଟା କେତେ ଗୋଟେ ଖରାପ କାମ। ତମେ ଗୋଟେ ଜିନିଷ ଏବେ ଚେଞ୍ଜ କରିବା ପାଇଁ ମନେକର ପିନ୍ ନାଁଟା ତମେ ଚେଞ୍ଜ କରିବା ପାଇଁ ଖାଲି 13 13 13 ତିନି ଥର ଲେଖିଲ। ଯେ ତମର କେତେ ବଡ କୋଡ ହେଇଥାନ୍ତା, ତାହେଲେ ତମେ ଏଇଟା କେତେ ଥର କରିଥାନ୍ତ ବସିକିରି? ବୁଝିପାରୁଛ କଣ?
ହୁଁ।
ତ ଯଦି ମୁଁ ଏଇଟା ଗୋଟେ ଭେରିଏବଲ ରଖିଦେବି, ମନେକର ସେ ଭେରିଏବଲ ନାଁଟା ଏ, ଓକେ, ମୁଁ ଏ ଗୋଟେ ଭେରିଏବଲ ରଖିଲି। ତାପରେ ମୁଁ କଣ କରିବି? ସେ ଭେରିଏବଲ ନାଁ ଚେଞ୍ଜ କରିବି। ତ ମୁଁ ଏବେ ଜଷ୍ଟ ଭେରିଏବଲ ମୁଁ ଶିଖେଇଲି, ଜାଣିପାରୁଛ ତ? ତ ଦେଖ, ଭେରିଏବଲଟା ସେଟଅପ୍ କେମିତି କରିବି? ଦେଖ, ଭେରିଏବଲଟାକୁ ସବୁବେଳେ ଭଏଡ ସେଟଅପ୍ ରୁ ପୂର୍ବରୁ କରିବ। ହେଲା, ଏଠୁ ଉପରେ ଏଠି ଯାଇ ମୁଁ କରୁଛି int a equal to କେତେ ଦବା?
13।
13।
13। ଦେଖ, ଏବେ ଡାଇରେକ୍ଟ ଏଇଟା ହବା କଥା। ହେଲା, 13 ହେଲା। ଏ ମନେକର ମତେ ଏଟାକୁ 9କୁ ଚେଞ୍ଜ କରିବାର ଅଛି 13 ରୁ ପୁଣି। ତ 13 ଥିଲା, ଏଟା ମୁଁ ଧରିଲି, ଏଠି ଚେଞ୍ଜ କରିଦେଲି, ସରିଲା। ତାପରେ ଏଟା ୱାଇଟା ଖାଲି କାଟିଲି, ଏଠି ୱାଇଟା କାଟିଲି, ନେଇକି 9 ରଖିଲି। ବହୁତ ଟାଇମ ଲାଗୁଛି ହବ। ସେଇଟା ହିଁ ତମେ ଯୋଉ କହୁଥିଲି ସର୍ଭର ଲୋଡ ପଡେଇଲି, ହେଲା, ଏଥିପାଇଁ ଏମିତି ଡିଲେ ବି ହୁଏ ବେଳେ ବେଳେ। ହେଲା, ଦେଖିଲ, ଚାଲିଲା ଏବେ। ତ ତମେ ଯୋଉ ଭେରିଏବଲ ଏବେ ପଢିଥିଲ, ତାର ୟୁଜ ହେଇଗଲା। ଏବେ ଜାଣିପାରିଲ କାହିଁକି ଭେରିଏବଲ ୟୁଜ କରା ହୁଏ?
ହଁ ଭାଇ।
ହେଲା, ତ ଭେରିଏବଲ ତମେ ୟୁଜ କରିକିରି ତମେ ଗୋଟେ ଜାଗାରେ ଯଦି ଚେଞ୍ଜ କଲ, ସେ ଅଟୋମେଟିକଲି ସବୁ ଜାଗାରେ ଚେଞ୍ଜ ହେଇଯିବ। ତ ସେଥିପାଇଁ ହେଲେ ଆମେ ହାର୍ଡ ଯୋଉ ସଫ୍ଟୱେର ଏଟା ପଢିଲା ବେଳୁ ସବୁବେଳେ ତମେ ଯାହା ବି ଲେଖୁଛ, ସେ ଜାଗାରେ ଭେରିଏବଲଟା ତମେ ଚେଞ୍ଜ କରିବ। ମାନେ ଭେରିଏବଲରେ ସବୁ ଜିନିଷ ତମେ ଷ୍ଟୋର କରି ରଖିଥିବ। ଯାହା ବି ତମେ ପିନ୍ କୁ ଆକ୍ସେସ କରିବାକୁ ଚାହୁଁଛ, ସେଇଟା ଭେରିଏବଲରେ ରଖିଲ। କଣ ନା ତମର ଦରକାର ପଡ଼ିଲା, ଦେଖ, କେତେବେଳେ ତମେ ହାର୍ଡୱେର ଜିନିଷ ନା, ତମେ କେତେବେଳେ ଗୋଟେ ପିନ୍ ଟା କରୁଛ, ମନେକର ଭୁଲରେ ଭାଙ୍ଗିକିରି ସେ ଭିତରେ ତମର ଲୁହାଟା ରହିଗଲା, ତାହେଲେ ତମେ ସେ ପିନ୍ ଟା ତ ଆଉ ଆକ୍ସେସ ହିଁ କରିପାରିବନି, ତମେ ଆଉ ଗୋଟେ ଅଲଗା ପିନ୍ କୁ ୟୁଜ କରିବାକୁ ପଡିବ। ତ ସେଇ ପାଇଁ ଆଉ ତମେ କୋଡରେ ଆଉଥରେ ଏତେ ସାରା ଚେଞ୍ଜ କରିବ। ତ ତାଠୁ ବେଟର କଣ? ଇଣ୍ଟ ଏ ଇକ୍ୱାଲ ଟୁ କି ଯାହା ବି ତମେ ପିନ୍ ନମ୍ବର ନେବାକୁ ଚାହୁଁଛ, ଲେଖିଦେଲେ ଏମିତି ସରିଲା। ବୁଝିପାରିଲ ସବୁ? ବୁଝିଲ କି?
ଆଜ୍ଞା।
ଏବେ ଦେଖ, ତମ ପାଇଁ ଆସାଇନମେଣ୍ଟ ହେଲା। ଏବେ ଯେମିତି ମୁଁ ଏଇଟା ଗୋଟେ ଏଇଟା ଲାଇଟ୍ ଲଗେଇଲି, ତ ତମେ ଦିଟା ଲାଇଟ୍ ନବ, ମତେ ଖାଲି ଏତିକି କରିକି ଦବ, ମାନେ if else, sorry, and or, ତାପରେ ହ୍ୱାଇଲ ବାଲା, ଏତିକି ବାଲା ଜିନିଷ ପକେଇକିରି ମତେ କିଛି ବି ଗୋଟେ କରି ଦେଖେଇବ। ଭିଡିଓ କରିଥିବ, ବେଶୀ ନାହିଁ, 5 ସେକେଣ୍ଡ 10 ସେକେଣ୍ଡର ଭିଡିଓ ହଉ, ଭିଡିଓ କରି ତମେ କେମିତି ୟୁଜ କରୁଛ ମୁଁ ସେଇଟା ଖାଲି ଦେଖିବାକୁ ଚାହୁଁଛି। ଏଣ୍ଡ, ଅର୍ ଆଉ ତମର ଇଫ୍ ଯଦି ୟୁଜ କରିପାରିଲ if else, ତାହେଲେ ଠିକ ଅଛି, କରିପାରିବ ତ ନା ଡାଉଟ ହଉଛି?
ଭାଇ, ଆଉ ଥରେ ଟିକେ କହିଦେଲେ।
ଦେଖ, ଏବେ ଗୋଟେ ଏଇଟା ଲାଇଟ୍ ମୁଁ ଲଗେଇଛି, ମୁଁ ସିନ୍ଧାର ମାନେ ଦିଟା ନହେଲେ ତିନିଟା ଲାଇଟ୍ ଲଗେଇଲି, ହେଲା। ତାପରେ ସେ ତା ଉପରେ କିଛି ଗୋଟେ ମୁଁ ଏଣ୍ଡ କି ଅର୍ ଏ ବାଲା ଅପରେସନ ୟୁଜ କରୁଛି। ମନେକର ଦେଖ, ଏବେ ତମର ଦିଟା ରେଡ୍ ଲାଇଟ୍ ଲାଗିଛି, ତାହେଲେ ତମର ଯାଇକି ଗ୍ରୀନ ଲାଇଟ୍ ଲାଗିବ। ତ ଏଇଟା କଣ ଏଣ୍ଡ ବାଲା ଅପରେସନ ହେଲା ନା? ଯଦି ଦିଟା ଅନ୍ ଅଛି ତାହେଲେ ଯାଇକିରି ହବ। ଯଦି ତମର ଦିଟା ଭିତରେ ଗୋଟେ ଅନ୍ ହେଇଥାନ୍ତା ତାହେଲେ ତଥାପି ଅନ୍ ହଉଛି, ତାର ଅର୍ଥ କଣ? ସେ ଅର୍ ଗେଟ୍। ବୁଝିପାରୁଛ ନା କଣ କହୁଛି?
ହୁଁ।
ଏବେ ମନେକର ଦେଖ, ଏଇଟା ଗୋଟେ ବଲ୍ବ ଅଛି, ମୁଁ ଆଉ ଗୋଟେ ବଲ୍ବ ଆଣିଲି ରେଡ୍ ର, ତ ଏ ଦିଟା ଯଦି ଜଳିଲା ତାହେଲେ ମୋର ଗ୍ରୀନ ଟା ଜଳୁଛି। ତା ମିନିଂ କଣ? ଓନ୍ଲି ଯଦି ଦିଟା ଜଳିଲେ ହିଁ ଜଳୁଛି, ତାହେଲେ ଏଇଟା ହଉଛି ଏଣ୍ଡ ଗେଟ୍। ସେମିତି ଦିଟା ଭିତରେ ଗୋଟେ ଜଳିଲେ କି ନହେଲେ ଦିଟା ଜଳିଲେ, ଯଦି ମୋର ଏଇଟା ବଲ୍ବ ଟା ଜଳୁଛି ଗ୍ରୀନ ବାଲା, ତାର ମିନିଂ କଣ ଅଛି? ଅର୍ ଗେଟ୍। ବୁଝୁଛ ତ? ଏଇଟା କେମିତି ଇମ୍ପ୍ଲାଏ କରିବ ତମେ ସେଇଟା ଭାବ। ଭାବିକିରି ଯଦି କରିପାରିଲ, କାଲି ଭିତରେ ମତେ କରିକି ଦିଅ, ଠିକ ଅଛି? ଭିଡିଓ ଗୋଟେ ଗୋଟେ କରିବ। ଆଉ ତମେ ସବୁ ଗୋଟେ କରିବ ସେଟା କହିଦଉଛି ଆଗରୁ। ଯୋଉ ପ୍ରୋଜେକ୍ଟ ଗ୍ରୁପ ଆମର ଅଛି, ସେଥିରେ ଜଏନ୍ ହେଇଛ ନା ନାଇଁ ସବୁ?
ହଁ ଭାଇ, ହଁ।
ଆଜ୍ଞା ଭାଇ।
ହଁ ଭାଇ, ଜଏନ୍ ହେଇଛୁ।
ହେଲା, ପ୍ରୋଜେକ୍ଟ ଗ୍ରୁପରେ ଯଦି ଜଏନ୍ ହେଇଛ, ତାହେଲେ ପ୍ରୋଜେକ୍ଟ ଗ୍ରୁପରେ ପଠେଇଦିଅ। ନହେଲେ ଯଦି ଆମ ଗ୍ରୁପରେ ହିଁ ଅଛ, ଆମ ଗ୍ରୁପରେ ପଠେଇଦିଅ, ଠିକ ଅଛି? ଯୋଉମାନେ ପ୍ରୋଜେକ୍ଟ ଗ୍ରୁପରେ ନାହଁ, ଆମ ଗ୍ରୁପରେ ପଠାଅ, ଠିକ ଅଛି ନା?
ଡାଉଟ ଥିଲା।
ହଁ, କୁହ।
ଆମେ ଯୋଉ କମ୍ପୋନେଣ୍ଟସ ଆଡ୍ କରୁଛୁ, ଯେମିତି ଏଲଇଡି ହେଇଗଲା ନ ଲାଇକ୍ କିଛି ବି ହେଲା, ଆମେ ଆଡ୍ କେମିତି କରିବୁ? ଲାଇକ୍ କେମିତି କଣ?
ଦେଖ ଦେଖ, ମୁଁ ଗୋଟେ ଏଲଇଡି ଆଡ୍ କରିଥିଲି।
ଆଡ୍ ନ୍ୟୁ ପାର୍ଟ।
ଦେଖ, ଆଉ ଗୋଟେ ଏଲଇଡି ମୁଁ ଏବେ ଅନ୍ କଲି। ସେଟା ଦେଖ, ପ୍ଲସ୍ ଅଛି ଏଠି ସିମ୍ବଲଟା ରନ୍ ପାଖରେ ଦେଖିଲ? ଏଡ୍ ନ୍ୟୁ ପାର୍ଟ ବୋଲି ଲେଖା ହେଇଛି।
ଆଜ୍ଞା ଭାଇ, ଦେଖିଲି।
ହେଲା, ସେଇଟା ମୁଁ କଲି, ଏଲଇଡି ଆଉ ଗୋଟେ ଲଗେଇଲି।
ବୁଝିଗଲି।
ଆଉ ହଁ, ଏଲଇଡି ର କଲର କେମିତି ଚେଞ୍ଜ କରିବ ଦେଖ। ସବୁ ଯେ ତମେ ବାଇ ଡିଫଲ୍ଟ ତମର ଏଇଟା ଏମିତି ରେଡ୍ ଆସେ। ତ ଏଠି ଗଲ, ଦେଖ, ଏଠି ଲେଖା ହେଇଛି। ଓକେ, ଚେଞ୍ଜ ହେଲା?
ଆଜ୍ଞା ଭାଇ।
ସେ ଉପରେ ତମେ ଯାହା କରିବ, କଲରଟା ଚେଞ୍ଜ ହେଇଯିବ, ଠିକ ଅଛି? ବୁଝିଲ? ଆଜି ଟିକେ ଆସାଇନମେଣ୍ଟ ଟିକେ ମାନେ ଇଜି ଦଉଛି। ଆଉ ତମେ ହଁ, ଏଇ କୋଡଟା ମୁଁ ଦରକାର ପଡ଼ିଲେ ତମକୁ ଏବେ ନହେଲେ ଦେଇ ଦଉଛି। ଏଇ କୋଡଟା ଦେଖିକିରି ତମେ ନିଜର କୋଡ ବନେଇବ। ଚାଟ୍ ଜିପିଟିରୁ କି ମାରିବନି କଣ ନା, ମୁଁ ତାପରେ ପଚାରିବି, ଠିକ ଅଛି? ଆଉ ହଁ, ଦେଖ, ଜମା ଡରିବା ନାହିଁ। ଯଦି ବି କିଛି ଡାଉଟ ହଉଛି, ମତେ ପଚାରିବ ଡାଇରେକ୍ଟ ଚାଟ୍, ମାନେ ମୋ ସହିତ ଡାଇରେକ୍ଟ କଥା ହବ, ମୁଁ କହିବି ତମମାନଙ୍କୁ। ଆଉ ଏ ଭିତରେ ତମେ ଯେତିକି ସେନ୍ସର ଦେଖୁଛ, ଏ ଭିତରେ ମୁଁ ତମକୁ ତିନିଟା କି ଚାରିଟା ସେନ୍ସର ମୁଁ ନିଜେ ପଢେଇବି, ହେଲା? ବହୁତ ଡିଟେଲକୁ ଯିବା, ତ ସେଥିପାଇଁ ରେଡି ଥାଅ। ଯୋଉମାନେ ମାନେ ଟିକେ ଟ୍ରାଏ କରିବ, ମୁଁ କହୁଛି ସେମାନେ ଉଠିବ, କିଛି ଅସୁବିଧା ହବନି, ଠିକ ଅଛି ନା? ମୁଁ ତିନିଟା ତମକୁ ସେନ୍ସର ପଢେଇବି, ଯୋଉଟାରେ କି ନାଁ ନେଇ ହଉଛି ଯଦି ଥିବ ଏଠି। I think BMP sensor ନାହିଁ। ହଉ, ମୁଁ ତମକୁ ଗୋଟେ ପ୍ରେସର ସେନ୍ସର ବିଷୟରେ ଗୋଟେ ପଢେଇବି। ତାପରେ ଆଉ ଗୋଟେ ଅଛି MPU 6050 ବୋଲି, ଏଇ ସେନ୍ସରଟା ଆକ୍ସେଲେରୋମିଟର ଆଉ ଜାଇରୋସ୍କୋପ, ଏଇ ଦିଟା। ତା ସହିତ ଆଉ ଗୋଟେ I think OLED ଅଛି। ହଁ, ଏ ତିନିଟା ମୁଁ ତମକୁ ପଢେଇବି, ଠିକ ଅଛି? କୋଡ ସହିତ, ମାନେ ହାର୍ଡୱେର ସହିତ ମୁଁ ସବୁ ତମମାନଙ୍କୁ କହିବି। ଏବେ ମେ ବି ନ କହିପାରେ, ଆମର ଏଣ୍ଡ ସରିଲା ପରେ ମୁଁ ତମମାନଙ୍କୁ କହିବି, ଠିକ ଅଛି ତ? ଏଇ କୋଡଟା ମୁଁ ଏବେ ତମମାନଙ୍କୁ ଦେଇ ଦଉଛି, ଗ୍ରୁପରେ ହିଁ ପଠେଇ ଦଉଛି, ଦେଖି କରିବ। ଆଚ୍ଛା, ମୁଁ ଇଣ୍ଟିଜରଟା କାଟିଦେଲି।
ଆଜ୍ଞା ଭାଇ।
ଓକେ, ଠିକ ଅଛି। ଆଉ ସବୁ ବୁଝା ପଡିଲା ନାଇଁ ରେ, ନା ବେଶୀ ହେକ୍ଟିକ ହେଇଗଲା?
ନା ଭାଇ।
ଆଜ୍ଞା ଭାଇ, ବୁଝା ପଡିଲା।
ବୁଝା ପଡିଲା।
ଆଉ ସରି ମୋ ତରଫରୁ ବି, କଣ ପାଇଁ ନା ମୋର ଟିକେ କାମ ଥିଲା ହିଁ ଲେଟ୍ ହେଇଗଲା, ନହେଲେ ଏତେ ଲେଟ୍ ହେଇନଥାନ୍ତା। ତ ଓକେ, ସବୁ ବୁଝା ପଡିଲା ତ? ଯାହା ହଉ, ବୁଝିପାରିଲ ତ ସମସ୍ତେ?
ଆଜ୍ଞା ଭାଇ।
ହଁ ଭାଇ।
ଆଉ ଦେଖ, ଯିଏ ବି ମୋବାଇଲରେ କରୁଛ, କିଛି ଅସୁବିଧା ହବନି।
ଆଜ୍ଞା ଭାଇ।
ମୁଁ କହୁଛି, ନିଜେ ଟ୍ରାଏ କର। ଏଇ ଜିନିଷଟା ତମମାନେ ବି କରିପାରିବ। କଣ ନା ମୁଁ ଗୋଟେ କଥା କହିବାକୁ ଚାହୁଁଛି, 2020 ଟାଇମରେ ମୁଁ ଯେତେବେଳେ କୋଡିଂ ଷ୍ଟାର୍ଟ କରିଥିଲି, ସେଇ ଟାଇମରେ ମୋ ପାଖରେ ମୋବାଇଲ ହିଁ ଥିଲା, ଆଉ କିଛି ନଥିଲା। ଆଉ ମୁଁ କହିବି, ମୋ ପାଖରେ ଲାପଟପ୍ ଆସିଲା ଯେତେ, ମାନେ ଯୋଉ ଟାଇମରେ ଲାପଟପ୍ ଆସିଲା, ମୁଁ ସେତେବେଳେ ଆହୁରି ଏତେ ୟୁଜ କରୁନି। ମୁଁ ଯେତେବେଳେ ମୋବାଇଲ ଥିଲା, ସେତେବେଳେ ଅଧିକ ୟୁଜ କରୁଥିଲି। ତ କର, ହେଇପାରିବ, ସବୁ କିଛି ସବୁ ପସିବଲ ହେଲା। ଠିକ ଅଛି, ଏତିକି ମୋଟିଭେସନ ଥାଉ। ତ ରଖିବା, ସେସନ ଏଣ୍ଡ କରିବା।
ଭାଇ, ମୋର ଗୋଟେ ଡାଉଟ ଥିଲା।
ହଁ, କୁହ।
ଭାଇ, ମୁଁ ଟିକେ ମଝିରେ କଟି ଯାଇଥିଲି ତ, ଯୋଉ ପଢେଇଥିଲେ ଆପଣ ଯୋଉ ସବୁ କୋଡିଂ, ସେଇଟା ଟିକେ ମୁଁ
ଆଚ୍ଛା, ଠିକ ଅଛି। କୋଉ ପାର୍ଟଟା କୁହ ତମେ, କୋଉ ପାର୍ଟ ଯାଏଁ ଥିଲ ମତେ କହିଲ?
ଭାଇ, ଯେତେବେଳେ ୱାଇଲ ଆଉ ଡୁ ୱାଇଲ ଲୁପ୍ ପଢଉଥିଲେ।
ଓକେ, ସେଇଟା ଆଉଥରେ ହଉ, ଯୋଉମାନେ ବି ଚାହିଁବ ସେମାନେ ମାନେ ଲିଭ୍ କରିପାରିବେ, ଆଉ ଯୋଉମାନେ ପଢିବାର ଅଛି ସେମାନେ ଆଉ ଟିକେ ପଢିପାରିବେ, ଠିକ ଅଛି?
ଠିକ ଅଛି ଭାଇ।
ସେଇ ୱାଇଲ ଆଉ ଡୁ ୱାଇଲ ଆଉ ଆଡ୍ରୁଇନୋ ର ଯୋଉ ଲେଖୁଥିଲେ ସେଇଟା।
ଓକେ, ଠିକ ଅଛି, କହିଦଉଛି। ହ୍ୱାଇଲ ଡୁ ହ୍ୱାଇଲ ତାହେଲେ ଜମା ତମେ ବୁଝିନ ନା?
ଭାଇ, ସେଇଟା ବୁଝି ହେଇଛି, ବଟ୍ ଯୋଉ ଆଡ୍ରୁଇନୋ ର କୋଡ ଯୋଉ ସବୁ ଲେଖୁଥିଲେ ସେଇଟା ବୁଝିନି।
ଆଚ୍ଛା, ଅର୍ଡିନୋର କୋଡ ଗୁଡା ବୁଝିନ, ହ୍ୱାଇଲ ଡୁ ହ୍ୱାଇଲ ଏଗୁଡା ସବୁ ବୁଝି ଯାଇଛ? ଦେଖିଲ, ମୁଁ ତମକୁ ଯୋଉଟା ଦେଖଉଛି, ହ୍ୱାଇଲ ଡୁ ହ୍ୱାଇଲ, ତାପରେ ୟୁଏସବି ପୋର୍ଟ କେମିତି କନେକ୍ଟ ହୁଏ, ଏସବୁ ବୁଝିଗଲ? ଡାଟା ବସ୍ ଏଗୁଡା ସବୁ ଯୋଉ ଦେଖେଇଛି।
ଆଜ୍ଞା।
ଏଗୁଡା ସବୁ ଦେଖିଛ?
ହୁଁ।
ପିନ୍ ମୋଡ ଏଗୁଡା ସବୁ ଦେଖିଛ?
ଆଜ୍ଞା।
ତାହେଲେ ତମେ ରହିଗଲେ ଏଇ ଯୋଉ କୋଡିଂ ଟା ନା ଆମର ପିନ୍ ମୋଡ ସିଲେକ୍ସନ, ତାପରେ ଇନପୁଟ ଆଉଟପୁଟ ଏଗୁଡା ସବୁ ଦେଖିଛ ନା ଏଗୁଡା ଦେଖିନ?
ନା, ଏଇଟା ଦେଖିନି।
ଏଇଟା ଦେଖିନ ତ ଦେଖ। ହଁ, ଆଉ କିଛି ସେମିତି ରହିଯାଇଛି କି କୁହ, ନହେଲେ ଷ୍ଟାର୍ଟିଂ ରୁ କରିବା। ସେମିତି ଆଉ କାହାକୁ ଅଛି କି ସେମିତି ବୁଝିପାରୁନ କି ମଝିରେ ରହିଯାଇଥିଲା କିଛି ଗୋଟେ ପ୍ରୋବ୍ଲେମ ଯୋଗୁ? ଆରେ ଆରାମସେ କୁହ, ମୁଁ ବତଉଛି ନା, ଆରାମସେ କୁହ। ଆଉ କିଏ ଅଛ କି? ହଉ, ଠିକ ଅଛି, ତାହେଲେ ଏଇଠୁ କହୁଛି ହେଲା। ଦେଖ, ଏଇଟା ବୁଝିଲ ନା ପିନ୍ ମୋଡ କଥା? ସେ ଇନପୁଟ ବି ହେଇପାରେ, ଆଉଟପୁଟ ବି ହେଇପାରେ, ଏଇ ଜିନିଷଟା ବୁଝିଲ?
ଆଜ୍ଞା।
ଏଇ ଜିନିଷ ବୁଝିଲ ନା ବୁଝିଲ?
ଆଜ୍ଞା ଭାଇ।
ଓକେ, ତ ଦେଖ, ଯୋଉ ମୁଁ ତମକୁ କହିଲି, ସରି ଟିକେ, ହଁ ଦେଖ, ଏଇଟା ଗୋଟେ ହେଲା ଅର୍ଡିନୋ ବୋର୍ଡ। ଏଥିରେ ଆମର କେତେ ଗୋଟେ ପିନ୍ ଅଛି। ତ ଏ ସବୁ ପିନ୍ ଆମର ଇନପୁଟ ଆଉ ଆଉଟପୁଟ ହବା ପାଇଁ କ୍ୟାପାବଲ। ମାନେ ସେ ଏକ ତ 5 ଭୋଲ୍ଟ ତମର ନବ, ନହେଲେ ତ 5 ଭୋଲ୍ଟ ତମକୁ ଦବ। ଏ ଦିଟା ଜିନିଷ ସେ କରିପାରିବ। ତ ଏଇ ଜିନିଷଟା ତାକୁ କହିବ କି ଆମେ ପ୍ରୋଗ୍ରାମିଂ ଥ୍ରୁରେ ଏଇଟା ତାକୁ କହୁଛେ। ତ ଆମର ଗୋଟେ ଇନଷ୍ଟ୍ରକ୍ସନ ଅଛି ଯୋଉଥିରେ କି ଆମେ ପିନ୍ ନମ୍ବର ଆଉ ସବୁ ଦେଖାହଉଛି ନା? ହଁ, ଯୋଉଥିରେ ଆମେ ତାକୁ ପିନ୍ ନମ୍ବର ଆଉ ତାକୁ ମୋଡ ଦେଇକି ତମେ କହିପାରିବା। ତ ଦେଖ ଏବେ, ହଁ, ଆଉ ଏଇଟା ତମେ ଶୁଣିଛ ନା ନାଇଁ, ଭଏଡ ଲୁପ୍ ବୋଲି ଆଉ ଭଏଡ ସେଟଅପ୍ ବୋଲି ଗୋଟେ ଜିନିଷ ଅଛି ବୋଲି?
ନା ଭାଇ।
ଶୁଣ, ହଉ ଠିକ ଅଛି। ଦେଖ, ତ ଯେମିତି ଆମେ ଡୁ ହ୍ୱାଇଲ ଲୁପ୍ ଏଗୁଡ଼ା ସବୁ ଯେମିତି କରୁଥିଲେ, ସେଗୁଡ଼ାରେ କଣ ଗୋଟେ କଣ୍ଡିସନ ଥାଏ ନା? ସେ କଣ୍ଡିସନଟା ଟ୍ରୁ ହେଲେ ହିଁ ଆମର ସେ ଜିନିଷଟା ଲୁପ୍ ରେ ପଡେ।
ହଁ।
ଯେତେବେଳେ ଆମେ ହ୍ୱାଇଲ କରୁଥିଲେ, ହ୍ୱାଇଲ ରେ ଗୋଟେ କଣ୍ଡିସନ ଥିଲା। ସେ କଣ୍ଡିସନଟା ଯେତେବେଳେ ଟ୍ରୁ ହଉଛି, ସେତେବେଳେ ସେ କଣ କରିବ? ଏ ଭିତର କୋଡଟା ଏକ୍ଜିକ୍ୟୁଟ କରିବ। ତାପରେ ଯାଇ ସେ କୋଡଟା ସେ ଆଉଥରେ ଉପରୁ ଯିବ, ଜମ୍ପ କରିକି ସେ ଚେକ୍ କରିବ ଏ କଣ୍ଡିସନଟା ପୁଣି ଟ୍ରୁ ହଉଛି କି ନାହିଁ। ତ ଯେତେବେଳେ ସେ ଟ୍ରୁ ହଉଛି, ସେ ସେତେବେଳେ ଏଇ ଜିନିଷଟା ରିପିଟ କରୁଥିବ। ବଟ୍ ଆମର ଅର୍ଡିନୋରେ କଣ ହୁଏ, ତମର ଏ କୋଡରେ କିଛି କଣ୍ଡିସନ ଦରକାର ହିଁ ନାହିଁ। ଏ କୋଡଟା ଜେନେରାଲି ତମର ଇନଫିନିଟ ଲୁପରେ ଚାଲୁଥିବ। ମାନେ ତମେ ଏଠି ଯାହା ଲେଖିଦେଲ, ସେ ଜିନିଷଟା ବାର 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 ବାର, ମାନେ ଉପରୁ ତଳୁ, ଉପରୁ ତଳୁ, ଉପରୁ ତଳୁ, ଏମିତି ବାର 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 ଏମିତି ରିପିଟରେ ଚାଲିଥିବ। ଏଠି ବୁଝିଲ ଲୁପର କାମ କଣ?
ଆଜ୍ଞା ଭାଇ।
ଓକେ, ତ ଏବେ ଦେଖ, ସେଟଅପ୍ ର କାମ ବି କଣ, ମୁଁ ସେଇଟା ବି କହୁଛି। ତା ପୂର୍ବରୁ ହଁ ଦେଖ, ଏବେ ତମକୁ ମୁଁ ଗୋଟେ ପିନ୍ ମୋଡ କଥା କହୁଥିଲି। ଗୋଟେ ଏବେ ମନେକର ମୁଁ ନେଲି, ଏ ଯୋଉ ପୁରାଟା ଅଛି, ଏ ଭିତରୁ ମୁଁ ଗୋଟେ ପିନ୍ ଟେ ଚୁଜ୍ କଲି। ସେ ପିନ୍ ର ନାଁ ହେଲା ମନେକର 13। ଓକେ, ଏ ପିନ୍ ଟାକୁ ମୁଁ କଣ କରିବାର ଅଛି? ଏ ପିନ୍ ମୁଁ ଗୋଟେ ଏଲଇଡି କନେକ୍ଟ କରିବି। ହେଲା, ଏଲଇଡି ଟା କନେକ୍ଟ କଲି, ଏଇଟା ନେଇକି ଗ୍ରାଉଣ୍ଡ ଦେଇଦେଲି। ଏଇଟା ମତେ 5 ଭୋଲ୍ଟ ଦରକାର ଏବେ। ତ ଏଇଟା କଣ ହବ? ଏଇଟା ଗୋଟେ ଆଉଟପୁଟ ଅପରେସନ ନା ଇନପୁଟ ଅପରେସନ କହିଲେ ମତେ?
ଆଉଟପୁଟ।
ଆଉଟପୁଟ, ଓକେ। ତ ଦେଖ, ଏ ପିନ୍ ଆ ପାଇଁ ହେଲେ କଣ ଡିଫାଇନ କରିବ? ଗୋଟେ ମୋର 13 ନମ୍ବର ପିନ୍ ଟାକୁ ହିଁ ମୁଁ କାମ କରିବାକୁ ଚାହୁଁଛି, ତା ସହିତ ଏଇଟାକୁ କଣ କରିବାର ଅଛି? ଆଉଟପୁଟ କରିବାର ଅଛି। ଏ ଦିଟା ଜିନିଷ ମତେ ଏବେ କହିବାର ଅଛି, ଠିକ ଅଛି ନା? ତ ତା ପାଇଁ ହେଲେ ଆମର ଇନଷ୍ଟ୍ରକ୍ସନ ଗୋଟେ କଣ ଅଛି? Pin mode. Pin ମୋଡରେ କଣ କରିବ ତମେ? ପିନ୍ ର ନମ୍ବର ଲେଖିଲ, ଯୋଉଟା କି 13 କମା ଏଠି ଲେଖିଲ ଆଉଟ। ବୁଝିପାରିଲ?
ଆଜ୍ଞା ଭାଇ।
ଓକେ, ତ ଏବେ ଦେଖ, ଏଇ ଜିନିଷଟା ତମକୁ ବାରମ୍ବାର ସେ ମାଇକ୍ରୋ କଣ୍ଟ୍ରୋଲର କି ଗୋଟେ ପ୍ରୋସେସରକୁ କହିବାର ଅଛି ନା ଥରେ ତମେ କହିଦେଲେ ହେଇଗଲା ଯେ ହଁ, ଏଇଟା 13 ଟା, ଏଇଟାକୁ ଆଉଟପୁଟ ହିସାବରେ ଟ୍ରିଟ୍ କରେ? ତ ତାକୁ ଥରେ କହିଲେ ବି ସେ ବୁଝିପାରିବ ନା ତାକୁ ବାର ବାର କହିବାକୁ ପଡିବ?
ଥରେ କହିଦେଲେ ବୁଝିପାରିବ।
ଥରେ କହିଦେଲେ ବୁଝିପାରିବ, ସେଇଟା ଡମ୍ ନୁହେଁ ଏତେ। ତ ଆକୁ ତମେ କୋଉଠି ପୁଟ୍ କରିବ ଏବେ? ଯୋଉ ଥିଲା ଆମର ଭଏଡ ସେଟଅପ ରେ। ଏ ବୁଝିପାରିଲ ଭଏଡ ସେଟଅପ ର କାମ କଣ? ଯୋଉଟା ତମେ ଥରେ ଲେଖିଦେଲେ ବି ସେ ଜିନିଷଟା ହେଇପାରିବ, ସେଇଟାକୁ ଆମେ ଭଏଡ ସେଟଅପ ରେ ପକେଇବା। ବୁଝିଲ ଭଏଡ ସେଟଅପ ରେ କାଇଁ ପକା ହଉଛି ଏଇଟା? ଆମେ ଏଇଟା ଯଦି ଭଏଡ ଲୁପ ରେ ପକେଇଥାନ୍ତେ, ଏଇ ଜିନିଷଟା ବାର ବାର ତାକୁ ରିକଲ୍ କରିଥାନ୍ତା। ବଟ୍ ଏଇଟା ଅନନେସେସାରୀ ନା। ଯଦି ତମେ ଥରେ ରାଇଟ୍ କରିଦେଲ ଯେ ଏଇ ଆଉଟପୁଟ ପାଇଁ କାମ କରିବ, ତାହେଲେ ସେ ଅଟୋମେଟିକଲି ଆଉଟପୁଟ ପାଇଁ କାମ କଲା। ତମେ ଆଉଥରେ କାଇଁ ଏମିତି ଚେଞ୍ଜ କରିବାକୁ ଚାହୁଁଛ? ବୁଝିପାରୁଛ ନା?
ହଁ ଭାଇ।
ଠିକ ଅଛି, ତ ସେଥିପାଇଁ ତାକୁ ଆମେ ଭଏଡ ସେଟଅପ ରେ ଦେଇଦେଲେ। ଏବେ ଦେଖ, ଯେହେତୁ ଏଇଟା ଆଉଟପୁଟ ଟା, ଇନପୁଟ କୁ ଆମର କୁହାଯାଉଛି ରିଡ୍ ଆଉ ଆଉଟପୁଟ କୁ କୁହାଯାଉଛି ଆମର ରାଇଟ୍। ତମେ ଥିଲ କି ଫାର୍ଷ୍ଟ ସେସନରେ ଆମର ନା ନଥିଲ? ଆମର ଫାର୍ଷ୍ଟ ଯେତେବେଳେ ମିଟିଂ ହେଇଥିଲା ସେତେବେଳେ ଥିଲ କି ନା ନଥିଲ?
ଆଜ୍ଞା ଭାଇ, ଥିଲି।
ଆଚ୍ଛା, ସଂଯୋଗ କହୁଛ ନା? ହଁ, ତମେ ତ ଥିଲ। ତ ଦେଖ, ରିଡ୍ ଟା ହଉଛି ଆମର ଇନପୁଟ ବାଲା ଜିନିଷ, ରାଇଟ୍ ଟା ହଉଛି ଆମର ଆଉଟପୁଟ ବାଲା ଜିନିଷ। ଠିକ ଅଛି। ତ ଦେଖ, ଆମର ଦି ପ୍ରକାର ରାଇଟିଂ ଅଛି। ଗୋଟେ ହେଲା ଡିଜିଟାଲ। ଡିଜିଟାଲ ର ଅର୍ଥ କଣ? ଏକରେ ତମେ 5 ଭୋଲ୍ଟ ଦଉଛ, ନହେଲେ ତ ତମେ 0 ଭୋଲ୍ଟ ଦଉଛ। ଆଉ ଗୋଟେ ହେଲା ଆନାଲଗ। ଆନାଲଗ ରେ କଣ? ତମେ 0 ଟୁ 5 ଭୋଲ୍ଟ ଯାଏଁ ଯାହା ବି ଭ୍ୟାଲୁ, 1, 1.2, 1.3, 1.213, ମାନେ ବହୁତ ଗୁଡେ ରେଞ୍ଜ ଅଫ ଭ୍ୟାଲୁ ତମେ ଦେଇପାରିବ। ଡିଜିଟାଲ ରେ କିନ୍ତୁ କଣ? ଏଇ ତ ଅନ୍ ନହେଲେ ଅଫ୍। 5 ଭୋଲ୍ଟ ମାନେ କଣ? ତମ ସୁଇଚ ଟା ଅନ୍ ଅଛି। 0 ଭୋଲ୍ଟ ମାନେ କଣ? ସୁଇଚ ଟା ଅଫ୍ ଅଛି। ବା ଏଇଟାକୁ ତମେ ଆଉ କଣ କହିପାରିବ? ହାଇ ଭୋଲ୍ଟେଜ। ଏଇଟା କଣ କହିପାରିବ? ଲୋ ଭୋଲ୍ଟେଜ। ଠିକ ନା?
ହଁ ଭାଇ।
ତ ମୁଁ ଏବେ ଜେନେରାଲ କେସ୍ ପାଇଁ ନେଉଛି ଡିଜିଟାଲ। ଏବେ କଣ ହବ ଏଇଟା କୁହ, ରାଇଟ୍ ହବ ନା ରିଡ୍ ହବ?
ରାଇଟ୍।
ରାଇଟ୍, ଯେହେତୁ ଏଇଟା ଆଉଟପୁଟ ବାଲା ଅପସନ, ତ ଡିଜିଟାଲ ରାଇଟ୍ ହେଲା। କୋଉ ନମ୍ବର ପିନ୍ ଏବେ ମୁଁ ନେଇଥିଲି ଷ୍ଟାର୍ଟିଂ ରୁ?
13।
ଷ୍ଟାର୍ଟିଂ ସେଟା କଣ ହବ? ହାଇ ହବ ନା ଲୋ ହବ? ମୁଁ ଅନ୍ କରିବାକୁ ଚାହୁଁଛି, 5 ଭୋଲ୍ଟ ଦବାକୁ ଚାହୁଁଛି।
ହାଇ।
ଓକେ, ୱେଟ୍, 5 ହବ। ଠିକ ଅଛି କି ଗୋଟେ ସେକେଣ୍ଡ। ଯେ କିଛି ଗୋଟେ ଲାଗିଲା, ଗୋଟେ ସେକେଣ୍ଡ ଖାଲି।
ହଁ, ସେଟା କଣ ହବ? 5 ଭୋଲ୍ଟ ହବ ତା ସହିତ, ସରି, ହାଇ ହବ ନା? ସେଟା ହାଇ ବୋଲି ଲେଖିଲେ ହବ ନା ଆମକୁ?
ଆଜ୍ଞା ଭାଇ।
ଓକେ, ଏବେ ମୁଁ ସେଟା ଆଣୁଛି ଟିକେ। ତ ଡିଜିଟାଲ ଲେଖିଲେ, ପିନ୍ ନମ୍ବର ଲେଖିଲେ, ତାପରେ ଆମେ ଯେତେବେଳେ ହାଇ ବୋଲି ଲେଖିଦେଲେ, ସେ ସେଟାକୁ ଅନ୍ କଲା। ତ ସେମିତି ଯଦି ମତେ ଅଫ୍ କରିବାର ଥିବ, ସେତେବେଳେ ମୁଁ କଣ ଲେଖିବି କୁହ?
ଜିରୋ।
ଜିରୋ ନୁହଁ, ପିନ୍ ନମ୍ବର କେତେ? ଡିଜିଟାଲ, ତାପରେ କଣ? ରାଇଟ୍, ତାପରେ କଣ? ପିନ୍ ନମ୍ବର କେତେ କୁହ, କୁହ, ଆରାମସେ କୁହ, ପିନ୍ ନମ୍ବର କେତେ? ସେମ୍ ଦେଖ।
13।
ହଁ, ବାସ୍। କଣ ନା ଦେଖ, ମୁଁ ଏଇଟା ଯେତେବେଳେ ଏଲଇଡି ଟା କନେକ୍ଟ କରୁଛି, ମତେ ଏଇ ପିନ୍ଟାରେ ହିଁ ମୁଁ 5 ଭୋଲ୍ଟ ଦେଇଛି, ଆଉ ଏଠି ଜିରୋ ଅଛି, ଆଉ ଏଇ ପିନ୍ଟାରେ ହିଁ ଏବେ ମୁଁ 0 0 ଦେଇଦେଲି, ତାହେଲେ ଅଫ୍ ହେଇଗଲା, ବୁଝୁଛ ନା? ତ ସେମ୍ ପିନ୍ରେ ହିଁ ମତେ କରିବାର ଅଛି। ତ 13 କମା ଏଠି କଣ ଲେଖିବି ଏ ଜାଗାରେ?
13 କମା ଲୋ।
ବାସ୍, ଲୋର ମିନିଂ 0 ଭୋଲ୍ଟ, ବୁଝିଲ? ତ ଏତିକି ଲେଖିଦେଲ ଏବେ। ହଁ, ଆଉ ଗୋଟେ ଜିନିଷ ମୁଁ ପଢଉଥିଲି, ସେଇଟା ହେଲା ଡିଲେ। ଡିଲେର ମିନିଂ କଣ? ତମର ଗୋଟେ କୋଡ ଲେଖିବା ପରେ କେତେ ସେକେଣ୍ଡ ସେ ରହିବ, ତାପରେ ଯାଇ ସେ କାମ କରିବ। ତ ଡିଲେ ଆକ୍ଚୁଆଲି ଏଠି ତମେ ଯାହା ଲେଖିବ, ସେ ମିଲି ସେକେଣ୍ଡରେ କାଲକୁଲେଟ କରେ। ତ ମନେକର ମତେ 5 ସେକେଣ୍ଡ ଆଣିବାର ଅଛି, ତାହେଲେ ମୁଁ ସେଇଟା କଣ ଲେଖିବି? ଡିଲେ 5000। ତ ଇଏ ହେଲା 5 ସେକେଣ୍ଡର ଗ୍ୟାପ୍, ବୁଝିପାରିଲ?
ଆଜ୍ଞା ଭାଇ।
ଓକେ, ତ ଏବେ ମନେକର ମତେ ଡିଲେ 1000 ଲେଖିଲି, ସେଟା କେତେ?
1 ସେକେଣ୍ଡ।
ବାସ୍। ତ ଏବେ ସେ କୋଡଟା ତମେ ମୁଁ ରନ୍ କରିବା ଦେଖିଛ ନା ଦେଖିନ?
ହଁ ଭାଇ, ଦେଖିଛି।
କୋଡ ରନ୍ କରିବା ପୁରା ଦେଖିଛ?
ଆଜ୍ଞା ଭାଇ।
ସେଟା ବୁଝିଛ ନା ପୁରା? ମାନେ ମୁଁ ଏକ୍ସପ୍ଲେନ କରିବାକୁ ପଡିବନି ନା କରିଦେବି? ହଉ ଦେଖ, କୋଡରେ କଣ ଥିଲା ଆମର? କୋଡରେ ହଉ କଣ ଥିଲା, ମୁଁ ବେସିକଲି ନହେଲେ ଖାଲି ଦେଖି ଦଉଛି। ଅନ୍ ହେଲା, ତାପରେ କିଛି ଗୋଟେ ଡିଲେ ରହିଲା, ଦେନ୍ ପୁଣି ଅଫ୍ ହେଲା, ଦେନ୍ ପୁଣି ଡିଲେ ରହିଲା, ଯୋଉଟା କି ଆମର ପୁରା ଟୋଟାଲ ଆମର କୋଡ ରହିଲା ଭଏଡ ଲୁପ ରେ। ତ ଫାର୍ଷ୍ଟ ଅନ୍ ହେଲା, ଦେନ୍ ଟିକେ ସମୟ ରହିଲା, ଅଫ୍ ହେଲା, ଟିକେ ସମୟ ରହିଲା, ତାପରେ ଏଠି ଗଲା, ପୁଣି ଅନ୍ ହେଲା, ପୁଣି ଏମିତି ଏ ସିକ୍ୱେନ୍ସରେ ସେ ପୁରା ଚାଲିବ। ତ ଯେହେତୁ ଆମେ ଦେଖ ପିନ୍, ଆମର ପିନ୍ ଉପରେ ଭରସା ନାହିଁ। 13 ନମ୍ବର ପିନ୍ ଏବେ ମନେକର କାମ କରୁଛି, ତ ସେ ପିନ୍ଟା ଦରକାର ପଡ଼ିଲେ ସେ ପୋଡି ଯାଇପାରେ କିଛିଟା କାମ ଯୋଗୁ। ତ ତା ପାଇଁ ହେଲେ ଆମେ ମନେକର 9 ନମ୍ବର ପିନ୍ କୁ ସିଫ୍ଟ କରୁଥାଏ। ତ ତମେ ଯଦି ଏବେ ଦେଖ କଣ କଣ ଲେଖିଛ, ପିନ୍ ମୋଡ ବୋଲି ଲେଖିଛ ଗୋଟେ, ମନେ ଅଛି ନା? ସେଟା ପରେ ପିନ୍ ମୋଡ ଲେଖିଛ, ସେଟା 13 ନମ୍ବର ପିନ୍ ଦେଇଛ, ସେଟା ଦେଖ 13 ନମ୍ବର ପିନ୍, ତାପରେ ଆଉଟପୁଟ ଦେଖିପାରୁଛ? 13 ନମ୍ବର ପିନ୍ ଲେଖିଛ, ତା ସହିତ ଆଉଟପୁଟ ଲେଖିଛ। ପୁଣି ଡିଜିଟାଲ ରାଇଟର କଣ କରୁଛ? 13 ଲେଖି ଲୋ ଗୋଟେ ଲେଖିଛ, ଆଉ ଗୋଟେ 13 ଲେଖିକି ହାଇ ଗୋଟେ ଲେଖିଛ। ଦେଖ, ହାଇଟା ମୁଁ ଲେଖିନି। ହଁ, 13 ଲେଖି ହାଇ ଲେଖିଛ, ଲୋ ଲେଖିଛ, ମାନେ ତମ ପିନ୍ ନମ୍ବରଟା କେତେଥର ଚେଞ୍ଜ କରିବାକୁ ପଡୁଛି? ତିନି ଥର ଚେଞ୍ଜ କରିବାକୁ ପଡୁଛି। ତ ଆମେ ଏ କେସରେ କଣ କଲେ? ଗୋଟେ ଭେରିଏବଲ ହିଁ ନେଇଗଲେ, ଯୋଉ ଭେରିଏବଲଟା ମନେକର ନେଇଗଲେ ଇଣ୍ଟ ଏ। ତେବେ ଏ ର ଭ୍ୟାଲୁ ତମେ ଏ 13 ଦେଲ, ତାପରେ ସବୁ ଜାଗାରେ ତମେ ଯୋଉ 13 9 ଏ ସବୁ ଲେଖୁଥିଲ, ତା ବଦଳରେ ଏ କମା ଆଉଟପୁଟ, ଆଉ ଯୋଉଟା ସେଇଟା ଥିଲା ସେଇଟା କଣ? ଏ କମା ହାଇ କିମ୍ବା ଏ କମା ଲୋ। ଠିକ ଅଛି? ଏଇଟା ତମେ କରିଦେଲା ପରେ ତମେ ଏବେ ଏ ର ଭ୍ୟାଲୁ ତମେ ଯାହା ପକେଇବ, ତା ହିସାବରେ ତମର ପିନ୍ଟା ଚେଞ୍ଜ ହେଇଯିବ, ବୁଝିଲ? ଏଇଟା ହଉଛି ସର୍ଟକଟ ଆମର।
ଆଜ୍ଞା ଭାଇ।
ଠିକ ଅଛି। ଆଉ ଏଠି ମାନେ ସିମୁଲେଟର କଣ ଦେଖିବି କି?
ନାଇଁ ଭାଇ, ବୁଝିଯାଇଛି ସେଇଠି।
ବୁଝିଯାଇଛ ତ? ହଁ। ଆଉ ଯେତେ ଜଣ ଅଛ ସବୁ କ୍ଲିୟର ଅଛ ତ? ସବୁ ବୁଝିପାରୁଛ?
ଆଜ୍ଞା ଭାଇ।
ଠିକ ଅଛି। ଆଉ କାହାକୁ କିଛି ଡାଉଟ ଅଛି? ଓକେ, ଠିକ ଅଛି। ହଉ।
Thank you.
ତାହେଲେ ଏବେ ଠିକ ଅଛି। ସମସ୍ତେ ସବୁ ବୁଝା ପଡିଲା ନା ଆଜି?
ଆଜ୍ଞା ଭାଇ।
ଓକେ, ଆଉ ସମସ୍ତେ ରିପ୍ଲାଏ ଦିଅରେ ଯେତେ ଜଣ ଅଛ।
ହଁ ଭାଇ।
ସବୁ ବୁଝା ପଡିଲା ନା?
ଭାଇ, ଗୋଟେ କ୍ୱେଶ୍ଚନ ପଚାରି ପାରିବି କି?
ଆଦିତ୍ୟ? ହଁ, ପଚାର।
ଭାଇ, ସେ ଯୋଉ ଯେମିତି ଆପଣ କହିଲେ ଆଇଦର କୋଉ ଗୋଟେ ପିନରେ ଲଗାଇବାର ଅଛି, ଆମେ ଯଦି କୋଉ ଦୁଇଟା ପିନରେ ଲଗାଇଦେଲୁ ତାହେଲେ କଣ ହବ? ସପୋଜ 19 ଆଉ 13 ରେ କନେକ୍ଟ କରିଦେଲୁ।
ବାସ୍, ଦେଖ, ଏଇଟା ଭଲ କ୍ୱେଶ୍ଚନ। ତମେ 5 ଭୋଲ୍ଟ 5 ଭୋଲ୍ଟ ଦି ସାଇଡକୁ ଦବ, ତାହେଲେ କଣ ହବ? ସେ ଜଳିବ? କିଛି ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ରହିବାକୁ ପଡେ ନା ବଲ୍ବଟେ ଜଳିବା ପାଇଁ।
ହଁ ଭାଇ।
ତ ତମେ ଓକେ ଦି ସାଇଡରେ ଲଗେଇବ, ଠିକ ଅଛି, କିଛି ଅସୁବିଧା ହବନି। କିନ୍ତୁ ଗୋଟେକୁ ତମେ ହାଇ ଦବାକୁ ପଡିବ, ଆଉ ଗୋଟେ ତମେ ଲୋ ଦବାକୁ ପଡିବ। ବୁଝିପାରୁଛ କଣ କହିବାକୁ ଚାହୁଁଛି? କରିକି ଦେଖିବା, ଚେକ୍ କରିବା।
ମାନେ ଭାଇ, ମାନେ ଯାହାର ହାଇ ଥିବ ସେ କରିବ କି, ମାନେ ତା ଠାରୁ ହେବ?
ରୁହ, ଦେଖଉଛି ତମକୁ ଗୋଟେ ଜିନିଷ ଦେଖଉଛି, ଦେଖ। ସମସ୍ତେ ଦେଖିପାରୁଛ? ଇଣ୍ଟରେଷ୍ଟେଡ ପିଲା ଅଛ, ମତେ ଭଲ ଲାଗିଲା। ଦେଖ, ତମେ ଯାହା କ୍ୱେଶ୍ଚନ କଲ ତା ହିସାବରେ ମୁଁ କରୁଛି। ନର୍ମାଲ ଚାଲୁଥିଲା ଆମର ସବୁ, ଦେଖିଛ ନା? ଏବେ ଦେଖ, ଏଇଟା କରି କହିବା, ତମେ ଯେମିତି କରୁଛ ସେମିତି କରିବା।
ତ ଗୋଟେ ଦେଲି, ଏଇଟା କେତେ ନମ୍ବର ପିନ୍ ଅଛି? 9 number pin. ଆଉ ଗୋଟେ କେତେଟା ଦେବି? 13ରେ ଦେଇଦଉଛି। ହେଲା, 13ରେ ଦେଇଦେଲି। ଏଇଟା ହେଲା ଏ, ଆଉ ଗୋଟେ ଇଣ୍ଟ ଦେଇକିରି। ସବୁ କୋଡ ବୁଝିପାରୁଛ ନା କଣ ହଉଛି?
ହଁ ଭାଇ।
ଓକେ, ତାପରେ ଏଇଟା ବି ପୁଣି ପିନ୍ ମୋଡ ହେଲା କେତେ? ପିନ୍ ମୋଡ 13 କୁ ବି, ବି କମା ଆଉଟପୁଟ। ତାପରେ ଆସିଲା ଏଠି ଦେଖ, ଏବେ ରୁହ, ଆଗ ଆମକୁ ଏଠି ଜିନିଷଟା ଅନ୍ କରିବାର ଅଛି। ତ ମୁଁ ଏ ସବୁ ଜିନିଷ ଲିଭଉଛି, ପୁଣି ଲେଖୁଛି। ଅନ୍ କରିବା ପାଇଁ ମତେ କଣ ଦରକାର? ଗୋଟେ ହାଇ, ଗୋଟେ ଲୋ ଦରକାର। ତ ମୁଁ ଆଗ ଏବେ ଚେକ୍ କରୁଛି ମୋର କୋଉଟା ଆଗ ଠିକ ହଉଛି କି ନାହିଁ, ତାପରେ ମୁଁ ସେଟା ଟିକେ ତମକୁ ଦେଖେଇବି ଗୋଟେ ଜିନିଷ। ଡିଜିଟାଲ ରାଇଟ୍, ଏବେ ମୁଁ ନେଲି କୋଉଟା ଏନୋଡ କୋଉଟା କ୍ୟାଥୋଡ ମୁଁ ଜାଣିନି, ତ 9 ନମ୍ବରଟା ନେଲି ମନେକର, ଏ କମା ନେଲି ଲୋ, ତାପରେ ବି କମା ନେଲି, ସରି, digital write B comma high. Okay, ତ ଏବେ ଏଇଟା କୋଉଟା ଚାଲୁଛି କି ନାହିଁ ଦେଖିବା। ଦେଖ, ଅନ୍ ହେଲା, ଅନ୍ ହେଲା ନା?
ହଁ ଭାଇ।
ଏବେ ଦେଖ, ମୁଁ ଏବେ ଚେଞ୍ଜ କରିଦଉଛି, ଲୋ ହାଇ ଯାହା ଲେଖିଥିଲି ତାର ଓଲଟା ଖାଲି କରିଦଉଛି। ଏଇଟା ହାଇ କରିଦଉଛି, ସେଇଟା ଲୋ କରିଦଉଛି। ମୋ ମତରେ ଚାଲିବା କଥା ନୁହଁ, ଯଦି ଚାଲିଲା ହେଲେ ଭାଇ କରିସ୍ମା, ଇଏ ଯାଦୁ। ଚାଲିଲା?
ନା ଭାଇ।
ଚାଲିଲାନି। ତ ଆର ମିନିଂ କଣ ହେଲା? ଏନୋଡ କ୍ୟାଥୋଡ ଏବେ ଆମର ଯାହା ଆଗ ଲେଖିଥିଲେ ସେଇଟା ହିଁ ଠିକ ଥିଲା। ଓକେ।
ହଁ।
ତ ଏବେ ମୁଁ ଏଠି ଲେଖିଦେଲି ଲୋ, ଏଠି ଲେଖିଦେଲି ହାଇ। ତ ଏବେ ଦେଖ, ଏଇଟା ହଉଛି ଆମର ନର୍ମାଲ ଜିନିଷ। ଏବେ ଦେଖ, ମୋର ଆ ମିନିଂ କଣ ହେଲା, ଟିକେ ମୁଁ ଏଟାକୁ କ୍ଲିୟର କରିବା ପାଇଁ ଏଠି ଆଣୁଛି। ଦେଖ, ଏଟା ଟିକେ ଏପଟ ସେପଟ ହେଇଛି। ହଁ। ହେଲା, ତ ଦେଖ ଏବେ କଣ ହଉଛି, ମୁଁ ଏ ମନରେ ଦିଟା ହାଇ ଦେବି, ତାହେଲେ ଏଇଟା ଜଳିବ କି ନାହିଁ ମତେ କହିଲ? ଏଇଟା ଦିଟା ହାଇ ଦେଲେ ଜଳିବ ନା ଜଳିବନି?
ଜଳିବା କଥା ତ ନୁହଁ।
କଥା ନୁହଁ, କଣ ପାଇଁ? ପୋଟେନ୍ସିଆଲ ଡିଫରେନ୍ସ କିଛି ନାହିଁ। ଦିଟା ଯାକ ତମେ 5 ଭୋଲ୍ଟ ଦଉଛ, ଠିକ ନା?
ଆଜ୍ଞା, ହଁ।
ତ ଦେଖିବା ଜଳୁଛି କି ନାହିଁ। ଯଦି ଜଳୁଛି ହେଲେ ଭୂତ ବସେ ଭାଇ, ମୁଁ ଜାଣିନି। ଦେଖ ଜଳୁଛି କି ନାହିଁ ଚେକ୍ କର। ଜଳୁଛି କି ରେ?
ନା ଭାଇ, ଜଳିଲାନି।
ଜଳିଲା ନା?
ହଁ।
ହେଲା, ତ ଏଇ ଜିନିଷ ତମେ 2000 ଲଗେଇ ପାରିବ, କିନ୍ତୁ ତମର ପୋଟେନ୍ସିଆଲ ଡିଫରେନ୍ସ ରହିବାର ଅଛି। ଫାର୍ଷ୍ଟ କଥା, ତମେ କେବେ ହେଲେ ମାନେ ହିଟ୍ ଆଣ୍ଡ ଟ୍ରାଏଲ କରିବାକୁ ଦେଖିବ ଏନୋଡ କ୍ୟାଥୋଡ ତମର ଠିକ ଅଛି କି ନାହିଁ। ତାପରେ ଏନୋଡ କ୍ୟାଥୋଡ ଠିକ ହେଲା ପରେ ଯାଇକିରି ତମେ ଏଇଟା ଜାଣିପାରିବ ଯେ ଏବେ ମୁଁ ସେଇଟା ତମକୁ ନେଇକି ଗ୍ରାଉଣ୍ଡରେ ଲଗେଇଥିଲି, ଏବେ ତମେ ଦିଟା ପିନରେ ବି ଲଗେଇ ପାରିବ। ବୁଝିପାରିଲ?
ଆଜ୍ଞା ଭାଇ, ବୁଝିଲି।
ଯିଏ ଏଇଟା କ୍ୱେଶ୍ଚିନ୍ ପଚାରୁଥିଲା, ବହୁତ ବ୍ରିଲିଆଣ୍ଟ କ୍ୱେଶ୍ଚିନ୍। ତ ତାର ଆନ୍ସର ଏଇଟା, ଠିକ ଅଛି ନା? ତମେ ଯେତେବେଳେ ଦେଖୁଛ ଏଇଟା କରୁଛ, ହାଇ ଲୋଟା ଚେକ୍ କରିବ।
ଆଜ୍ଞା ଭାଇ।
ସେତେବେଳେ ମୁଁ କଣ କଲିନି, କଣ ନା ଗୋଟେକୁ କହିଲା ବେଳକୁ ଯଦି ପିଲା ଟିକେ ମାନେ ଯିଏ ଜାଣିନଥିବେ ନା, ଦେଖ, ଯିଏ ଷ୍ଟାର୍ଟିଂ କରୁଛି ତା ପାଇଁ ଟିକେ କଷ୍ଟ ଏଇଟା, ମୁଁ ବି ମାନୁଛି, କଣ ନା ମୋ ବେଳକୁ ବି କଷ୍ଟ ହେଇଥିଲା। ଆଉ ଯିଏ ଜାଣିଛି ତାକୁ ବଢିଆ ଏକ୍ସପ୍ଲେନ କରିବା ମଜା ଲାଗିବ। ତ ସେଥିପାଇଁ ସେମାନଙ୍କୁ ମୁଁ ଜଷ୍ଟ ବୁଝେଇବା ପାଇଁ ଗୋଟେ ପିନରେ ଗ୍ରାଉଣ୍ଡ କରିଦେଇଥିଲି, ଆଉ ଗୋଟେ ଖାଲି 5 ଭୋଲ୍ଟ କରି ଦେଖଉଥିଲି। କ୍ଲିୟର ହେଲା? ତମେ ଏମିତି ବି କରିପାରିବ। ଓକେ। ଆଚ୍ଛା, ଯିଏ ପଚାରିଥିଲେ କ୍ୱେଶ୍ଚିନ୍, ମୁଁ ତାଙ୍କ ନାଁ ଟିକେ ଜାଣିଚାହୁଁଛି। ଋଷିକେଶ କି?
ଆଜ୍ଞା ଭାଇ।
Okay, very good, keep it up. ହେଲା, ଏମିତି ହିଁ କର। ଠିକ ଅଛି। ଆଉ ଯାହା ଆସାଇନମେଣ୍ଟ ଅଛି ମନେ ଅଛି ତ କେମିତି କରିବାର ଅଛି?
ହଁ ଭାଇ, ମନେ ଅଛି।
ହେଲା, ଏଣ୍ଡ ଟା କର, ତାପରେ ମୁଁ କାଲି ଦରକାର ପଡ଼ିଲେ ସେସନ ନେବି, ନହେଲେ ଲେସନ ନେବି, ଆଉ ତାପରେ ଆଉ ଗୋଟେ ଆସାଇନମେଣ୍ଟ ଦେବି। ଆଉ କରିପାରିବେ ତ ସବୁ? କନଫିଡେଣ୍ଟ ଅଛ?
ହଁ ଭାଇ, ହେଇଯିବ।
ହେଲା।
ଆଜ୍ଞା ଭାଇ।
ଆଉ ଋଷିକେଶ, ତମର ମୋବାଇଲ ନା ଲାପଟପ୍?
ଭାଇ, ବହୁତ ଅଛି, ଲାପଟପ୍ ମଧ୍ୟ ଅଛି।
ବାସ୍, ଠିକ ଅଛି। ଓକେ, ଡନ୍। ହେଲେ ଯିବା ଏବେ ସେସନ ଏଣ୍ଡ କରିବା।
ହଁ ଭାଇ, thank you ଭାଇ।
ଠିକ ଅଛି, thank you. Good night ପିଲେ।
ଗୁଡ୍ ନାଇଟ୍ ଭାଇ।
Good night, good night.
Good night ଭାଇ।
Aditya, class କରୁଛ ନା ନାଇଁ ତମେ? ଆଦିତ୍ୟ?
କ୍ଲାସ୍ କରୁନ ନାଇଁ? ହଉ, ଠିକ ଅଛି। ହଁ ବିଷ୍ଣୁ, ଆରେ କିଏ କ୍ଲାସ୍ କରୁନ ତମେ? ହଉ, ସେସନ ଏଣ୍ଡ କରୁଛି।